ପ୍ରଣାମ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ 16 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 20ରୁ 27। ରମା ସାହୁ ମାତାଜୀ ଅନୁବାଦ ଦେଖିବେ। ପିତୁଃ କାୟେନ ସନ୍ଧ୍ୟାୟ ଶିରଃ ଆଦାୟ ବର୍ହିଷି ସର୍ବଦେବମୟଂ ଦେବାତ୍ମା ନମୟଜନ୍ମଖୈः ଦଦौ ପ୍ରାଚୀଂ ଦିଶଂ ହୋତ୍ର ବ୍ରହ୍ମଣେ ଦକ୍ଷିଣାଦିଶम् ଅଧର୍वो वै ପ୍ରଚିତିଂ वै ଉଦ୍ଗାତ୍ରେଂ ଉତ୍ତରାଦିଶम् ଅନ୍ୟଭ୍ୟଃ ବାନ୍ତଦଶିହ କଶ୍ୟପାୟ ଚ ମଧ୍ୟତଃ ଆର୍ଯ୍ୟବର୍ତ୍ତମୁପାଦୃଷ୍ଟେ ସଦସ୍ୟେଭ୍ୟସ୍ତତଃ ପରं ତତଃ ସ୍ନାନ ବିଧୁଧା ଶେଷକ୍ଳିବିଷାः ସରସ୍ୱତ୍ୟାं ବ୍ରହ୍ମନଦ୍ୟାं ରେଜେ ବ୍ୟଘ୍ର ଇବାଂଶୁମାନ୍। स्वदेहं जमदग्निस्तु लब्धा संज्ञानमलक्षणं ऋषीणां मण्डलेषु अभूत् सप्तम रामपूजितः। जमदग्न्यो अपि भगवान् रामः कमललोचनः आगामिन्यन्तरे राजन् तर्षिष्यति वै बृहत्। यशो अस्ते अद्यापि महेन्द्रादौ न्यस्तदण्डप्रसान्धिः उपगीयमानचरिताः सिद्धगन्धर्वचारणैः। एवं भृगुषु विश्वात्मा भगवान् हरिरीश्वरः अवतीर्य परं भारं सुबहोऽन्नं बहुशो नृपान्। ଅନୁବାଦ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ। ଏହିପରି ବିଳାପ କରି କରି ସେ ଭାଇମାନଙ୍କ ପିତାଙ୍କ ମୃତ୍ୟୁ ଶରୀର ସମର୍ପି ଦେଲେ ଏବଂ ହାତରେ ଫାରସାଟି ଧରି କ୍ଷତ୍ରିୟମାନଙ୍କୁ ସଂହାର କରିବା ନିମନ୍ତେ ପ୍ରତିଜ୍ଞା କଲେ।
ମାତାଜୀ, ଶ୍ଲୋକ 20ରୁ ପଢନ୍ତୁ, 20ରୁ 27।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବାୟ। ପରଶୁରାମ ନିଜ ପିତାଙ୍କ ମସ୍ତକଟିକୁ ନେଇ ତାଙ୍କ ଗଣ୍ଡିରେ ଯୋଡ଼ିଦେଲେ ଏବଂ ଯଜ୍ଞ ଦ୍ୱାରା ସର୍ବବେଦମୟ ଆତ୍ମା ସ୍ୱରୂପ ଭଗବାନଙ୍କୁ ଆରାଧନା କଲେ। ଯଜ୍ଞମାନଙ୍କରେ ସେ ପୂର୍ବ ଦିଗର ଭୂମି ହାତକୁ, ଦକ୍ଷିଣ ଦିଗର ଭୂମି ବ୍ରହ୍ମାକୁ ଓ ପଶ୍ଚିମ ଦିଗର ଭୂମି ଅଧ୍ୱର୍ଯ୍ୟଙ୍କୁ ଓ ଉତ୍ତର ଦିଗ ଭୂମି ସାମଗାନ କରୁଥିବା ଗୀତାଙ୍କୁ ଦେଇଦେଲେ। ସେହିପରି ଅଗ୍ନିକୋଣ ଆଦି ଦିଗ ଗୁଡ଼ିକର ଭୂମି ଋତୁଜମାନଙ୍କୁ, ମଧ୍ୟ ଭାଗ ଭୂମି ଓ କଶ୍ୟପଙ୍କୁ, ଆର୍ଯ୍ୟବ୍ରତ ଉପଦ୍ରଷ୍ଟାଙ୍କୁ ତଥା ଅନ୍ୟ ଅନ୍ୟ ଦିଗର ଭୂମି ଅନ୍ୟ ଉଦ୍ଦେଶ୍ୟମାନଙ୍କୁ ସଦସ୍ୟମାନଙ୍କୁ ପ୍ରଦାନ କଲେ। ତାପରେ ବ୍ରହ୍ମନଦୀ ସରସ୍ୱତୀରେ ଯଜ୍ଞାନ୍ତ ସ୍ନାନ କରିବା ପରେ ସେ ସମସ୍ତ ପାପରୁ ମୁକ୍ତି ହୋଇ ମେଘଶୂନ୍ୟ ଆକାଶ ସୂର୍ଯ୍ୟଙ୍କ ପରି ଶୋଭାୟନ ହେଲେ, ଶୋଭାମାନୟ ହେଲେ ଓ ମହର୍ଷି ଜମଦଗ୍ନି ସ୍ଥିତି ରୂପୀ ଓ ସଂକଳ୍ପମୟ ଦେହ ପାଇଗଲେ ଓ ପରଶୁରାମଙ୍କର ଦ୍ୱାରା ସମ୍ମାନିତ ହୋଇ ସେ ସପ୍ତ ଋଷି ମଣ୍ଡଳରେ ସମସ୍ତ ଋଷି ରୂପେ ଶୋଭା ପାଇଲେ। ହେ ପରୀକ୍ଷିତ, ଜମଦଗ୍ନି ନନ୍ଦ କମଳଲୋଚନ ଭଗବାନ ପରଶୁରାମ ଆଗାମୀ ମନ୍ୱନ୍ତରରେ ସପ୍ତ ଋଷି ମଣ୍ଡଳରେ ରହି ଦେବଗାନ ବିସ୍ତାର କରିବେ। ସେ ବର୍ତ୍ତମାନ କାହାକୁ କୌଣସି ପ୍ରକାର ଦଣ୍ଡ ନ ଦେଇ ଶାନ୍ତ ଚିତ୍ତରେ ମହେନ୍ଦ୍ର ପର୍ବତରେ ନିବାସ କରୁଛନ୍ତି। ସେଠାରେ ସିଦ୍ଧିମାନେ ଓ ତଥା ଗନ୍ଧର୍ବ ଚାରଣମାନେ ମଧୁର ସ୍ୱରରେ ତାଙ୍କର ଚରିତ ଗାନ କରୁଛନ୍ତି। ସର୍ବଶକ୍ତିମାନ ବିଶ୍ୱାତ୍ମା ଭଗବାନ ଶ୍ରୀହରି ଏହିପରି ଭାବରେ ଶ୍ରୀ ଶ୍ରୀ ଭୃଗୁ ବଂଶରେ ଅବତାର ଗ୍ରହଣ କରି ପୃଥିବୀର ଭାରା ସ୍ୱରୂପ ହୋଇଯାଇଥିବାରୁ ରାଜାମାନଙ୍କୁ ବହୁବାର ବଧ କରିଥିଲେ।
ଧନ୍ୟବାଦ ମାତାଜୀ।
ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ପରଶୁରାମ ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଥିଲେ, ପ୍ରଥମେ ତାଙ୍କର ପିତାଙ୍କର ତାଙ୍କର ଶିରକୁ ନେଇକି ଚାଲି ଯାଇଥିଲେ ଯେଉଁ ସହସ୍ରବାହୁ ଅର୍ଜୁନଙ୍କର ପୁତ୍ରମାନେ। ଶ୍ରୀ ଭଗବାନ ଯାଇ ତାଙ୍କୁ ତାଙ୍କଠୁ ଆଣି ତାଙ୍କୁ ବଦ୍ଧ କଲେ ଏବଂ ତାଙ୍କ ଶିରକୁ ଆଣି ତାଙ୍କର ଶରୀର ସହିତ ଯୋଡ଼ି ତାକୁ ପୁଣି ଯେଉଁ କ୍ରିୟା କର୍ମ ଆଦି କରିଥିଲେ ଏବଂ ଯଜ୍ଞ ମଧ୍ୟ କରିଥିଲେ। ଆଉ ତାପରେ ସେ ଯେତେବେଳେ ଯଜ୍ଞ କଲେ, ଭଗବାନ ସବୁ ଦିଶାକୁ ମଧ୍ୟ ସେ ଜିତିକି ଆସିଥିଲେ। କାରଣ 21 ଥର ଯେତେବେଳେ କ୍ଷତ୍ରିୟକୁ ସେ ଶୂନ୍ୟ କରିଦେଲେ, ତେଣୁ ସବୁ ଭୂମି ନ୍ୟାୟ ଉପରେ ଶ୍ରୀ ଭଗବାନ ପରଶୁରାମଙ୍କର ହେଇଯାଇଥିଲା। ତେଣୁ ସେ ଦାନ କରିଥିଲେ। ଏବଂ ସେ ଦାନ କେମିତି କରିଥିଲେ ନା, ସିଏ ମାନେ କୁହାଯାଇଛି କି ହୋତ୍ରେ ପ୍ରାଚୀନ ଦିଶମ, ପୂର୍ବ ଦିଶା, ପୂର୍ବ ଦିଗରେ ଯେତେ ଭୂମି ଥିଲା, ଯେଉଁ ଜାଗାରେ ଯଜ୍ଞ ହେଉଥିଲା ସେ ଜାଗାକୁ ଛାଡ଼ି ଯେ ପୂର୍ବ ଦିଗର ସବୁ ଜମିକୁ ବା ଭୂମିକୁ ସେ କ'ଣ କରିଥିଲେ ନା ହୋତାମାନଙ୍କୁ ଦେଇ ଦେଇଥିଲେ। ହୋତା ହେଲା ଯେଉଁମାନେ ଯଜ୍ଞରେ ଆହୁତି ପ୍ରଦାନ କରିଥାନ୍ତି। ତାପରେ ସେ ଦକ୍ଷିଣ ଦିଗକୁ ବ୍ରହ୍ମାକୁ ଦେଇ ଦେଇଥିଲେ। ବ୍ରହ୍ମା ହେଲେ ଯେଉଁମାନେ ଯଜ୍ଞରେ ଭୁଲ ନିରୀକ୍ଷଣ କରିଥାନ୍ତି, କେଉଁଟା ଠିକ୍ ବା କେଉଁଟା ଭୁଲ। ତାପରେ ସେ ପଶ୍ଚିମ ଦିଗକୁ ଅଧ୍ୱର୍ଯ୍ୟୁଙ୍କୁ ଦେଇ ଦେଇଥିଲେ। ଅଧ୍ୱର୍ଯ୍ୟୁ ହେଲା ଯେଉଁମାନେ ମଣ୍ଡପ ଆଦି ତିଆରି କରନ୍ତି, ଯଜ୍ଞର ସବୁ କାର୍ଯ୍ୟ, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସିଏ ପଶ୍ଚିମ ଦିଶା ଦେଇଦେଲେ ଏବଂ ଉତ୍ତର ଦିଶା ଉଦ୍ଗାତାକୁ ଦେଇଦେଲେ। ଉଦ୍ଗାତା ହେଲେ ଯେଉଁମାନେ ଯଜ୍ଞ କର୍ମରେ ବିଷ୍ଣୁ ସହସ୍ର ନାମ ବା ସାମ ବେଦ ଆଦି ଗାନ କରିଥାନ୍ତି। ତାପରେ ସେ କହୁଛନ୍ତି ଅନ୍ୟଭ୍ୟ ଅବାନ୍ତରେ ଦେଶ ଉପଦ୍ରଷ୍ଟୁ କଶ୍ୟପାୟ ଚ ମଧ୍ୟତଃ। ସେ କ'ଣ କଲେ ନା ଅଗ୍ନିକୋଣ ଆଦି। ତ ସେ କହୁଛନ୍ତି ମାନେ ଅଗ୍ନିକୋଣ ଆଦି, ଅଗ୍ନିକୋଣ ଆଦି ମାନେ ଅଗ୍ନି ବାୟୁ ଆଉ ଈଶାନ ନୈଋତ୍ୟ ଆମର ଯେଉଁ ମାନେ ଉଲ୍ଟା ହେଇକି ଥାଆନ୍ତି। ଆଉ ଯେଉଁ ଅଗ୍ନିକୋଣ ସିଏ ଆମର ଦକ୍ଷିଣ ଆଉ ପୂର୍ବରେ ଥାଆନ୍ତି, ତା ଉପରକୁ ଯେ ଉତ୍ତର ଆଉ ପଶ୍ଚିମରେ ସିଏ ରହିଯାଆନ୍ତି ଆମର ବାୟୁକୋଣ। ଆଉ ଏଭଳି ଆମର ଏଠି ଈଶାନ ମାନେ ତାର ଉଲ୍ଟାରେ ରହିଥାନ୍ତି ନିରୃତି। ସେ କହୁଛନ୍ତି ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ସେ କ'ଣ କରିଥିଲେ ନା ଋତ୍ୱିଜମାନଙ୍କୁ ଦାନ କରିଦେଇଥିଲେ। ଆଉ କଶ୍ୟପଙ୍କୁ ସେ ମଝି ଭୂମିଟା ଦାନ କରିଦେଇଥିଲେ। ଏବଂ ଏଭଳି ଭାବରେ ଯଜ୍ଞ ଅନ୍ତରେ ସ୍ନାନ କରି ସମସ୍ତଙ୍କୁ ସବୁକିଛି ଦାନ କରି ସିଏ ନିଷ୍ପାପ ହେଇଯାଇଥିଲେ। ବିଧି ଥିଲା ଏବଂ ଏଭଳି ବିଧିରେ ମାନେ ରାଜାମାନେ ସବୁ ଯଜ୍ଞ କର୍ମ ଆଦି କରିଥାନ୍ତି। ଏବଂ ତାପରେ ଭଗବାନ କ'ଣ କଲେ? କାରଣ ଏଥିରେ ଯେଉଁ ଭଗବାନଙ୍କ ଅବତାର ଲଘୁ ଭାଗବତ ଅମୃତରେ ଶ୍ରୀ ଗୋସ୍ୱାମୀଙ୍କ ମତରେ ମାନେ ଶ୍ରୀ ଯେଉଁ ପରଶୁରାମ ଅବତାରଙ୍କର ଭଗବାନଙ୍କ ରୂପ ଗୌରବର୍ଣ୍ଣ ଥିଲା ଏବଂ ସେ ବୈବସ୍ୱତ ମନ୍ୱନ୍ତରର 22ତମ ଚତୁର୍ଯୁଗରେ, କେହି କେହି ମତ ଦିଅନ୍ତି କି 17 ଚତୁର୍ଯୁଗରେ ସେ ଆସିଥିଲେ ତ୍ରେତା ଯୁଗରେ। କାରଣ ଏଠି ମାନେ ଭଗବାନ ଶ୍ରୀରାମ ତ ଆମର ଆସିଥିଲେ 24ତମ ଚତୁର୍ଯୁଗରେ। ଭଗବାନ ଶ୍ରୀରାମଙ୍କର ପୂର୍ବରୁ ସେ ଆସିଥିଲେ, ଆଉ ପୂର୍ବରୁ ଆସିଥିଲେ ସେ ମଧ୍ୟ ତ୍ରେତା ଯୁଗ ଥିଲା। ଏବଂ ପୁରୁରୂପା ଆମର ଯେଉଁ ଚନ୍ଦ୍ରବଂଶରେ ସେ 18 ପିଢ଼ିର ରାଜା ରେ ପୁରୁରୂପାଙ୍କ ଠାରୁ ଯଦି ଆମେ ଗଣିବା, 18 ପିଢ଼ିରେ ଚନ୍ଦ୍ରବଂଶରେ ଜଣେ ରାଜା ଆସିଥିଲେ ଯାହାଙ୍କ ନାଁ ଥିଲା ରୋମପାଦ। ରୋମପାଦଙ୍କର କନ୍ୟା ଥିଲେ ଶାନ୍ତା, ଯିଏକି ବାସ୍ତବରେ ଦଶରଥଙ୍କର କନ୍ୟା ଥିଲେ। ମହାରାଜ ଦଶରଥଙ୍କର ଯେଉଁ ତାପରେ ସେ କନ୍ୟାକୁ ରୋମପାଦ ଝିଅ କରିକି ନେଇ ଆସିଥିଲେ ଏବଂ ସିଏ ଋଷିଶୃଙ୍ଗଙ୍କୁ ବିବାହ କରାଇଥିଲେ। ତାର ଅର୍ଥ ହେଲା ପୁରୁରୁବାଙ୍କର 18 ପିଢ଼ିରେ ରାଜା ଦଶରଥ ମଧ୍ୟ ଥିଲେ, ପୁରୁରୁବାଙ୍କର 18 ପିଢ଼ିରେ ମହାରାଜ ରୋମପାଦ ମଧ୍ୟ ଥିଲେ। ତାର ଅର୍ଥ ଭଗବାନ ସେଇ ପିଢ଼ିରେ 13 ପିଢ଼ିରେ ଶ୍ରୀ ପରଶୁରାମ ଆସିଥିଲେ। ଏକଥା ଆମର ଚନ୍ଦ୍ରବଂଶରେ କାଲି ଆମେ ପାଠ କରୁଥିଲେ। 13 ପିଢ଼ିରେ ଯଦି ପୁରୁରୁବାଙ୍କ ପରେ 13 ପିଢ଼ିରେ ପରଶୁରାମ ଭଗବାନ ଆସିଥିଲେ, ମାତ୍ର ପୁରୁରୁବାଙ୍କର 18 ପିଢ଼ିରେ ଦଶରଥ ଆଉ ଆମର ରୋମପାଦ ଆବିର୍ଭାବ ହେଇଯାଇଥିଲେ। ସେତେବେଳେ ବହୁତ କମ୍ ରାଜାରେ ବି ବହୁତ ଯୁଗ ଚାଲିଥିଲା ଏବଂ ସେ ଅନୁସାରେ ଏକୁ ମାନେ ଅନୁମାନ କରାଯାଇଛି କି ଭଗବାନଙ୍କ ପୂର୍ବରୁ ତ ଆସିଥିଲେ, କିନ୍ତୁ ସିଏ କେହି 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 ମତ ଦିଅନ୍ତି ପୁରାଣରେ କି ସେ 22 ଚତୁର୍ଯୁଗରେ, କେହି କେହି ମତ ଦିଅନ୍ତି 17ତମ ଚତୁର୍ଯୁଗରେ ଆସିଥିଲେ। ଏଭଳି ଭାବରେ ଶ୍ରୀ ଭଗବାନଙ୍କର ତାପରେ କୁହାଯାଇଛି କି ଭଗବାନ ମାନେ ହେ ରାଜନ, ଯମଦଗ୍ନ କମଲ ଲୋଚନ ଭଗବାନ ଆଗାମୀ ମନ୍ୱନ୍ତରେ ବାଇ ବୃହତ୍ ବର୍ତ୍ତଇଷ୍ୟତି। ଆଉ ହଁ, ତା ଉପରେ 24 ଶ୍ଲୋକରେ କହିଛନ୍ତି ମହର୍ଷି ଯମଦଗ୍ନି ସେ କ'ଣ କଲେ, ପରଶୁରାମଙ୍କ ଦ୍ୱାରା ପୂଜିତ ହୋଇ ସେ ସିଧା ସପ୍ତର୍ଷିମାନଙ୍କ ମଧ୍ୟରେ ଜଣେ ଋଷି ହେଲେ। ଏହି ମନ୍ୱନ୍ତରରେ ଯମଦଗ୍ନି ମଧ୍ୟ ରହିଛନ୍ତି। ଆଉ ସେ କହୁଛନ୍ତି ପରଶୁରାମ ଭଗବାନ ବି ଆଗାମୀ ମନ୍ୱନ୍ତରରେ ସେ ସପ୍ତଋଷି ହେବେ ଏବଂ ବେଦର ବିସ୍ତାର କରାଇବେ। ଆଉ ଶ୍ରୀ ପରଶୁରାମ ଅଦ୍ୟପି ମହେନ୍ଦ୍ରାଦୌ ନ୍ୟସ୍ତଦଣ୍ଡ, ଏବେ ବି ଭଗବାନ ପରଶୁରାମ ମହେନ୍ଦ୍ର ପର୍ବତରେ ସିଏ ନିବାସ କରନ୍ତି, କିନ୍ତୁ ସେ ଆଜି କାହାକୁ ଦଣ୍ଡ ଦେଉନାହାନ୍ତି। କାରଣ ଇଏ ଯେଉଁ ଶ୍ଲୋକ, ଯେତେବେଳେ ପରଶୁରାମଜୀ ସବୁ ଯଜ୍ଞ ଆଦି କରିଥିଲେ ଏବଂ ତାପରେ ସେ ମହେନ୍ଦ୍ରରେ ଶାନ୍ତ ହେଇକି ବସିଛନ୍ତି, ଏ ଦୁଇ ଶ୍ଲୋକ ଭିତରେ ମାନେ ନିଶ୍ଚିତ ରୂପେ ସିଏ ଶ୍ରୀ ଭଗବାନ ପରଶୁରାମ ଶ୍ରୀ ଭଗବାନ ଶ୍ରୀରାମଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା ବା ଶ୍ରୀ ଲକ୍ଷ୍ମଣଙ୍କ ସହିତ ସାକ୍ଷାତକାର ହେଇଥିଲା ଏବଂ ଏଭଳି ଭାବରେ ପୁଣି ଆଗାମୀ ଲୀଳା ହେଇଥିଲା। ଏବଂ ଏହିଭଳି ଭାବରେ ଭୃଗୁବଂଶର ସମସ୍ତ ମାନେ ଯେଉଁ ଭଗବାନ କିଭଳି ଭାବରେ ଅବତାର ଗ୍ରହଣ କରି ପୃଥିବୀର ଭାରକୁ ହରଣ କରିଥିଲେ, ଏ ଜାଗାରେ ଭାର ଥିଲେ ମାନେ ନା ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଭାର ଏବାହା ନୃପା ନୀତି, ମାନେ ସେ କହୁଛନ୍ତି ଏଇ ଜାଗାରେ ଭାର ଥିଲେ ରାଜାମାନେ, ଯେଉଁ ରାଜାଗଣ ପୃଥିବୀର ଭାର ସ୍ୱରୂପ ଥିଲେ, ଭୃଗୁବଂଶରେ ଶ୍ରୀ ଭଗବାନ ଆବିର୍ଭାବ ହୋଇ ସେ ଭାରକୁ ଲାଘବ କରିଥିଲେ। ଏଇଟା ହେଲା ଆମ ଶ୍ଲୋକ 27 ପର୍ଯ୍ୟନ୍ତ। ଆମର 28ରୁ 37 ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ।
ପ୍ରଣାମ।
ପ୍ରଣାମ ମାତାଜୀ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଓଁ ନମୋ ବାସୁଦେବାୟ। ମହାତେଜः ପାବକ ତପସ୍ୟା କ୍ଷେତ୍ରମୂତସୃଜ୍ୟ यो लेभे ବ୍ରହ୍ମବର୍ଚସम्। ବିଶ୍ୱାମିତ୍ରସ୍ୟ ଚୈବ ପୁତ୍ରା ଏକ ଶतं ନୃପ ମଧ୍ୟମସ୍ତୁ ମଧୁଛନ୍ଦା ମଧୁଛନ୍ଦସ ଏବ ପୁତ୍ରं कृत्वा କେଶେପ ଦେବରାତं च ଭାର୍ଗବम् ଆଦିଗतं ସୁତାନାହ ଜ୍ୟେଷ୍ଠ ଏଷ ପ୍ରକଳ୍ପ୍ୟତାम्। यो वै ହରିଶ୍ଚନ୍ଦ୍ରମୁଖେ ବିକ୍ରୀତः ପୁରୁଷः ପଶୁः स्तुत्वा ଦେବାन् ପ୍ରଦେଶେ ମୁମୁଚେ ପାଶବନ୍ଧନାत्। ଯୋରାତ ଦେବ ସୁତାପସः ଦେବରାତ ଇତି ଖ୍ୟାତः ଶୁନଶେପ ସ ଭାର୍ଗବः। हे ମଧୁଛନ୍ଦସୋ ଜ୍ୟେଷ୍ଠା କୁଶଳं ମେ ତତ୍ ଅସପତତାନ ମୁନିः କ୍ରୁଦ୍ଧୋ ମ୍ଲେଚ୍ଛା ଭବତ ଦୁର୍ଜନः। ସୋବାଚ ମଧୁଛନ୍ଦା ସାର୍ଥं ପଞ୍ଚାଶପାତକः ଜନ୍ମ ଭବାନ୍ ସଂଜାନୀତେ ତସ୍ମିନ୍ ତିଷ୍ଠାମହେ ବୟम्। ଜ୍ୟେଷ୍ଠं ମନ୍ତ୍ର ସଂଚକ୍ରୁ ସ୍ୱାं च ବୟं ସ୍ମହି ବିଶ୍ୱାମିତ୍ରः ସୁତାନः ବାରବନ୍ତ ଭବିଷ୍ୟତ। ବିମାନମେନୁଭନ୍तो ବିରମନ୍ତମକର୍ତ୍ତମାम् ଏସଂ ବା କୁଶିନୋ ବୀରୋ ଦେବରାତସ୍ତମନ୍ୱିତ। ଅନ୍ୟେ ଚାଷ୍ଟକହାରିତः
ପ୍ରସୁମଦାୟଦୟଃ। एवं କୌଶିକଗୋତ୍ରଂ ତୁ ବିଶ୍ୱାମିତ୍ରେ ପୃଥକ୍ ବିଧଂ ପ୍ରବରାନ୍ତରମାପନ୍ନଂ ତദ്ധି ଚୈବଂ ପ୍ରକଳ୍ପିତଂ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଅଧ୍ୟାୟ। ଅନୁବାଦ। ମହାରାଜ ଗାଧିଙ୍କର ପୁତ୍ର ବିଶ୍ୱାମିତ୍ର ଥିଲେ ପ୍ରଜ୍ୱଳିତ ଅଗ୍ନି ପରି ପରମ ତପସ୍ୱୀ ତେଜସ୍ୱୀ। ସେ ଆପଣା ତପ ବଳରେ କ୍ଷତ୍ରିୟତ୍ୱ ତ୍ୟାଗ କରି ବ୍ରହ୍ମତେଜ ଲାଭ କରିଥିଲେ। ବିଶ୍ୱାମିତ୍ରଙ୍କର 100 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ମଝିଆ ପୁତ୍ରର ନାମ ଥିଲା ମଧୁଛନ୍ଦା। ତେଣୁ ତାଙ୍କର ସବୁ ପୁତ୍ର ମଧୁଛନ୍ଦା ନାମରେ ବିଖ୍ୟାତ ହେଲେ। ଭୃଗୁବଂଶୀ ଅଜିଗର୍ତ୍ତଙ୍କ ପୁତ୍ର ତଥା ନିଜର ଭଣଜା ଶୁନଶେପଙ୍କୁ ବିଶ୍ୱାମିତ୍ର ପୁତ୍ର ରୂପେ ଗ୍ରହଣ କରି ନିଜର 100 ପୁତ୍ରଙ୍କୁ କହିଲେ, ତୁମେ ସମସ୍ତେ ଏହାଙ୍କୁ ବଡ଼ ଭାଇ ବୋଲି ମାନ। ଶୁନଶେପଙ୍କ ଅନ୍ୟ ଏକ ନାମ ଥିଲା ଦେବରାତ। ଏହି ଶୁନଶେପ ଥିଲେ ସେହି ବାଳକ ଯାହାଙ୍କୁ ରାଜା ହରିଶ୍ଚନ୍ଦ୍ରଙ୍କ ଯଜ୍ଞରେ ଯଜ୍ଞ ପଶୁ କରିବା ନିମନ୍ତେ ତାଙ୍କ ପିତା ମାତାଙ୍କ ଠାରୁ କ୍ରୟ କରି ନିଆଯାଇଥିଲା। କିନ୍ତୁ ପ୍ରଜାପତି ବରୁଣ ଆଦି ଦେବତାମାନଙ୍କୁ ସ୍ତୁତି କରି ବିଶ୍ୱାମିତ୍ର ତାଙ୍କୁ ପାଶବନ୍ଧନରୁ ମୁକୁଳାଇ ଦେଇଥିଲେ। ଦେବତାମାନଙ୍କ ଯଜ୍ଞରେ ଶୁନଶେପଙ୍କୁ ଦେବତାମାନେ ବିଶ୍ୱାମିତ୍ରଙ୍କୁ ପ୍ରଦାନ କରିଥିଲେ। ତେଣୁ ଦୈବରାତଃ ବ୍ୟୁତ୍ପତ୍ତି ଅନୁସାରେ ସେହି ତପସ୍ୱୀ ବାଳକ ଗାଧି ବଂଶରେ ଦେବରାତ ନାମରେ ବିଖ୍ୟାତ ହେଲେ। ବିଶ୍ୱାମିତ୍ରଙ୍କ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ମଧୁଛନ୍ଦାଙ୍କ ଠାରୁ ବଡ଼ ଥିଲେ, ସେମାନେ ଶୁନଶେପଙ୍କୁ ବଡ଼ ଭାଇ ବୋଲି ମାନିବାକୁ ରାଜି ହେଲେ ନାହିଁ। କିନ୍ତୁ ବିଶ୍ୱାମିତ୍ର କ୍ରୁଦ୍ଧ ହୋଇ ସେମାନଙ୍କୁ ଶାପ ଦେଇଦେଲେ, ରେ ଦୁଷ୍ଟ, ତୁମେମାନେ ମ୍ଳେଚ୍ଛ ହୋଇଯାଅ। ଏପରି ଭାବରେ ଅପର 49 ଭାଇ ମ୍ଳେଚ୍ଛ ହୋଇଯିବାରୁ ବିଶ୍ୱାମିତ୍ରଙ୍କର ମଧ୍ୟମ ପୁତ୍ର ମଧୁଛନ୍ଦା ତାଙ୍କ ତଳ ଭାଇଙ୍କ ସହିତ ମିଶି ପିତାଙ୍କୁ କହିଲେ, ପିତା, ଆପଣ ଆମମାନଙ୍କୁ ଯେଉଁ ଆଜ୍ଞା ଦେବେ ଆମେ ତାହା ପାଳନ କରିବୁ। ଏପରି କହି ମଧୁଛନ୍ଦା ଶୁନଶେପଙ୍କୁ ବଡ଼ ଭାଇ ବୋଲି ସ୍ୱୀକାର କଲେ ଓ ତାଙ୍କୁ କହିଲେ, ଆମେ ସମସ୍ତେ ତୁମର ଅନୁଗାମୀ ସାନ ଭାଇ। ଏହା ଫଳରେ ବିଶ୍ୱାମିତ୍ର ଆପଣା ଆଜ୍ଞାକାରୀ ପୁତ୍ରମାନଙ୍କୁ କହିଲେ, ତୁମେମାନେ ମୋର ଆଜ୍ଞା ପାଳନ କରି ମୋର ସମ୍ମାନ ରକ୍ଷା କଲ, ତେଣୁ ତୁମମାନଙ୍କ ପରି ପୁତ୍ର ପାଇ ମୁଁ ଧନ୍ୟ ହୋଇଗଲି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେଉଛି, ତୁମ୍ଭେମାନେ ମଧ୍ୟ ସୁପୁତ୍ର ଲାଭ କରିବ। ପ୍ରିୟ ପୁତ୍ରଗଣ, ଏଇ ଦେବରାତ ଶୁନଶେପ ମଧ୍ୟ ତୁମରି ଗୋତ୍ରର। ତୁମେମାନେ ଏପରି ଆଜ୍ଞାଧୀନ ହୋଇ ରୁହ। ହେ ପରୀକ୍ଷିତ, ବିଶ୍ୱାମିତ୍ରଙ୍କର ମାନେ ଅଷ୍ଟକ, ହାରିତ, ଜୟ ଓ ପ୍ରତୁମାନ ଆଦି ଆହୁରି କେତେକ ପୁତ୍ର ମଧ୍ୟ ଥିଲେ। ଏପରି ଭାବରେ ବିଶ୍ୱାମିତ୍ରଙ୍କର ସନ୍ତାନ ମାନଙ୍କ ମଧ୍ୟରୁ କୌଶିକ ଗୋତ୍ରରେ ବିଭିନ୍ନ ଶାଖା ମଧ୍ୟ ସୃଷ୍ଟି ହୋଇଗଲା ଏବଂ ଦେବରାତଙ୍କୁ ବଡ଼ ଭାଇ ବୋଲି ମାନିବାରୁ ସେମାନଙ୍କର ପ୍ରବର ମଧ୍ୟ ଭିନ୍ନ ହୋଇଗଲା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପ୍ରଣାମ।
ବାସୁଦେବାୟ ନମଃ। ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ଭୃଗୁବଂଶର ଭଗବାନ ପରଶୁରାମଙ୍କ ବିଷୟରେ ସମାପ୍ତି କରି ତାପରେ ସିଏ ପୁଣି ପୁନର୍ବାର ଗାଧିଙ୍କ ବିଷୟରେ କହୁଛନ୍ତି। କାରଣ ଗାଧି ଥିଲେ କୁଶାମ୍ଭୁଙ୍କ ପୁତ୍ର। କୁଶାମ୍ଭୁ କୁଶଙ୍କର ପୁତ୍ର ଥିଲେ, ତାଙ୍କୁ ସେ କୌଶିକ ଗୋତ୍ରୀୟ କୁହାଯାଏ। ତାଙ୍କ ପୂର୍ବଜ ଥିଲେ ଜହ୍ନୁ ଏବଂ ତାଙ୍କଠୁ ବିଜୟ। ବିଜୟ ଥିଲେ ପୁରୁରବାଙ୍କର ପୁତ୍ର। ପୁରୁରବା ହେଲେ ଆମର ବୁଦ୍ଧଙ୍କର ପୁତ୍ର। ବୁଦ୍ଧଙ୍କ ଠାରୁ ବୁଦ୍ଧ ହେଲେ ଚନ୍ଦ୍ରଙ୍କର ପୁତ୍ର। ଚନ୍ଦ୍ରବଂଶ ଯେଉଁ ଆରମ୍ଭ ହେଇଥିଲା, ପୁରୁରବାଙ୍କର ମାନେ ଯେଉଁ ବିଜୟ ନାମକ ପୁତ୍ର ଥିଲେ, 6 ପୁତ୍ର ମଧ୍ୟରୁ ବିଜୟ ଜଣେ ଥିଲେ। ବିଜୟଙ୍କର ଯେଉଁ ବଂଶଜ ଭିତରେ ଆସିଥିଲେ କୁଶ, କୁଶାମ୍ଭୁ ଏବଂ ଗାଧି। ଗାଧିଙ୍କର ଝିଅ ଥିଲେ ସତ୍ୟବତୀ, ଯେଉଁ ଜାଗାରେ କି ଋଚିକ ଋଷିଙ୍କ ସହିତ ବିବାହ ହୋଇ ଯମଦଗ୍ନି ଏବଂ ଶ୍ରୀ ପରଶୁରାମଙ୍କ ବିଷୟରେ ଆମେମାନେ ଶ୍ରବଣ କଲେ। ଏବଂ ଗାଧିଙ୍କର ଯିଏ ପୁଅ ହେଇଥିଲେ ସିଏ ହେଇଥିଲେ ବିଶ୍ୱାମିତ୍ର। କାରଣ ସେତେବେଳେ ଆମେ ଜାଣିଥିଲେ ଋଚିକ ଋଷି ତାଙ୍କର ଶାଶୁଙ୍କ ପାଇଁ ଏବଂ ତାଙ୍କର ସ୍ତ୍ରୀଙ୍କ ପାଇଁ ଅଲଗା ଅଲଗା ଚରୁ ସେ ତିଆରି କରିଥିଲେ, ଜଣେ କ୍ଷତ୍ରିୟ ଆଉ ଜଣେ ବ୍ରାହ୍ମଣ ପାଇଁ। ଏଭଳି ଭାବରେ ମାନେ ଗାଧିଙ୍କ ପୁତ୍ର ଯିଏ ହେଇଥିଲେ ସେ ବିଶ୍ୱାମିତ୍ର ହେଇଥିଲେ। ଆଉ ଏଙ୍କ ବଂଶରେ ଶ୍ରୀ ପରଶୁରାମ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ଏ କହୁଛନ୍ତି କି ଗାଧୀଙ୍କର ପୁତ୍ର ସିଏ ଯେଉଁ ଥିଲେ ମାନେ ପ୍ରଜ୍ୱଳିତ ଅଗ୍ନିଙ୍କ ଭଳି, ପାବକ ହିବ ମହାତେଜା ଅଭୂତ। ସିଏ ଅଗ୍ନିଙ୍କ ଭଳି ମହାନ ତେଜବାନ ଥିଲେ ଏବଂ ସିଏ ହେଲେ ବିଶ୍ୱାମିତ୍ରଜୀ। ଏବଂ ସେ ତାଙ୍କର ତପସ୍ୟା ଦ୍ୱାରା ସେ କ୍ଷତ୍ରିୟତ୍ୱ ପରିତ୍ୟାଗ, ଏ କ୍ଷତ୍ରିୟ ବଂଶ ଥିଲା, କୁଶ, କୁଶାମ୍ଭୁ, ଜହ୍ନୁ, ବିଜୟ ଏ ସମସ୍ତେ କ୍ଷତ୍ରିୟ ବଂଶ ଥିଲେ। କିନ୍ତୁ ସେ ତପସ୍ୟା ଦ୍ୱାରା ୟହ ତପସା କ୍ଷାତ୍ରମ ଉତ୍ସୃଜ୍ୟ ବ୍ରହ୍ମ ବର୍ଚସମ ଲେଭେ। ଦେଖ, ଆଜିକାଲି ଜଣେ ଅନ୍ୟ ମାନେ ଜାତ ବ୍ୟକ୍ତି ଆଉ ଗୋଟେ ଜାତିର ବ୍ୟକ୍ତି ହେଇପାରେ ନାହିଁ। ଆଜିକାଲି ଆମର ପ୍ରନ୍ଥା ଏଇଭଳି, କିନ୍ତୁ ପୂର୍ବରୁ ଏମିତି ହେଉଥିଲା। ପୁରୁଷ କ୍ଷତ୍ରିୟ, ସେ ହେଇଗଲେ ବ୍ରାହ୍ମଣ, ତାଙ୍କ ବଂଶର ଅଲଗା ଅଲଗା ଗୋତ୍ର ସବୁ ବାହାରି ଆସିଥିଲା। ଏ ଶ୍ଲୋକ ଅନ୍ତିମରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ମାନେ ସେ ଥିଲେ କ'ଣ ମାନେ ଯେଉଁ ବିଶ୍ୱାମିତ୍ର। ଆଉ ଦେଖନ୍ତୁ, ପ୍ରତିଲୋମ ବିବାହ, ସତ୍ୟବତୀ ହେଲେ କ୍ଷତ୍ରିୟ କନ୍ୟା, କିନ୍ତୁ ସିଏ ପୁଣି ଭୃଗୁବଂଶୀ ବ୍ରାହ୍ମଣଙ୍କ ସହିତ ବିବାହ ହୋଇ ତାଙ୍କର ବଂଶରେ ବି ଭଗବାନ ପରଶୁରାମଙ୍କ ଆବିର୍ଭାବ ହେଇଥିଲା। ଆଉ ଏଠି ଯେଉଁ ସେତେବେଳେ ନା ଗୋତ୍ର ଆମର ଯେଉଁ ଚାଲିଥିଲା, ତାର ବିଧି ଟିକେ ମାନେ ସେଟା ହେଲା ବାସ୍ତବ ବିଧି। ଆଜିକାଲି ସେଟା ମାନେ ମାନ୍ୟ ହେଉନାହିଁ। କଳିଯୁଗରେ ଟିକେ ମାନେ କ'ଣ କି ଲୋକମାନଙ୍କର ଯେଉଁ ସଦାଚାର ବହୁତ କମ୍, ଜ୍ଞାନ ଶକ୍ତି କମ୍ ଏବଂ ସେ ଅନୁସାରେ ଏ ଯୁଗ ଆଗକୁ ଆଗକୁ ଚାଲିଛି। ଏବଂ ଏଠି ମାନେ ସେ କହୁଛନ୍ତି ବିଶ୍ୱାମିତ୍ରଙ୍କ 100 ପୁତ୍ର ଥିଲେ, 100 ପୁତ୍ର ଥିଲେ। 29 ଶ୍ଲୋକରେ ନୃପ ବିଶ୍ୱାମିତ୍ରସ୍ୟ ଚୈବ 100 ପୁତ୍ରାଃ ଆସନ୍ ମଧ୍ୟମସ୍ତୁ ମଧୁଛନ୍ଦାଃ। ମଧୁଛନ୍ଦାକୁ ଶ୍ରୁତିରେ କୁହାଯାଇଛି କି ମାନେ ସିଏ ତାଙ୍କର ମଝିଆ ପୁତ୍ର ଥିଲେ। 50 ପୁଅ ମଧୁଛନ୍ଦାଟାକ ଛୋଟ ଥିଲେ। ମଧୁଛନ୍ଦା ଋଷି ଯିଏ ସେ ପ୍ରସିଦ୍ଧ ଥିଲେ। ମଧୁଛନ୍ଦାଙ୍କ ଠାରୁ ଉପରକୁ ଥିଲେ 49 ଭାଇ, ତଳକୁ ଥିଲେ 50 ଭାଇ। ଇଏ ନିଜେ ଥିଲେ 50ତମ ସନ୍ତାନ ମଧୁଛନ୍ଦା। ଏବଂ ଆମର ଏ ଜାଗାରେ ମଧୁଛନ୍ଦାଙ୍କର ଯେଉଁ ଆକ୍ଚୁଆଲି ଶାସ୍ତ୍ରର ନିୟମ ଅନୁସାରେ ଯେଉଁ ବଂଶ ବର୍ଣ୍ଣନ କରାଯାଏ, ସେ ବଂଶରେ ଯଦି କୌଣସି ଅବାନ୍ତର ଭେଦ ହେଇଯାଏ, ତାକୁ ପ୍ରବର କୁହାଯାଏ। ମାନେ ଅଲଗା ଅଲଗା ଗୋତ୍ର କେମିତି ଆସିଥାନ୍ତି। କିନ୍ତୁ ସବୁ ପ୍ରବର ଗୋଟିଏ ଋଷିଙ୍କ ଠାରୁ ହିଁ ଆସିଥାଏ, ଏଭଳି କୁହାଯାଏ କି ଏଇ ଋଷିଙ୍କ ଠାରୁ ଏହି ଗୋତ୍ର ସବୁ ସୃଷ୍ଟି ହେଇଥିଲା। କିନ୍ତୁ ଅନ୍ୟ ବଂଶର କେହି ଯଦି ସେ ଜାଗାକୁ ଆସେ, ତାହେଲେ ବିଶେଷ କରି ସିଏ ଯଦି ଭୃଗୁବଂଶୀ ବା ଅଙ୍ଗିରା ବଂଶୀୟ ହେଇଥାଏ, ଅଙ୍ଗିରାବଂଶୀ ଏବଂ ଭୃଗୁବଂଶୀ ଯଦି ଅନ୍ୟ କାହାକୁ ଆଣିଥାନ୍ତି ନିଜ ବଂଶକୁ, ତାହାକୁ ତାଙ୍କ ବଂଶର ଗୋତ୍ରରେ ତାଙ୍କୁ ନାମିତ କରନ୍ତି ନାହିଁ। କିନ୍ତୁ ଅନ୍ୟ ଗୋତ୍ରୀୟ ଯଦି କାହାକୁ ବି ନେଇଯାଆନ୍ତି, ସେ ତାଙ୍କ ଗୋତ୍ରରେ ତାକୁ ସମ୍ମିଳିତ କରିଦିଅନ୍ତି। ଯେମିତି ଏଠି କ'ଣ ହେଲା, ଶ୍ଲୋକ 30 ଅନୁସାରେ ଭାର୍ଗବଂ ଦେବରାତଂ ଅଜିତ ଗର୍ତ୍ତ ଶୁନଃ ସେପಂ ପୁତ୍ରಂ କୃତ୍ୱା। ସେ କ'ଣ କଲେ ନା ଭୃଗୁବଂଶୀ ଭାର୍ଗବ ବଂଶର ଦେବରାତଙ୍କୁ, ଯିଏକି ଅଜିଗର୍ତ୍ତର ପୁତ୍ର ଥିଲେ, ଶୁନଃଶେପଙ୍କୁ ବିଶ୍ୱାମିତ୍ର ପୁଅ କରିକି ନେଇ ଆସିଥିଲେ। ସିଏ ଆକ୍ଚୁଆଲି ପୁଅ କରିକି ଆଣିନଥିଲେ। ବାସ୍ତବରେ ତାଙ୍କୁ ତ ହରିଶ୍ଚନ୍ଦ୍ରଙ୍କର ଯିଏ ପୁତ୍ର ଥିଲେ, ଆମେ ପଢ଼ିଥିଲେ ପୂର୍ବରୁ ସୂର୍ଯ୍ୟବଂଶର ଚରିତ୍ରରେ, ତାଙ୍କର ପୁତ୍ର ଥିଲେ ରୋହିତ। ରୋହିତଙ୍କୁ ସେ ମାନେ ବଳି ଦେବା ପାଇଁ ବରୁଣ ଦେବଙ୍କ ଠାରୁ ମାନେ ଗ୍ରହଣ କରିଥିଲେ, ମାତ୍ର ରୋହିତଙ୍କୁ ସେ ଲୁଚାଇକି ରଖିଥିଲେ ଏବଂ ରୋହିତ ମଧ୍ୟ ବଣକୁ ଚାଲି ଯାଇଥିଲେ। ଏବଂ ସେ ଯେତେବେଳେ ଦେଖିଲେ କି ଆମର ପିତାଙ୍କୁ ଜଳ ଉଦର ରୋଗ ହେଇଗଲାଣି ବରୁଣ ଦେବଙ୍କର ପ୍ରକୋପରୁ, କି ପିତା ଏମିତିରେ ତ ମାନେ ବହୁତ କଷ୍ଟ ପାଇକି ଶରୀର ଛାଡ଼ିବେ, ସେ ଯେତେବେଳେ ଆସିଲେ, ସିଏ ବଳି ଦେବା ପାଇଁ ସେ କ'ଣ କଲେ ନା ସେ ଶୁନଃଶେପଙ୍କୁ ସେ କିଣିକି ଆଣିଲେ। କାରଣ ତାଙ୍କ ଘରେ ମାନେ ଏଠି ଶ୍ରୀଧର ସ୍ୱାମୀ ପାଦ ମଧ୍ୟ ଏ କଥାକୁ କହିଛନ୍ତି କି ଶୁନଃଶେପ ଯେଉଁ ଅଜିତ ଗର୍ତ୍ତଙ୍କର ମଧ୍ୟମ ପୁତ୍ର ଥିଲେ, ପିତା ମାତା ତାଙ୍କୁ ପରିତ୍ୟାଗ କରିଦେଲେ। କାରଣ ବଡ଼ ପୁଅ ହେଲେ ବାପାଙ୍କର, ଛୋଟ ପୁଅ ମାର, ମଝି ପୁତ୍ରକୁ ସେ ଆଦର କଲେ ନାହିଁ। ତାପରେ ସେ କ'ଣ କଲେ ନା ଯେତେବେଳେ ସେ ତାଙ୍କୁ ଆଣିଥିଲେ, ତାଙ୍କୁ ଆଣି ଯଜ୍ଞ ପଶୁ ଜାଗାରେ ତାଙ୍କୁ ନିଜକୁ ଛାଡ଼ି ତାଙ୍କୁ ବସାଇ ଦେଲେ। ଫଳରେ ତାଙ୍କର ନିୟମ ଭଙ୍ଗ ହେଲା ନାହିଁ। କିନ୍ତୁ ସେତେବେଳେ ମାନେ ଯଜ୍ଞର ପୁରୋହିତ କରୁଥିଲେ ମହର୍ଷି ବିଶ୍ୱାମିତ୍ର। ବିଶ୍ୱାମିତ୍ର କ'ଣ କଲେ ନା ବରୁଣ ଦେବଙ୍କୁ ସେ କ'ଣ କଲେ, ତାଙ୍କୁ ସ୍ତୁତି କରି ସେ ତାଙ୍କୁ ସନ୍ତୁଷ୍ଟ ପ୍ରଦାନ କରି ସିଏ ତାଙ୍କ ପୁଅଙ୍କୁ ବଳି ରୂପରେ ନ ନେଇ ଶୁନଃଶେପଙ୍କୁ ଛାଡ଼ିଦେଲେ। ଯେତେବେଳେ ଛାଡ଼ି ଦେଇଥିଲେ, ତାଙ୍କୁ ପାଶ ବନ୍ଧନ ମୁକ୍ତ କରିଦେଲେ, ସେତେବେଳେ ଶୁନଃଶେପକୁ ବିଶ୍ୱାମିତ୍ର ଗ୍ରହଣ କରିନେଲେ ପୁଅ ଭଳି। କାରଣ ରୋହିତ ଯେତେବେଳେ ତାଙ୍କୁ କିଣିକି ଆଣିଥିଲେ, ସେ ଆଣିଥିଲେ ଯଜ୍ଞ କର୍ମରେ ତାଙ୍କୁ ବସାଇବା ପାଇଁ। ଯେତେବେଳେ ଯଜ୍ଞ କର୍ମରେ ତାଙ୍କୁ ବସାଇ ଦେଲେ, ରୋହିତଙ୍କର ମାନେ ତାଙ୍କର କାର୍ଯ୍ୟ ସମାପ୍ତି ହେଇଗଲା। ବିଶ୍ୱାମିତ୍ର ଯେହେତୁ ତାଙ୍କୁ ସେଠୁ ମୁକୁଳାଇ ଦେଲେ, ତେଣୁ ସେ ବିଶ୍ୱାମିତ୍ରଙ୍କର ପୁତ୍ର ବା ଅଧୀନସ୍ଥ ହେଇଗଲେ ଏବଂ ବିଶ୍ୱାମିତ୍ର ତାଙ୍କୁ ପୁତ୍ର ରୂପରେ ଗ୍ରହଣ କରି ନେଇଗଲେ। ଯେତେବେଳେ ଗ୍ରହଣ କରି ନେଇଗଲେ, ସେତେବେଳେ ଭୃଗୁବଂଶୀଙ୍କର ଯେଉଁ ଶୁନଶେପ ବିଶ୍ୱାମିତ୍ରଙ୍କର ପୁଅ ହେଇକି ଘରକୁ ଆସିଲେ। ସେତେବେଳେ ମଧୁଛନ୍ଦାଙ୍କର ଉପରେ ଯେଉଁ 50 ଭାଇ ଥିଲେ, ସେମାନଙ୍କୁ କଥାଟା ଭଲ ଲାଗିଲା ନାହିଁ। ସେ କହିଲେ, ଆମେ ଏକୁ ଭାଇ ରୂପରେ ଗ୍ରହଣ କରିବୁ ନାହିଁ। ବିଶ୍ୱାମିତ୍ର ଦେବ ତାଙ୍କୁ ଶ୍ରାପ ଦେଲେ କି ତୁମେ ସବୁ ମ୍ଳେଚ୍ଛ ହେଇଯାଅ। ଦେଖ, ସେମାନେ ସବୁ ବ୍ରାହ୍ମଣଙ୍କର ପୁତ୍ର ଥିଲେ, ବ୍ରାହ୍ମଣ ବଂଶୀ ଥିଲେ, କିନ୍ତୁ ସେ ବ୍ରାହ୍ମଣ ବଂଶୀ ହେଇ ମଧ୍ୟ ସିଏ ମାନେ ଛେଳି, ମାନେ ଆମର ଯେଉଁମାନେ ମାଂସ ଖାଆନ୍ତି, ଯେଉଁ ବ୍ରାହ୍ମଣମାନେ ମାଂସ ପ୍ରିୟ, ସେସବୁ ଏଇ ବଂଶର, ମାନେ ସେ ମ୍ଳେଚ୍ଛ ସେମାନେ, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ ନାହିଁ। ଏଭଳି ଭାବରେ ମଧୁଛନ୍ଦାଙ୍କର ଋଷିଙ୍କର ଯେଉଁ ଭାଇମାନେ ଯେତେବେଳେ ସେମାନେ ରାଜି ହେଲେ ନାହିଁ, ସେ ମ୍ଳେଚ୍ଛ ହେଇଗଲେ। ମଧୁଛନ୍ଦା ଏବଂ ତାଙ୍କ ଛୋଟ ଭାଇମାନେ, ସେମାନେ ମଧୁଛନ୍ଦା କହିଲେ କି ନା ପୂଜ୍ୟ ପିତା, ଆମେମାନଙ୍କୁ ଆମର ଭାଇ ରୂପରେ ଗ୍ରହଣ କରିବୁ। ସେତେବେଳେ ମନ୍ତ୍ରଦ୍ରଷ୍ଟା ଶ୍ରୀ ବିଶ୍ୱାମିତ୍ର ଦେବ ତାଙ୍କୁ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ କି ତୁମର ମଧ୍ୟ ବଂଶ ରକ୍ଷା ପାଇଁ ବହୁତ ସୁନ୍ଦର ଏବଂ ବିଦ୍ୱାନ ପୁତ୍ରମାନେ ତୁମର ଗୋତ୍ରକୁ ମାନେ ତୁମ ଗୋତ୍ର ତୁମର ପୁତ୍ର ରୂପରେ ଉତ୍ପନ୍ନ ହେଇ ତୁମ ଗୋତ୍ରକୁ ଆଗକୁ ବଢ଼ାଇବେ। ଏଭଳି ଭାବରେ ମାନେ ଦେବରାତ ମଧ୍ୟ, ଯେଉଁ ଦେବରାତ ମାନେ ଶୁନଃଶେପ, ସେ ଏଙ୍କ ପାଖରେ ଆସିଲା ପରେ ସେ ଦେବରାତ ହେଇଗଲେ। ଦେବରାତ କାହିଁକି ନା ଦେବତାମାନେ ତାଙ୍କୁ ରକ୍ଷା କରିଥିଲେ, ଆଉ ଯେଉଁ ଆମର ବରୁଣ ଦେବ ତାଙ୍କୁ ରକ୍ଷା କରିକି ତାଙ୍କୁ ପ୍ରଦାନ କରିଦେଇଥିଲେ। ତେଣୁ ଏଠି, ହଁ ମାତାଜୀ, କ'ଣ ପ୍ରଶ୍ନ?
ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଯୋଉ ମ୍ଳେଚ୍ଛ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଯୋଉ ମ୍ଳେଚ୍ଛ ଆପଣ କହିଲେ କି ଯୋଉ ବ୍ରାହ୍ମଣ ମାନେ ମାଂସ ଖାଆନ୍ତି ସେମାନେ ମ୍ଳେଚ୍ଛ ହୁଅନ୍ତି, ଆର ଅର୍ଥାତ୍ ଏଇଆ କି ଆଗରୁ ସମସ୍ତେ ବ୍ରାହ୍ମଣ ଥିଲେ ଆଉ ତା ଭିତରୁ ଯୋଉ ଡାଇଭର୍ସନ କ୍ରିଏଟ ହେଲା ସେମାନେ ସବୁ ମାନେ ମାଂସ ଖାଉଥିବା ମ୍ଳେଚ୍ଛ ହେଇଗଲେ, ନା ଏମିତି ଗୋଟେ ପୁରା ଅଲଗା ହିଁ? ମୋ ମା ବି ଜାଣୁଛନ୍ତି ସେମାନେ ସବୁ ଆଗରୁ ମାଂସ ଖାଉଥିଲେ, ଶୁଣିକି ହସୁଛନ୍ତି। ନା ଯୋଉମାନେ ଯେମିତି ଆମେ ଭାବୁ କି ସାଧାରଣତଃ ମୁସଲମାନ ମାନେ ଙ୍କୁ ଆମେ ମ୍ଳେଚ୍ଛ କହୁ, କାରଣ ସେମାନେ ଘୁଷୁରୀ, କଣ ଘୁଷୁରୀ ତ ଖାଆନ୍ତିନି, ସରି, ଗୋରୁ ଖାଆନ୍ତି। ତ ମାନେ ସେମାନେ ବି ସବୁ କଣ ବ୍ରାହ୍ମଣଙ୍କ ଲିନିଏଜରୁ ପ୍ରକଟ? Because ଆମେ ତ ସେଇଆ ହିଁ ଭାବୁଛୁ କି ବ୍ରାହ୍ମଣ ମାନେ ହିଁ, ଋଷି ମାନେ ହିଁ ଆମର ଷ୍ଟାର୍ଟ କଲେ ମାନେ ପୁରା ୱାର୍ଲଡକୁ ପ୍ରୋକ୍ରିଏଟ କରିବା ଆଉ ପପୁଲେଟ କରିବା।
ନା ମାତାଜୀ, ଆମର କ'ଣ କି ଭାଗବତରେ ନବମ ସ୍କନ୍ଧରେ ମଧ୍ୟ, ପୂର୍ବ ସ୍କନ୍ଧରେ ବି ଆମେ ଏ ବିଷୟରେ ଚର୍ଚ୍ଚା କରିଥିଲେ। ଆଉ ମୁସଲମାନ ବା ଆମର ଯବନ ଜାତି ତ ଆମର ରାଜା ପ୍ରଥମ ସ୍କନ୍ଧରେ ଯେତେବେଳେ ଶୁକଦେବ, ଦ୍ୱିତୀୟ ସ୍କନ୍ଧରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ସ୍ତୁତି କରିଛନ୍ତି, ସେ ଜାଗାରେ ଯବନମାନଙ୍କର ସୃଷ୍ଟି ସମ୍ବନ୍ଧରେ ମାନେ ଶ୍ରୀଧର ସ୍ୱାମୀ ପାଦ ଭାଷ୍ୟ ଲେଖିଥିଲେ। କାରଣ ସେତେବେଳେ ଭଗବାନ ସେ ସ୍ତୁତି କରିଥିଲେ କି ଅନ୍ତର୍ଯ୍ୟ ଜାତି ମଧ୍ୟ ଆପଣଙ୍କର ଭକ୍ତିରେ ପବିତ୍ର ହେଇଯିବେ। ତେଣୁ ଏଥିରେ ଗୋଟିଏ ଜିନିଷ ଆପଣ ବୁଝି ନିଅନ୍ତୁ, ସିଏ ଯାହା ଯିଏ ଖାଉଥାନ୍ତୁ, କିନ୍ତୁ ସେମାନେ ଭଗବାନଙ୍କର ଭକ୍ତିରେ ସବୁ ଉଦ୍ଧାର ହେଇଯିବେ। ଏକଥା ହେଲା। ଦ୍ୱିତୀୟ କଥା, ସେତେବେଳେ କୁହାଯାଇଥିଲା କି ଯବନମାନଙ୍କର ଯେଉଁ ସୃଷ୍ଟି ହେଇଥିଲା, ସେ ରାଜା କ୍ଷତ୍ରିୟ ଯେତେବେଳେ ମାନେ ଶୂଦ୍ରକନ୍ୟାଙ୍କ ସହିତ, ମାନେ କ୍ଷତ୍ରିୟ ଯେତେବେଳେ ତାଙ୍କର ମାନେ ଅନ୍ୟ ନା ନିଜ ବିବାହିତ ପତ୍ନୀ ନୁହଁ, ଅବିବାହିତ ଶୂଦ୍ରଙ୍କ ସହିତ ଯେତେବେଳେ ସେ ମାନେ ସମାଗମ କରି ଯେଉଁ ପୁତ୍ର ସନ୍ତାନ ପାଇଥାନ୍ତି, ତାଙ୍କୁ ଯବନ କୁହାଯାଏ। ଅନ୍ତ୍ୟଜ ଜାତି ହେଇଗଲା, ସେ ବିବାହ ମାନେ ମାନ୍ୟ ନୁହଁ। ଆଉ ଏଠି ଆଉ ଆପଣ ଦେଖିଥିବେ ବଶିଷ୍ଠ ଦେବଙ୍କୁ ମଧ୍ୟ ମାଂସ ମାନେ ଦିଆଯାଇଥିଲା। ଆଉ ସୂର୍ଯ୍ୟବଂଶୀରେ ଜଣେ ମାନେ ଆମର ଜଣେ କ୍ଷତ୍ରିୟ ମଧ୍ୟ ସେ ମାନେ ମାଂସାହାର କରିଥିଲେ, ଆଉ ଯାହାଙ୍କ ପାଇଁ ତାଙ୍କର ପିତା ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ। ଆମେ ସେଇଟା ସେତେବେଳେ ଚର୍ଚ୍ଚା କରିଥିଲେ କି ଋଷିମାନେ କେଉଁ ମାନେ କ୍ଷେତ୍ରରେ ମାଂସ, ଆପଣ ତୁଳସୀ, ଆମର ତୁଳସୀ ଦାସଙ୍କର ଯେଉଁ ରାମଚରିତ ମାନସ, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଯେଉଁ ଚନ୍ଦ୍ରଭାନୁ ଯେଉଁ ଉପାଖ୍ୟାନରେ ଯେତେବେଳେ ସେ ତୁଳସୀ ଦାସଜୀ କହିଛନ୍ତି, ସେ ମାଂସ ମାନେ ଭକ୍ଷ ମାନେ ସମସ୍ତଙ୍କୁ ପରସି ଦେଇଥିଲେ, କିନ୍ତୁ ପରେ ଜଣାପଡ଼ିଲା ସେ ନର ମାଂସ ଥିଲା। ସେଥିପାଇଁ ସେ ତାଙ୍କୁ ଶ୍ରାପ ମିଳିଥିଲା। ତାଙ୍କୁ ନର ମାଂସ ପାଇଁ ଶ୍ରାପ ମିଳିଥିଲା। ତାର ଅର୍ଥ ଯଦି ନର ମାଂସ ନ ହେଇ ଅନ୍ୟ ମାଂସ ହେଇଥାନ୍ତା, ତାହେଲେ ଶ୍ରାପ ତାଙ୍କୁ ମିଳିନଥାନ୍ତା। ସେ ଯୁଗରେ ସେଟା ପ୍ରଚଳିତ ଥିଲା। କଳି ଯୁଗରେ ତ ସେଟା ପ୍ରଚଳିତ ନାହିଁ, କାରଣ କଳି ଯୁଗରେ ପରୀକ୍ଷିତ ମହାରାଜ ସିଧା ସିଧା ଚାରୋଟି ଜାଗା ଦେଇଦେଲେ, ଦ୍ୱିତଂ ପାନଂ ସୁନାସ୍ତ୍ରିୟା, ମାନେ ଜୀବହିଂସା ଯେଉଁ ଜାଗାରେ ହେଉଛି ସେ ଜାଗାରେ ତୁମେମାନେ ଯଦି ଆମେ ତାକୁ ଗ୍ରହଣ କରିବା, ତା କଳି ଯୁଗ ଆମ ହୃଦୟରେ ପ୍ରବେଶ କରିବ ଏବଂ ଆମେମାନେ ପୁଣି କଳିର ଚେଲା ହେଇକି ଚାଲିବା। ସେଥିପାଇଁ ଆଉ ତାପରେ ଭକ୍ତି ଇତ୍ୟାଦି କରିବାରେ ବ୍ୟାଘାତ ହେବ ବୋଲି ଏ ଯୁଗରେ ପୁରା ସେଟା ନିଷିଦ୍ଧ କରାଯାଇଛି। ଆଉ ଆମେମାନେ ଇଏ ଯେଉଁ ବାକି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ବ୍ରାହ୍ମଣ, ବାସ୍ତବରେ ସମସ୍ତେ ତ ବ୍ରାହ୍ମଣଙ୍କର ସନ୍ତାନ, କାରଣ ଶ୍ରୀ ବ୍ରହ୍ମାଙ୍କର ଠାରୁ ଇଏ ଯେଉଁ ସୃଷ୍ଟି ହେଇଛି ଏବଂ ତାଙ୍କରି ପୁତ୍ର ସନ୍ତାନରୁ ଆପଣ ଦେଖିବେ ବହୁତ ଜଣ ଯେମିତି ଏମିତି ମ୍ଳେଚ୍ଛ ହେଇଗଲେ। ଇଏ ପୁଣି ଶ୍ରୀ ବିଶ୍ୱାମିତ୍ର ଥିଲେ କ୍ଷତ୍ରିୟ ବଂଶର, କିନ୍ତୁ ସେ ନିଜେ ହେଲେ ବ୍ରାହ୍ମଣ। ବ୍ରାହ୍ମଣ ହେଇ ତାଙ୍କ ଛୁଆମାନେ ହେଲେ ମ୍ଳେଚ୍ଛ, ପୁଣି ଆଉ କିଛି ହେଲେ ବ୍ରାହ୍ମଣ। ମାନେ ବାସ୍ତବରେ ସେତେବେଳେ ବ୍ରାହ୍ମଣମାନଙ୍କର ଯେଉଁ ଯୋଗ୍ୟତା ଅନୁସାରେ ସେ ବ୍ରାହ୍ମଣ ହେଉଥିଲେ। ଆପଣ ଦେଖିବେ ପ୍ରିୟବ୍ରତ ମହାରାଜଙ୍କର ବଂଶରେ ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ ଯଦି ମନେ ଥିବ, ସେତେବେଳେ ମଧ୍ୟ ତାଙ୍କର ବହୁତ ମାନେ ତାଙ୍କର ବଂଶରେ ଯେତେବେଳେ ଆଗକୁ ବଢ଼ିଥିଲା, ସେଠୁ ମଧ୍ୟ ବହୁତ ବ୍ରାହ୍ମଣ ଉତ୍ପନ୍ନ ହେଇଥିଲେ ଏବଂ ସେ ବ୍ରହ୍ମଜ୍ଞାନ ନେଇ ତାଙ୍କର ପରମ୍ପରା ମଧ୍ୟ ରହିଥିଲା। ସେମାନେ ହେଇଯାଇଥିଲେ, ସବୁ ନିର୍ବାଣ ପ୍ରାପ୍ତ ହେଇଯାଇଥିଲେ। ଏବଂ ଆପଣ ଦେଖିବେ ଭୃଗୁବଂଶୀ, ଭୃଗୁବଂଶରେ ଆମର ସେ କଶ୍ୟପଙ୍କର ଗୋତ୍ରରେ ଯେଉଁମାନେ ସୂର୍ଯ୍ୟବଂଶରେ ଆସନ୍ତି, ସେଥିରେ ମଧ୍ୟ ସବୁ ପ୍ରକାର ଲୋକ ମିଳିବେ ଆପଣଙ୍କୁ। ପଶୁ ପକ୍ଷୀଠୁ ଆରମ୍ଭ କରି ବ୍ରାହ୍ମଣ ବି ମିଳିବେ, ଅସୁର ବି ମିଳିବେ, କ୍ଷତ୍ରିୟ ବି ମିଳିବେ, ସେଥିରେ ମନୁଷ୍ୟ ବି ମିଳିବେ। ଆଉ ଏଥିରେ ମାନେ ଯେଉଁ ଆପଣଙ୍କର ପ୍ରଶ୍ନ ଥିଲା କି ବାସ୍ତବରେ କ'ଣ ଯେଉଁ ମ୍ଳେଚ୍ଛ ହେଇଯିବା, ମ୍ଳେଚ୍ଛ ଶବ୍ଦର ଶବ୍ଦାର୍ଥ ଯଦି ଆପଣ ଦେଖିବେ, ଯେଉଁମାନେ ମାନେ ୟାଙ୍କୁ ଛେଳି ମାଂସ ଖାଆନ୍ତି ତାଙ୍କୁ ମ୍ଳେଚ୍ଛ କୁହାଯାଏ। ଆଉ ଯେଉଁମାନେ ଯବନ ହେଇଗଲେ ଏଭଳି ଭାବରେ, ମାନେ ଯେଉଁମାନେ ଏ ଯେଉଁ ରାଜାଙ୍କ ଦ୍ୱାରା କୌଣସି ବେଶ୍ୟା ସହିତ ଯେଉଁମାନଙ୍କର ସନ୍ତାନ ଉତ୍ପନ୍ନ କରନ୍ତି, କେବଳ ଭୋଗ ତାଙ୍କର ମନୋବୃତ୍ତି ଥାଏ, ସେ ସମୟରେ ଯେଉଁ ସନ୍ତାନ ଉତ୍ପନ୍ନ ହେଇଯାଆନ୍ତି, ସେମାନେ ତାଙ୍କର ବୈଧ ପତ୍ନୀ ନଥାନ୍ତି, ସେମାନେ ଯବନ କୁହାଯାଏ। ଆଉ ଯବନମାନେ ଭୁଲରେ ସେମାନେ ଗୋମାତାଙ୍କୁ ଇଏ କରୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ସେଭଳି ତାଙ୍କ ଧର୍ମରେ ମଧ୍ୟ ସେଟା ନାହିଁ। ଆଉ ଯେଉଁମାନେ ଆପଣ ଯେମିତି କହୁଥିଲେ ଘୁଷୁରୀଙ୍କୁ ମାନେ ଭୋଜନ କରନ୍ତି, କେହି କେହି ଜଣେ କୁକୁରକୁ ମଧ୍ୟ ଖାଆନ୍ତି, ସେମାନେ ଚଣ୍ଡାଳ ହେଇଥାନ୍ତି। ଏଭଳି ମାନେ ଅନ୍ତର୍ଯ୍ୟ ଜାତି ବହୁତ ଅଛି। କିନ୍ତୁ ଆମର ସୁନା ଯେଉଁ ପରୀକ୍ଷିତ ମହାରାଜ ପ୍ରଥମ ସ୍କନ୍ଧରେ କହିଦେଇଛନ୍ତି, କଳି ଯୁଗକୁ ଜାଗା ଦେଇଛନ୍ତି, ବିଶେଷ କରି ଏ କଳି ଯୁଗକୁ ଆମେମାନେ ସେଥିରୁ ବଞ୍ଚିବା ଉଚିତ। ଦ୍ୟୁତଂ ପାନମ ସୁନାସ୍ତ୍ରିୟା ତତ୍ରାଧମಂ ଚତୁର୍ବିଧା। ତେଣୁ ଏଠି ଆମେ ସେଇ ଅନୁସାରେ ବୁଝି ନେବା ଉଚିତ। ସୁନଃଶେପକୁ ଯେଉଁ ଯେତେବେଳେ ସେ ତାଙ୍କୁ ବରଦାନ ଦେଲେ, ତାପରେ ସେ କହିଲେ, ଇଏ ପୁତ୍ର ହେ କୁଶିକାଃ ଏଷ ବହ ବୀର ଦେବରାତ ତମ୍ ଅନ୍ୱିତଃ, ଇଏ ତୁମରି ଗୋତ୍ରର ଅଟନ୍ତି। ମାନେ ଗୋତ୍ର ମାନେ ଯିଏ ଯେଉଁ ଋଷି ଯାହାକୁ ଗ୍ରହଣ କରିନେଲେ, ସେତେବେଳେ ସିଏ ସେଇ ଗୋତ୍ରର ହେଉଥିଲେ, କେବଳ ଅଙ୍ଗିରା ଗୋତ୍ର ଏବଂ ଭୃଗୁବଂଶୀ ଗୋତ୍ରଙ୍କୁ ଛାଡ଼ିକି। ବରଂ ଭୃଗୁବଂଶରେ ହଁ, ତାପରେ ଦେଖନ୍ତୁ ଏଠି କହୁଛନ୍ତି ଇଏ ମୋର ପୁତ୍ର, ତେଣୁ ୟାଙ୍କୁ ତୁମେ ଅନୁସରଣ କର। ମହର୍ଷି ବିଶ୍ୱାମିତ୍ରଙ୍କର ଏଭଳି ଭାବରେ ମାନେ ଅନେକ ପୁତ୍ର ହେଇଥିଲେ ଏବଂ ସମସ୍ତେ ତାଙ୍କର ସନ୍ତାନ ମାନେ କୌଶିକ ଗୋତ୍ର ବହୁତ ଭେଦ ହେଇଯାଇଥିଲା ଏବଂ ଦେବରାତକୁ ସେମାନେ ବଡ଼ ଭାଇ ମାନୁଥିବାରୁ କାରଣରୁ ତାଙ୍କର ପ୍ରବର ମଧ୍ୟ ଅଲଗା ହେଇଗଲା। ମାନେ ଏଠି ସେ କହୁଛନ୍ତି କି ମାନେ ଗୋଟେ ତ ବିଶ୍ୱାମିତ୍ରଙ୍କର, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ବିଶ୍ୱାମିତ୍ରଙ୍କର ଗୋଟିଏ ପୁତ୍ର ତ ମାନେ ଗୋଟେ ଦଳ ପୁରା ହେଇଗଲେ ଅଭିଶପ୍ତ, ସେମାନେ ମ୍ଳେଚ୍ଛ ହେଇଗଲେ। ଦ୍ୱିତୀୟ ପ୍ରକାରର ସେ ମଧୁଛନ୍ଦଙ୍କର ଯେଉଁ ଭାଇମାନେ ଥିଲେ ସେମାନେ ଅନୁଗୃହୀତ ହେଇଗଲେ, ତାଙ୍କର ନିଜସ୍ୱ ରହିଲା ନାହିଁ, ଆଉ ସେମାନେ ଗୋଟେ ଅଲଗା ଗୋତ୍ର ହେଇଗଲେ। ଦେବରାତ୍ରଙ୍କୁ ସେ ପୁତ୍ର ରୂପରେ ଗ୍ରହଣ କଲେ, ଦେବରାତଙ୍କ ଠାରୁ ଯେଉଁ ଗୋତ୍ର ବାହାରିଲେ ସେମାନେ ଅଲଗା ଗୋତ୍ର ହେଇଗଲେ। ଏଇଭଳି ଭାବରେ କୌଶିକ ଗୋତ୍ର ଅଲଗା ଅଲଗା ପ୍ରକାରର ହେଇଯାଇଥିଲା। ଆମର ଏଥିରେ ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ସମ୍ପୂର୍ଣ୍ଣ। ସପ୍ତଦଶ ଅଧ୍ୟାୟରେ ରାଜେଶ୍ୱରୀ ମାତାଜୀ ଶ୍ଲୋକ 1ରୁ 9 ପର୍ଯ୍ୟନ୍ତ ଦେଖନ୍ତୁ। କ୍ଷତ୍ରବୃଦ୍ଧ ରଜି ଆଦି ରାଜାଙ୍କ ବଂଶ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ ୟଃ ପୁରୁରବସଃ ପୁତ୍ର ଆୟୁସ୍ତସ୍ୟା ଭବନ୍ ସୁତଃ ନହୁଷଃ କ୍ଷତ୍ରବୃଦ୍ଧସ୍ୟ ରଜିରମ୍ଭସ୍ୟ ବୀର୍ୟବାନ୍। ଅନେନ ଇତି ରାଜେନ୍ଦ୍ର ଶୃଣୁ କ୍ଷତ୍ରବୃଦ୍ଧୋ ଅନ୍ୱୟନ୍ କ୍ଷତ୍ରବୃଦ୍ଧା ସୁତସ୍ୟାନ୍ ସୁହତ୍ରସ୍ୟାତ୍ମଜାହ୍ନ ଯଶ୍ରୟଃ କାଶ୍ୟଃ କୃଶୋ ଗୃତ୍ସମଦଃ ଇତି କୃତ୍ସମଦାଦ୍ଭୁତ ଶୁନକଃ ଶୌନକୋ ୟସ୍ୟ ବ୍ରହ୍ମ ଚ ପ୍ରବରୋ ମୁନିଃ। କଶ୍ୟପସ୍ୟ କାଶୀସ୍ତତ୍ପୁତ୍ରଃ ରାଷ୍ଟ୍ରୋ ଦୀର୍ଘତମ ପିତାଃ ଧନ୍ୱନ୍ତରିର୍ଦୀର୍ଘତମ ଆୟୁର୍ବେଦ ପ୍ରବର୍ତ୍ତକଃ। ଯଜ୍ଞ ଭୁଗ୍ବାସୁଦେବାଂଶଃ ସ୍ମୃତମାତ୍ରାର୍ତିନାଶନଃ ତତ୍ପୁତ୍ରଃ କୃତମାନସ୍ୟ ଯଜ୍ଞେ ଭୀମରଥସ୍ତତଃ। ଦେବଦାସ ଦ୍ୟୁମାଂସ୍ତସ୍ମାत् ପ୍ରଦର୍ନ ଇତି ସ୍ମୃତଃ ସ ଏବ ଶତ୍ରୁଜିତସ୍ତ ଋତଧ୍ୱଜ ଇତି ରତିଃ ଇତି ରିତଃ। ତଥା କୁବଲୟାଶ୍ଚେତି ପ୍ରୋକ୍ତୋ ଅଲର୍କଦୟସ୍ତତଃ। ଷଷ୍ଠିବର୍ଷସହସ୍ରାଣି ଷଷ୍ଠିବର୍ଷଶତାନି ଚ ନଲକାର୍ତ୍ତପतो न ପରୋ ରାଜନ୍ ମେଦିନୀଃ ବଭୁଜେ युवाः। ଅନୁବାଦ।
9 ପର୍ଯ୍ୟନ୍ତ ଥିଲା ନା?
ଆଚ୍ଛା, ହଁ। अलर्कास्तसन्तातिस्तस्मात् सुनिथो अथ सुकेतनः धर्मकेतु सुतस्तस्मात् सत्यकेतु रजायतः धृष्टकेतु सुतस्तस्मात् सुकुमारः क्षितीश्वरः वीतिहोत्रस्य भर्गो अतः भार्गभूमिरभूनृपः। ଅନୁବାଦ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜେନ୍ଦ୍ର ପୁରୁରବାଙ୍କର ଆୟୁ ବୋଲି ଗୋଟିଏ ପୁତ୍ର ଥିଲା। ତାଙ୍କର 5 ପୁଅ ହେଲେ ନହୁଷ, କ୍ଷତ୍ରବୁଦ୍ଧ, ରଜି, ଶକ୍ତିଶାଳୀ ରମ୍ଭ ଓ ଅନେନା। ବର୍ତ୍ତମାନ କ୍ଷତ୍ରବୁଦ୍ଧଙ୍କ ବଂଶ କଥା ଶୁଣନ୍ତୁ। କ୍ଷତ୍ରବୁଦ୍ଧଙ୍କ ପୁତ୍ରଙ୍କ ନାମ ସୁହୋତ୍ର। ସୁହୋତ୍ରଙ୍କର 3 ପୁତ୍ରଙ୍କ ନାମ ହେଲା କାଶ୍ୟ, କୁଶ, ଗୃଚ୍ଛମଦ। ଗୃଚ୍ଛମଦଙ୍କ ପୁତ୍ର ନାମ ସୁନକ। ଋଗ୍ବେଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁନିବର ଶୌନକ ଥିଲେ ଏହି ସୁନକଙ୍କର ପୁତ୍ର। କାଶ୍ୟପଙ୍କ ପୁତ୍ର କାଶୀ, କାଶୀଙ୍କ ପୁତ୍ର ରାଷ୍ଟ୍ର, ରାଷ୍ଟ୍ରଙ୍କ ପୁତ୍ର ଦୀର୍ଘତମା, ଦୀର୍ଘତମାଙ୍କ ପୁତ୍ର ହେଲେ ଧନ୍ୱନ୍ତରି। ଏହି ଧନ୍ୱନ୍ତରି ଥିଲେ ଆୟୁର୍ବେଦର ପ୍ରବର୍ତ୍ତକ। ସେ ଥିଲେ ଯଜ୍ଞ ଭାଗର ଭୋକ୍ତା ଓ ଭଗବାନ ବାସୁଦେବଙ୍କର ଅଂଶ। ତାହାଙ୍କୁ ସ୍ମରଣ କରିବା ମାତ୍ରେ ସକଳ ପ୍ରକାର ରୋଗ ଦୂର ହୋଇଯାଏ। ଧନ୍ୱନ୍ତରୀଙ୍କ ପୁତ୍ର ଥିଲେ କେତୁମାନ, କେତୁମାନଙ୍କ ପୁତ୍ର ଥିଲେ ଭୀମରଥ, ଭୀମରଥଙ୍କ ପୁତ୍ର ଦିବୋଦାସ ଓ ଦିବୋଦାସଙ୍କ ପୁତ୍ର ହେଲେ ଦ୍ୟୁମାନ। ଦ୍ୟୁମାନଙ୍କର ଅନ୍ୟ ନାମ ଥିଲା ପ୍ରବର୍ତ୍ତନ। ସେ ଶତ୍ରୁଜିତ, ବତ୍ସ, ଋତୁଧ୍ୱଜ ଓ କୁବଳୟାଶ୍ୱ ନାମରେ ମଧ୍ୟ ପ୍ରସିଦ୍ଧ ଥିଲେ। ଦ୍ୟୁମାନଙ୍କର ଅଳର୍କ ଆଦି ପୁତ୍ର ହେଲେ। ହେ ପରୀକ୍ଷିତ, ଅଳର୍କଙ୍କ ଛଡା ଅନ୍ୟ କୌଣସି ରାଜା 66,000 ବର୍ଷ ପର୍ଯ୍ୟନ୍ତ ଯୁବାବସ୍ଥାରେ ରହି ପୃଥିବୀରେ ରାଜତ୍ୱ କରିନଥିଲେ। ଅଳର୍କଙ୍କ ପୁତ୍ର ସନ୍ତତି, ସନ୍ତତିଙ୍କ ପୁତ୍ର ସୁନିଥ, ସୁନିଥଙ୍କ ପୁତ୍ର ସୁକେତନ, ସୁକେତନଙ୍କ ପୁତ୍ର ଧର୍ମକେତୁ ଏବଂ ଧର୍ମକେତୁଙ୍କ ପୁତ୍ର ଥିଲେ ସତ୍ୟକେତୁ। ସତ୍ୟକେତୁଙ୍କର ଠାରୁ ଧୃଷ୍ଟକେତୁ, ଧୃଷ୍ଟକେତୁଙ୍କ ଠାରୁ ରାଜା ସୁକୁମାର, ସୁକୁମାରଙ୍କ ଠାରୁ ବହିହୋତ୍ର, ବହିହୋତ୍ରଙ୍କ ଠାରୁ ଭର୍ଗ ଓ ଭର୍ଗଙ୍କ ଠାରୁ ରାଜା ଭାର୍ଗଭୂମିଙ୍କର ଜନ୍ମ ହୋଇଥିଲା। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜା ପୁରୁରବାଙ୍କର ଯେଉଁ ସନ୍ତାନ ଥିଲେ, ସେଠୁ ତାଙ୍କର ପୁତ୍ରଙ୍କର ନାମ ଥିଲା ଜୟ, ବିଜୟ, ରୟ, ଶତାୟୁ, ଶ୍ରୁତାୟୁ ଏବଂ ଆୟୁ। ଆୟୁଙ୍କର ଯେଉଁ ବଂଶଜ, ଏ ବଂଶଜ ଆମେ ମାନେ 15 ଅଧ୍ୟାୟରେ ବିଜୟଙ୍କ ବଂଶଜକୁ ଶୁଣିଲେ। 15 ଅଧ୍ୟାୟରେ ମାନେ ରୟ, ଶତାୟୁ ଏବଂ ଏମାନଙ୍କ ବିଷୟରେ ସଂକ୍ଷେପରେ ଜାଣିଲେ। ଆଉ ତାପରେ କାରଣ ଭଗବାନ ଶୁକଦେବ ଗୋସ୍ୱାମୀପାଦ ପ୍ରଥମେ କହିଥିଲେ କି ମନୁବଂଶକୁ 100 ବର୍ଷ ଲାଗିଲେ ମଧ୍ୟ ପୁରା ବିବରଣ କରିହେବ ନାହିଁ। ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ଯେମିତି ବିଜୟଙ୍କର ବଂଶରେ ଭଗବାନ ପରଶୁରାମଙ୍କର ମାନେ ଯେଉଁ ବିଶ୍ୱାମିତ୍ର ଦେବଙ୍କର ତାଙ୍କ ବିଷୟରେ ସେ କହିଦେଲେ। ଏବେ ଆୟୁଙ୍କ ବିଷୟରେ, ଆୟୁରେ ଆମର ଚନ୍ଦ୍ରବଂଶରେ ଆସିଛି ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଛି ଏବଂ ସେଥିରେ ପାଣ୍ଡବମାନଙ୍କର ଏବଂ ଏସବୁ ଶିଶୁପାଳ, ଦନ୍ତବକ୍ର ଏସବୁ ଏସବୁ ବଂଶରେ ଆସିଯିବେ।
ତେଣୁ ଶୁକଦେବ ଗୋସ୍ୱାମୀପାଦ ୟାଙ୍କୁ ସଂକ୍ଷେପରେ ବର୍ଣ୍ଣନ କରି ଆୟୁ ଯିଏକି ଆମର ପୁରୁରବା ଦେବୀ ଉର୍ବଶୀଙ୍କର ସନ୍ତାନ ଥିଲେ, ତାଙ୍କର ଆୟୁ ଯେଉଁ ପୁତ୍ର ଥିଲେ, ଆୟୁଙ୍କ ପୁତ୍ରଙ୍କୁ ସେ କହୁଛନ୍ତି, ଯାହାଙ୍କର ଜ୍ୟେଷ୍ଠ ପୁତ୍ର ନହୁଷ ଥିଲେ। ନହୁଷ ଏବଂ କ୍ଷତ୍ରବୁଦ୍ଧ, ରାଜି, ରମ୍ଭ, ଅନେନା, ଏମାନେ ତାଙ୍କର ପୁତ୍ର ଥିଲେ ଆୟୁଙ୍କର। ସେଥିରୁ ସିଏ ଏଇ ଅଧ୍ୟାୟରେ 17 ଅଧ୍ୟାୟରେ କ୍ଷତ୍ରବୃଦ୍ଧଙ୍କର ପୁଣି ସେ ତାଙ୍କର ଯେଉଁ ପୁତ୍ର ଥିଲେ, ସିଏ ମଧ୍ୟ ତିନି ପୁତ୍ର ଥିଲେ, ମାନେ ପୌତ୍ର ସୁହୋତ୍ରଙ୍କର ପୁତ୍ର ଥିଲେ କଶ୍ୟ, କୁଶ ଏବଂ ଶ୍ରୁତସମତ। ଏମାନଙ୍କ ଭିତରେ କେବଳ କଶ୍ୟଙ୍କର ଯେଉଁ ମାନେ ସନ୍ତାନଙ୍କୁ ଏ ମାନେ ଯେଉଁ ଶ୍ଲୋକ 9 ପର୍ଯ୍ୟନ୍ତ ଯେଉଁଟା ଏବେ ମାନେ ମାତାଜୀ ପାଠ କରୁଥିଲେ ସେଇଟା ଆସୁଛି। ମାନେ ଏଠି ସେ କହୁଛନ୍ତି କି ମାନେ କ୍ଷତ୍ରବୃଦ୍ଧଙ୍କର ବଂଶ, ତାଙ୍କର ପୁତ୍ର ସୁହୋତ୍ର ଏବଂ ସୁହୋତ୍ରଙ୍କର ପୁତ୍ର କାଶ୍ୟ, କୁଶ ଏବଂ ଘୃତାସ୍ପଦ ଗୃତ୍ସମଦ ହେଇଥିଲେ। ଏବଂ ଏଭଳି ଭାବରେ ତାଙ୍କ ପୁତ୍ର ସୁନକ, ତାପରେ ହେଇଥିଲେ ଋଗ୍ୟବେଦୀ, ତାପରେ ସନକ ମୁନି, ଏଭଳି ଭାବରେ କାଶ୍ୟଙ୍କର ପୁତ୍ର ହେଲେ କାଶୀ, ତାପରେ ଦୀର୍ଘତମା, ଧନ୍ୱନ୍ତରୀ ଆୟୁର୍ବେଦିକ ପ୍ରବର୍ତ୍ତନ ହେଇଥିଲେ। ମାନେ ଧନ୍ୱନ୍ତରୀ ମଧ୍ୟ ଚନ୍ଦ୍ରବଂଶରେ ଭଗବାନଙ୍କର ପ୍ରାକଟ୍ୟ ହେଇଥିଲା। ଇଏ ମାନେ ବାସ୍ତବରେ ସେ କହୁଛନ୍ତି କି ଯଜ୍ଞ ଭୁଗ ବାସୁଦେବା ଅଂଶ ସ୍ମୃତ ମାତୃନାଶ ତତପୁତ୍ର କେତୁ ମାନସ୍ୟ ଭୀମରଥ ଯଜ୍ଞ। ଇଏ ହେଲେ ଭଗବାନ ବାସୁଦେବଙ୍କର ଅଂଶ ଧନ୍ୱନ୍ତରୀ, ଯାହାଙ୍କୁ ସ୍ମରଣ କଲେ ସ୍ମୃତ ମାତ୍ର ଆର୍ତିନାଶ, ସବୁ ଦୁଃଖ ବା ରୋଗ ନାଶ ହେଇଯାଏ। ଜୟ ଧନ୍ୱନ୍ତରୀ ଭଗବାନ କି ଜୟ। ସେ କହୁଛନ୍ତି ମାନେ ବାସ୍ତବରେ ଲଘୁ ଭାଗବତ ଅମୃତ ଅନୁସାରେ ଭଗବାନ ଧନ୍ୱନ୍ତରୀ ଦୁଇଥର ଅବତାର ନେଇଛନ୍ତି। ଥରେ ସମୁଦ୍ର ମନ୍ଥନରେ ସିଏ ଅବତାର ହେଇଥିଲେ, ମାନେ ଆମର ଅମୃତ କଳସ ନେଇକି ଆବିର୍ଭାବ ହେଇଥିଲେ, ସେଟା ହେଲା ଚାକ୍ଷୁଷ ମନ୍ୱନ୍ତର। ଆଉ ଏବେ ହେଲା ବୈବସ୍ୱତ ମନ୍ୱନ୍ତର, ଏଥିରେ ସେ କାଶୀ ରାଜାଙ୍କର ପୁତ୍ର ହେଇଥିଲେ। ମାନେ ଧନ୍ୱନ୍ତରୀ ମାନେ ସିଏ ଯେଉଁ କାଶୀଙ୍କ ପୁତ୍ର ହେଲେ ରାଷ୍ଟ୍ର ଏବଂ ଦୀର୍ଘତମା ତାଙ୍କର ପୁତ୍ର ହେଲେ ଧନ୍ୱନ୍ତରୀ, ସେଇ ବଂଶରେ ସେ ଆବିର୍ଭାବ ହେଇଥିଲେ। ଧନ୍ୱନ୍ତରୀ ଭଗବାନଙ୍କର ମାନେ ସ୍ୱରୂପ ଦୁଇ ଭୁଜ ଶ୍ୟାମ ଶରୀରରେ ସେ ଅବତୀର୍ଣ୍ଣ ହୁଅନ୍ତି। ଏଭଳି ଭାବରେ ଲଘୁ ଭାଗବତ ମୃତରେ ଶ୍ରୀରୂପ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ତାପରେ ଯେତେବେଳେ ଭଗବାନ ଧନ୍ୱନ୍ତରୀଙ୍କ ମଧ୍ୟ ପୁତ୍ର ଥିଲେ, ସିଏ ହେଲେ କେତୁମାନ, ଭୀମରଥ, ଦେବଦାସ, ଦିବଦାସ, ଦ୍ୟୁମାନ, ପ୍ରତର୍ଦନ, ତାପରେ ଶତ୍ରୁଜିତ, ବତ୍ସ, ଋତାଧ୍ୱଜ, କୁବଳାଶ୍ଵ, ଏସବୁ ତାଙ୍କର ବଂଶରେ। ଆଉ ତାପରେ ଦ୍ୟୁମାନ ଏବଂ ଅଲର୍କ। ଅଲର୍କ ଯିଏ ହେଇଥିଲେ ସିଏ ମାନେ 66,000, 60,700, ମାନେ 66,000 ବର୍ଷ ପର୍ଯ୍ୟନ୍ତ ପୃଥିବୀର ଶାସନ କରିଥିଲେ। ଏତେ ଦୀର୍ଘ ସମୟ କେହି ପୃଥିବୀରେ ଶାସନ କରିନଥିଲେ। ଯେମିତି ଭଗବାନ ଶ୍ରୀରାମ 11,000 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ପ୍ରିୟବ୍ରତ ମହାରାଜ ମଧ୍ୟ ସିଏ 36,000 ବର୍ଷ, ଏଭଳି ସବୁ ଅନ୍ୟାନ୍ୟ ରାଜାମାନେ ଶାସନ କରନ୍ତି, କିନ୍ତୁ ଇଏ ଅଧିକ ବର୍ଷ ଶାସନ କରିଥିଲେ। ଏ କଥା ଶୁକଦେବ ଗୋସ୍ୱାମୀ କହିଥିଲେ। କାରଣ ସେତେବେଳେ ଆମେ ହିସାବ କରିଥିଲେ ନା, ମାନେ ଯୁଗ ଅନୁସାରେ ରାଜା ବହୁତ କମ୍। ଆଉ ଗୋଟେ ଗୋଟେ ଯୁଗ ମାନେ 4,32,000 ବର୍ଷ କଳି ଯୁଗ, ତାର 2 ଗୁଣା ଦ୍ୱାପର ଯୁଗ, ତାର 3 ଗୁଣା ତ୍ରେତା ଯୁଗ, ତାର 4 ଗୁଣା ସତ୍ୟ ଯୁଗ। ଏଇଭଳି ମାନେ 4 ଯୁଗ ଯେତେବେଳେ 71 ଥର ଆସେ, ଗୋଟିଏ ମନ୍ୱନ୍ତର ପୁରା ହୁଏ। ମାନେ ଭଗବାନ ଶ୍ରୀରାମ 24ତମ ମନ୍ୱନ୍ତରରେ ଅବତୀର୍ଣ୍ଣ ହେଇଥିଲେ। ତା ସତ୍ତ୍ୱେ ବି ମାନେ 24 ଥର ମନ୍ୱନ୍ତର ମାନେ 96 ଯୁଗ ଚାଲି ଯାଇଥିଲା, କିନ୍ତୁ ରାଜା ମାତ୍ର 65 ଜଣ ରାଜା ହେଇଥିଲେ। ତା ମାନେ ଜଣେ ଜଣେ ରାଜା କେତେ ଅଧିକ ସମୟ ପର୍ଯ୍ୟନ୍ତ ରହୁଥିଲେ, ସେଇଟା ମଧ୍ୟ ବିଚାର କରିବା ଉଚିତ। ଆଉ ଏଠି ଆପଣ ଦେଖନ୍ତୁ, ତାପରେ ଅଲର୍କଙ୍କ ବାରେ ପରେ ସେ କହୁଛନ୍ତି କି ସତ୍ୟକେତୁଙ୍କର ତାଙ୍କର ପୁତ୍ର ହେଲେ ସତ୍ୟକେତୁ, ଧୃଷ୍ଟକେତୁ, ତାପରେ ତାଙ୍କର ହେଲେ ସୁକୁମାର, ପୁଣି ହେଲେ ତାଙ୍କ ବୀତହୋତ୍ର, ତାର ଭର୍ଗ, ଭର୍ଗର ରାଜା ଭର୍ଗଭୂମି ହେଲେ। ଏଠି ଯେଉଁ ଭର୍ଗଭୂମି ହେଲେ, ଏ ସମସ୍ତେ କାଶୀନଗର ରାଜା ଥିଲେ ଏବଂ ଏଭଳି ଭାବରେ ସେ ବଂଶ ସେ ଜାଗାରେ ସମାପ୍ତି ହେଇଯାଇଥିଲା। ତାପରେ ସିଏ ମାନେ ପୁରୁରବାଙ୍କର ଆୟୁଙ୍କର ଯେଉଁ ପୁତ୍ର ଥିଲେ ରମ୍ଭ, ରମ୍ଭଙ୍କର ବଂଶକୁ ସେ ଆଗ ଶ୍ଲୋକ 10ରୁ ସେ ମାନେ ଶୁକଦେବ ଗୋସ୍ୱାମୀ କହିଛନ୍ତି। କିନ୍ତୁ ଆୟୁଙ୍କର ଯେଉଁ ପୁତ୍ର ଥିଲେ 5, ନହୁଷ, କ୍ଷତ୍ରବୃନ୍ଦ, ରାଜି, ରମ୍ଭ, ଅନେନା, ଇଏ ବଂଶ ସେମାନେ ପ୍ରଥମେ କ୍ଷତ୍ରବୃନ୍ଦ ବଂଶକୁ ସେ ବର୍ଣ୍ଣନ କଲେ, ତାପରେ ରାଜି, ତାପରେ ରମ୍ଭ, ତାପରେ ନହୁଷ ବଂଶ, ସେ ଯେଉଁଟାକି ଯଯାତି ବଂଶ, ଯେଉଁ ବଂଶରେ କି ଆମର ସବୁ ମାନେ ଦଶମ ସ୍କନ୍ଦ ତାର ଉପରେ ନିର୍ଭର, ତାକୁ ଶୁକଦେବ ଗୋସ୍ୱାମୀ ପାଦ ଆଗ ଅଧ୍ୟାୟଠୁ ଆରମ୍ଭ କରିବେ। ଶ୍ଲୋକ 10ରୁ 18 ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଇତି ମେ କାଶୟ ଭୂପା କ୍ଷତ୍ରବୃଦ୍ଧାନ୍ୱୟିନଃ ରମ୍ଭସ୍ୟ ରଭସଃ ପୁତ୍ର ଗମ୍ଭୀରଶ୍ଚାକ୍ରିୟସ୍ତତଃ ତସ୍ୟ କ୍ଷେତ୍ରେ ବ୍ରହ୍ମଯଜ୍ଞେ ଶୃଣୁ ବଂଶମନେନ ସହ ଶୁଦ୍ଧସ୍ତତଃ ଶୁଚିସ୍ତସ୍ମାत् ନ୍ତ୍ରକବୃଧର୍ମସାରଥିः ତତଃ ଶାନ୍ତରୟୋ ଯଜ୍ଞେ କୃତଃ କୃତ୍ୟ ସ ଆତ୍ମବାନ୍ ରଜହେ ପଞ୍ଚଶତାନ୍ୟାସ୍ୟନ୍ ପୁତ୍ରାଣାମସ୍ତି ତୌଜସାम् ଦେବୈରଭ୍ୟର୍ଥିତः दैन्यन् ହେତ୍ୱନ୍ଦ୍ରାୟା ଦଦାଦ୍ୱୀପम् ଇନ୍ଦ୍ରସ୍ତସ୍ମୈ ପୁନର୍ଦତ୍ତ୍वा ଗୃହୀତ୍वा ଚରଣौ ରଜେः ଆତ୍ମାନମର୍ପୟାମାସ ପ୍ରହ୍ଲାଦାଦ୍ୟ ଶିରଙ୍କିତः ପିତର୍ୟୁପରତେ ପୁତ୍ର याचमानाय नो ददुः। त्रिविष्टं महेन्द्राय यज्ञभागान् समाददुः गुरूणां हि मनो अग्नौ बलमितनयान्नजे अवधीन्द्रभंसितान् भार्गात्रः कश्चिदवशोषितः कुशात् प्रतिः क्षत्रवृद्धात् सञ्जयस्तत्सुतो जयः। ततः कृतः कृतस्यापि यज्ञे हयर्वननृपः सह देवस्तत अहिनो जयसेनस्तु ततसुतः संस्कृतिस्तस्य च जयः क्षत्रधर्मा महारथः क्षत्रवृद्धानया भूपः शृणु वंश च नाहुषात्। इति श्रीमद्भागवते महापुराणे नवम स्कन्धे चन्द्रवंशानुवर्णने सप्तदशाध्यायः। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଏମାନେ ସମସ୍ତେ କ୍ଷତ୍ରବୃଦ୍ଧଙ୍କ ବଂଶରେ କାଶୀଙ୍କ ଠାରୁ ଉତ୍ପନ୍ନ ନରପତି ହେଲେ। ରମ୍ଭଙ୍କ ପୁତ୍ରଙ୍କ ନାମ ହେଲା ରଭସ। ତାଙ୍କଠାରୁ ଗମ୍ଭୀର ଓ ଗମ୍ଭୀରଙ୍କ ଠାରୁ ଅକ୍ରିୟଙ୍କର ଜନ୍ମ ହେଲା। ଅକ୍ରିୟଙ୍କ ପତ୍ନୀଙ୍କ ଠାରୁ ବ୍ରାହ୍ମଣ ବଂଶ ଆରମ୍ଭ ହେଲା। ଏଥର ଅନେକାଙ୍କ ବଂଶ କଥା ଶୁଣ। ଅନେନାଙ୍କ ପୁତ୍ର ଥିଲେ ଶୁଦ୍ଧ, ଶୁଦ୍ଧଙ୍କର ଶୁଚି, ଶୁଚିଙ୍କର ହେଲେ ତିକକୃତ, ତିକକୃତଙ୍କର ପୁତ୍ର ହେଲେ ଧର୍ମସାରଥୀ, ଧର୍ମସାରଥୀଙ୍କ ପୁତ୍ର ହେଲେ ଶାନ୍ତରୟ। ଶାନ୍ତରୟ ଆତ୍ମଜ୍ଞାନୀ ଥିବାରୁ କୃତକୃତ୍ୟ ଥିଲେ, ତାଙ୍କର ସନ୍ତାନ ଆବଶ୍ୟକତା ନଥିଲା। ହେ ପରୀକ୍ଷିତ, ଆୟୁଙ୍କ ପୁତ୍ର ରଜିଙ୍କର 500 ଅତ୍ୟନ୍ତ ତେଜସ୍ୱୀ ପୁତ୍ର ଥିଲେ। ଦେବତାମାନେ ପ୍ରାର୍ଥନା କରିବାରୁ ରଜି ଦୈତ୍ୟମାନଙ୍କୁ ବଧ କରି ଇନ୍ଦ୍ରଙ୍କୁ ସ୍ୱର୍ଗରାଜ୍ୟ ପ୍ରଦାନ କଲେ। କିନ୍ତୁ ଇନ୍ଦ୍ର ପ୍ରହ୍ଲାଦ ଆଦି ଶତ୍ରୁମାନଙ୍କୁ ଭୟ କରୁଥିଲେ। ତେଣୁ ସେ ରଜିଙ୍କୁ ସ୍ୱର୍ଗ ଫେରାଇ ଦେଲେ ଏବଂ ତାଙ୍କର ପାଦ ଧରି ତାଙ୍କରି ହାତରେ ନିଜର ରକ୍ଷାଭାର ସମର୍ପି ଦେଲେ। କିନ୍ତୁ ରଜିଙ୍କ ମୃତ୍ୟୁ ପରେ ଇନ୍ଦ୍ର ମାଗିଲେ ମଧ୍ୟ ରଜିଙ୍କ ପୁତ୍ରମାନେ ତାଙ୍କୁ ତାଙ୍କର ସ୍ୱର୍ଗ ଫେରାଇଲେ ନାହିଁ। ସେମାନେ ଯଜ୍ଞଭାଗ ମଧ୍ୟ ନିଜେ ଗ୍ରହଣ କରିବାକୁ ଲାଗିଲେ। ତେଣୁ ଇନ୍ଦ୍ରଙ୍କ ପ୍ରାର୍ଥନା କ୍ରମେ ବୃହସ୍ପତି ଅଭିଚର ବିଧିରେ ଯଜ୍ଞ କଲେ। ତା ଫଳରେ ରଜିଙ୍କ ପୁତ୍ରମାନେ ଧର୍ମ ମାର୍ଗରୁ ଭ୍ରଷ୍ଟ ହୋଇଗଲେ ଏବଂ ସେହି ସୁଯୋଗରେ ଇନ୍ଦ୍ର ସେମାନଙ୍କୁ ସହଜରେ ମାରିଦେଲେ। ସେମାନଙ୍କ ମଧ୍ୟରେ କେହି ବି ଜୀବିତ ରହିଲେ ନାହିଁ। କ୍ଷତ୍ରବୃଦ୍ଧଙ୍କ ନାତି କୁଶଙ୍କ ଠାରୁ ପ୍ରତି, ପ୍ରତିଙ୍କ ଠାରୁ ସଞ୍ଜୟ ଓ ସଞ୍ଜୟଙ୍କ ଠାରୁ ଜୟ ନାମକ ପୁତ୍ର ଜନ୍ମ ହେଲେ। ଜୟଙ୍କ ପୁତ୍ର ହେଲେ କୃତ, କୃତଙ୍କ ପୁତ୍ର ରାଜ୍ୟ ହର୍ଯ୍ୟବନ, ହର୍ଯ୍ୟବନଙ୍କ ପୁତ୍ର ସହଦେବ, ସହଦେବଙ୍କ ପୁତ୍ର ହୀନ, ହୀନଙ୍କ ପୁତ୍ର ହେଲେ ଜୟସନ, ଜୟସନଙ୍କର ସଂକୃତି ଓ ସଂକୃତିଙ୍କ ପୁତ୍ର ହେଲେ ମହାରଥୀ ବୀର ଶିରୋମଣି ଜୟ। କ୍ଷତ୍ରବୃଦ୍ଧଙ୍କ ବଂଶ ପରମ୍ପରାରେ ଏମାନେ ହିଁ ନରପତି ଥିଲେ। ଏଥର ନହୁଷ ବଂଶର ବର୍ଣ୍ଣନା ଶୁଣ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତା ନବମ ସ୍କନ୍ଧେ ଚନ୍ଦ୍ରବଂଶାନୁବର୍ଣ୍ଣନେ 17 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତା। ଏଠି ମାନେ ଆଜି ବୋଧେ ଆମକୁ ଏ ପର ଅଧ୍ୟାୟ ବି ଯିବାକୁ ପଡ଼ିବ। ଆଜି ହେଲେ ଆମର ଯାହା ପାଖରେ ଗ୍ରନ୍ଥ ଅଛନ୍ତି ସେ ରେଡ଼ି ରହନ୍ତୁ, ରାଜା ଯଯାତିଙ୍କ ଚରିତ୍ର। ହଁ, ଏଠି ପୁରୁରବାଙ୍କର ଯେଉଁ ପୁତ୍ର ଆୟୁ ଥିଲେ, ଆୟୁଙ୍କ ଯେଉଁ ଅନ୍ୟାନ୍ୟ ପୁତ୍ର ମଧ୍ୟରୁ ରମ୍ଭ ଜଣେ ପୁତ୍ର ଥିଲେ। ରମ୍ଭଙ୍କ ବଂଶ ଏବଂ ରଜିଙ୍କର ବଂଶ ଏଙ୍କୁ ବର୍ଣ୍ଣନ କଲା ପରେ ତାପରେ ସେ ନହୁଷଙ୍କ ବଂଶ ବର୍ଣ୍ଣନ କରିବେ। ଏଠି ରମ୍ଭଙ୍କ ଯେଉଁ ପୁତ୍ର ରଭସ, ତାପରେ ଗମ୍ଭୀର ଏବଂ ତାଙ୍କର ପୁତ୍ର ଅକ୍ରିୟ ହେଲେ। ଅକ୍ରିୟ ଯେଉଁ ପୁତ୍ର, ତାଙ୍କର ପତ୍ନୀଙ୍କ ଠାରୁ ବ୍ରାହ୍ମଣ ବଂଶ ଚାଲିଲା। ମାନେ ଦେଖନ୍ତୁ, ସେତେବେଳେ ବ୍ରାହ୍ମଣ ହେବା କିଭଳି ଥିଲା, ମାନେ ବ୍ରାହ୍ମଣ କିଭଳି ନା ସେମାନଙ୍କର ଯେମିତି ଭଗବତ ଗୀତାରେ ଅଛି ବ୍ରହ୍ମ କର୍ମ ସ୍ୱଭାବଜମ ଏବଂ ଗୁଣକର୍ମ ବିଭାଗ ସହ, ତାଙ୍କର ସେଭଳି ଭାବରେ ତାଙ୍କର ଗୁଣ ମଧ୍ୟ ହେଇଯାଇଥିଲା।
ସେମାନେ କ୍ଷମା କରିବା, ମାନେ ନିର୍ଲୋଭୀ ହେଇଯିବା ଏବଂ ଯେସବୁ ଗୁଣ ତାଙ୍କ ପାଖରେ ବ୍ରାହ୍ମଣଙ୍କ ଗୁଣ ଆସିଯାଇଥିଲା ଏବଂ ସେମାନେ କେବଳ ବ୍ରହ୍ମକୁ ହିଁ ଜାଣିବା ପାଇଁ ଆଗ୍ରହୀ ଥିଲେ, ବ୍ରହ୍ମକୁ ଜାଣିଥିଲେ ମଧ୍ୟ। ସେ ଅନୁସାରେ ତାଙ୍କର ବଂଶ ବ୍ରାହ୍ମଣ ବଂଶ ଚାଲିଥିଲା। ଏବେ ପୁଣି କହୁଛନ୍ତି ଅନିନାଙ୍କର ବଂଶ। ଅନିନା ମଧ୍ୟ ଜଣେ ପୁତ୍ର ଥିଲେ। ଅନିନାଙ୍କ ପୁତ୍ର ଥିଲେ ଶୁଦ୍ଧ ଏବଂ ଶୁଚି। ଶୁଚିଙ୍କର ଚିତ୍ରକେତୁ, ପୁଣି ଧର୍ମସାରଥୀ। ତାପରେ ଶାନ୍ତରାୟ। ଶାନ୍ତରାୟ ଯେ ସେ ଆତ୍ମଜ୍ଞାନୀ ହେଇଗଲେ। ଆତ୍ମଜ୍ଞାନୀ ହେବାରୁ ତାଙ୍କର ଯେଉଁ ପୁତ୍ର, ତାଙ୍କର ବଂଶ ସେଇଠି ସମାପ୍ତି ହେଇଗଲା। ଙ୍କର ଯେଉଁ ତାପରେ ସେମାନେ ଆଉ କେହି ଆଗେ ଯାଇକି ବଂଶକୁ ବିସ୍ତାର କରିନଥିଲେ। ତାପରେ ଆୟୁଙ୍କର ଆଉ ଜଣେ ପୁତ୍ର ଥିଲେ, ସେ ହେଲେ ରଜି। ରଜି ମାନେ ତାଙ୍କର 500 ପୁତ୍ର ଥିଲେ ଏବଂ ସେ ବାଡ଼ି ଶକ୍ତିଶାଳୀ ଥିଲେ। ଦେବତାମାନଙ୍କ ଦ୍ୱାରା ପ୍ରାର୍ଥନା କରିବାରୁ ରଜି ଦୈତ୍ୟମାନଙ୍କୁ ବଧ କରିଥିଲେ ଏବଂ ସେ ଇନ୍ଦ୍ରଙ୍କୁ ରାଜ୍ୟକୁ ଫେରାଇ ଦେଇଥିଲେ। କିନ୍ତୁ ଦେବରାଜ ଇନ୍ଦ୍ର ସେ ରାଜ୍ୟକୁ ନେଲେ ନାହିଁ, କାରଣ ସେ ଜାଣିଥିଲେ ଯଦି ମୁଁ ନେଇଯିବି ତାପରେ ମଧ୍ୟ ଦୈତ୍ୟମାନେ ପୁଣି ସ୍ୱର୍ଗକୁ ଆକ୍ରମଣ କରିବେ। କାରଣ ସିଏ ପ୍ରହ୍ଲାଦଙ୍କର କ୍ଷମତା ମଧ୍ୟ ଜାଣିଥିଲେ। ସେତେବେଳେ ସେ ମାନେ ନିଜର ରକ୍ଷା ଭାର ରଜିଙ୍କୁ ମାନେ ସମର୍ପଣ କରିଦେଇଥିଲେ ଏବଂ ସିଏ ତା ରଜି ମାନେ ରକ୍ଷା ଭାର ନେଇଥିଲେ। କିନ୍ତୁ ଦେବରାଜ ଇନ୍ଦ୍ର ବାକି ସବୁ କାର୍ଯ୍ୟ ଯେମିତି ଚାଲୁଥିଲା ସେମିତି ଚାଲିଥିଲା। କିନ୍ତୁ ତାପରେ ଯେତେବେଳେ ରଜିଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ଇନ୍ଦ୍ରଙ୍କୁ ତାଙ୍କ ପୁଅମାନେ ରାଜ୍ୟକୁ ଫେରାଇଲେ ନାହିଁ। ତାପରେ ଦେବରାଜ ଇନ୍ଦ୍ର ତାଙ୍କର ଗୁରୁ ଆଚାର୍ଯ୍ୟ ଶ୍ରୀ ବୃହସ୍ପତିଙ୍କ ଅଭିସାର କର୍ମ ନାମକ ହୋମ କରିଥିଲେ। ଅଭିସାର କର୍ମରେ ସେ ମାନେ ଯେଉଁ କର୍ମକୁ ଆମେ ଛାଡ଼ିବା ଉଚିତ, ସେ ଛାଡ଼ୁନଥିଲେ। ସେତେବେଳେ ଯେତେବେଳେ ସେ ମାନେ ଏଭଳି ମାନେ ହୋମ କରିଥିଲେ, ସେଥିରୁ କାରଣ ସେ ପୁତ୍ରମାନେ ଯଜ୍ଞ ଭାଗ ଗ୍ରହଣ କରୁଥିଲେ। ଉପରେ ଯେମିତି ଲେଖା ହେଇଛି ନା, ସେ ଯଜ୍ଞ ଭାଗ ଗ୍ରହଣ କରୁଥିଲେ। ଯଜ୍ଞ ଭାଗ ଗ୍ରହଣ କରୁଥିବାରୁ ଯଜ୍ଞ ଭାଗାତ ସମାଦଦୁହୁ, ସେତେବେଳେ ଗୁରୁଣା ଅଗ୍ନୌ ହୁୟମାନ ବଲିଭିତ। ସେ କ'ଣ କରିଥିଲେ? ସେ ଯଜ୍ଞ ଭାଗ ଗ୍ରହଣ କରୁଥିଲେ, ତେଣୁ ସେ ଯଜ୍ଞ ଏମିତି କଲେ ଯେ ସେଇ ଭାଗଟାକୁ ଗ୍ରହଣ କରି ସେ ଯୋଗଭ୍ରଷ୍ଟ ହେଇଗଲେ, ମାର୍ଗଭ୍ରଷ୍ଟ ହେଇଗଲେ। ଆଉ ସିଏ ଯଦି ଯଜ୍ଞ ଭାଗ ଗ୍ରହଣ ନ କରୁଥାନ୍ତେ, ସେ ଯଦି ମଣିଷ ଭଳି ନର୍ମାଲ ଖାଇ ପିଇକି ରହୁଥାନ୍ତେ, ତାହେଲେ ସେ ହବନ ମାଧ୍ୟମରେ ତାଙ୍କୁ ମାର୍ଗଭ୍ରଷ୍ଟ କରାଯାଇ ପାରିନଥାନ୍ତା। ସେ ସମସ୍ତେ ମାର୍ଗଭ୍ରଷ୍ଟ ହେଇଗଲେ ଏବଂ ଦେବରାଜ ଇନ୍ଦ୍ର ସେମାନଙ୍କୁ ବଡ଼ ସୁବିଧାରେ ବଧ କରିଦେଲେ ଯୁଦ୍ଧ କରିକି, ଏବଂ ତାଙ୍କ ବଂଶରେ ଆଉ କେହି ରହିଲେ ନାହିଁ। ଏଇଭଳି ଭାବରେ ରଜି ବଂଶ ମଧ୍ୟ ସମାପ୍ତି ହେଇଗଲା। ତାପରେ ତାଙ୍କର ଯେଉଁ ପୌତ୍ର କୁଶ, କ୍ଷେତ୍ରବୃଦ୍ଧଙ୍କର ଜଣେ ମାନେ ପୁତ୍ରଙ୍କ ପୁତ୍ର ଥିଲେ କୁଶ। କାରଣ କ୍ଷେତ୍ରବୃଦ୍ଧଙ୍କର ପୁତ୍ର ଥିଲେ, ଆୟୁଙ୍କ ପୁତ୍ର ଥିଲେ କ୍ଷେତ୍ରବୃଦ୍ଧ, କ୍ଷେତ୍ରବୃଦ୍ଧଙ୍କର ପୁତ୍ର ଥିଲେ ସୁହତ୍ର, ସୁହତ୍ରଙ୍କ ପୁତ୍ର ଥିଲେ କୁଶ। ଏଥିରେ ମାନେ କ୍ଷେତ୍ରବୃଦ୍ଧଙ୍କର ବଂଶକୁ ସେ କହୁଛନ୍ତି କି ତାପରେ ତାଙ୍କର ପୁତ୍ର ସଞ୍ଜୟ, ତାପରେ ଜୟ ଆସିଲେ, ଜୟ ପରେ କୃତ, ତାପରେ ରାଜା ହରିୟବନ, ସହଦେବ ଏବଂ ହୀନ, ତାପରେ ଜୟସେନ। ଜୟସେନଙ୍କର ପୁତ୍ର ହେଲେ ସଂସ୍କୃତି, ତାପରେ ମହାରଥୀ ବୀରଶିରୋମଣି ଜୟ ହେଲେ। କ୍ଷେତ୍ରବୃଦ୍ଧଙ୍କର ବଂଶ ପରମ୍ପରା ଏଇ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ରାଜା ଥିଲେ। ତାପରେ ସେ ନହୁଷ ବଂଶ ବର୍ଣ୍ଣନ କରିବେ। ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଚନ୍ଦ୍ରାନୁବଂଶ ବର୍ଣ୍ଣନେ ସପ୍ତଦଶ ଅଧ୍ୟାୟ।
ପ୍ରଭୁଜୀ, ଗୋଟେ କ୍ୱେଶ୍ଚିନ୍ ଥିଲା। ପ୍ରଣାମ।
ପ୍ରଣାମ।
ପ୍ରଣାମ। କ୍ୱେଶ୍ଚିନ୍ ଥିଲା, ଯୋଉ ଯେତେବେଳେ ପରଶୁରାମ ଯୋଉ ତାଙ୍କ ପିତାଙ୍କୁ ମୁଣ୍ଡ ଦିଖଣ୍ଡ କରିଦେଲେ ରାଜା ପୁତ୍ର ମାନେ, ସେତେବେଳେ ପରଶୁରାମଜୀ ତା ପରଶୁରାମ ଯେତେବେଳେ ମାଙ୍କର ମୁଣ୍ଡ କାଟି ଦେଇଥିଲେ, ପୁଣି ଯମଦଗ୍ନି ତାଙ୍କୁ ମାନେ ବଞ୍ଚେଇ ଦେଇଥିଲେ ତାଙ୍କ ଭାଇମାନଙ୍କୁ, ତାଙ୍କୁ ପିତାଙ୍କ ଆଗରେ ଯେତେବେଳେ ସେ କାଟିଥିଲେ। ଆଉ ଜମଦଗ୍ନିଙ୍କର ମୁଣ୍ଡ ଯେତେବେଳେ କାଟି ମାନେ ମାରିଥିଲେ ଆଙ୍କର ପୁଅ ମାନେ ଯୋଉ ସେ ଇଏ କାହିଁକି ପ୍ରଭୁ ଚାହିଁଲେନି ତାଙ୍କ ବାପାଙ୍କୁ ଆଉ ମାନେ ବଞ୍ଚେଇବା ପାଇଁ, ଭାଇମାନଙ୍କୁ ବଞ୍ଚେଇବା ପାଇଁ ଚାହିଁଲେନି ନା?
ହଁ ମାତାଜୀ, ଆପଣ ନା ଏଇ ଯୋଉ ଆମର ଭାଗବତରେ ସେଇଟା ଆନ୍ସର ଦେଇ ଦେଇଛନ୍ତି।
ନିୟତିର ନିୟମ ସେଟା।
ଯେତେବେଳେ ମାନେ ଦେବୀ ରେଣୁକା ଆଦି ମାନେ ଯେତେବେଳେ ଭୁଲ କରିଦେଇଥିଲେ, ସେ ଆସି ପତିଦେବଙ୍କ ସାମ୍ନାରେ ଠିଆ ହେଇଯାଇଥିଲେ କି ମୋର ଭୁଲ ହେଇଛି। ପୁଅମାନେ ମନା କରିଦେଲେ କି ଆମେ ମାଆଙ୍କୁ ମାରିବୁ ନାହିଁ। ଏସବୁ ଘଟଣାରେ ଆପଣ ଦେଖିବେ, ସେମାନେ ସେ ଘର ସହିତ ଯୋଡ଼ି ହେଇକି ଥିଲେ ସେମାନେ। ଆଉ ଯେତେବେଳେ ତାଙ୍କର ଶିରଚ୍ଛେଦନ ହେଇଯାଇଥିଲା, ସେମାନଙ୍କର ଯେଉଁ ଜୀବାତ୍ମା ଯେପର୍ଯ୍ୟନ୍ତ ସଂସ୍କାର ନ ହେଇଛି, ସେ ଛାଡ଼ିକି ଯାଇନଥିଲା। ତାଙ୍କୁ ଯୋଡ଼ିଦେବା ବଡ଼ ଆସାନ ଥିଲା। କିନ୍ତୁ ଯେତେବେଳେ ସିଏ ଯମଦଗ୍ନିଙ୍କର ଶିରଚ୍ଛେଦନ କରିଥିଲେ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ବିଶେଷ ରୂପରେ ବର୍ଣ୍ଣନା କରିଛନ୍ତି କି ସେତେବେଳେ ସିଏ ବାସୁଦେବଙ୍କ ଧ୍ୟାନରେ ମଗ୍ନ ଥିଲେ। ଆଉ ଯେତେବେଳେ ତାଙ୍କ ଶରୀର ମାନେ କାଟି ହେଇଗଲା, ସେତେବେଳେ ସେ ସେଠୁ ଫେରିବେ କେମିତି? ସେ ତ ବୈକୁଣ୍ଠ ପଳେଇ ଯାଇଥିଲେ। ସେ ତେଣୁ ପରଶୁରାମ ତାଙ୍କୁ ଆଉ ପୁଣି ବୈକୁଣ୍ଠରୁ ନ ଡାକି ତାଙ୍କୁ ଉଲ୍ଟା ତାଙ୍କୁ ଯେତେବେଳେ ଯଜ୍ଞ କଲେ, ତାଙ୍କୁ ସପ୍ତଋଷିର ପଦ ଦେବା ପାଇଁ ତାଙ୍କୁ ଆହ୍ୱାନ କରିଥିଲେ। ସେତେବେଳେ ସେ ସପ୍ତଋଷି ହେଇଯାଇଥିଲେ। ଜୟ ଜଗନ୍ନାଥ।
ସପ୍ତର୍ଷି ଭିତରେ ରହିଲେ ଜମଦଗ୍ନି?
ହଁ।
କୋଉ ଋଷିରେ ରହିଲେ?
ସପ୍ତଋଷିରେ ରହିଲେ। ଶାସ୍ତ୍ରରେ କଣ
ବଦଳନ୍ତି କି ପ୍ରଭୁ?
କଣ ମାତାଜୀ?
ସପ୍ତର୍ଷି ତ ନିର୍ଦ୍ଦିଷ୍ଟ ଥାନ୍ତି।
ହଁ।
ନା, ଇଏ କୋଉ ମାନେ ସପ୍ତର୍ଷି ଭିତରେ ଯୋଉ ଭୃଗୁ, ଅଙ୍ଗିରା, ପୁଲହ, ଇଏ କୋଉ ଋଷି ରହିଲେ, ଏମିତି କି ଅଛି ଜଣା ପଡୁଛନ୍ତି?
ହଁ, ଇଏ ସପ୍ତ ହଁ, ସପ୍ତଋଷି ତ ବଦଳନ୍ତି, ପ୍ରତି ମନ୍ୱନ୍ତରରେ ବଦଳି ଯାଆନ୍ତି।
ବଦଳି ଯାଆନ୍ତି ସପ୍ତର୍ଷି ମାନେ
ଆଉ ପରଶୁରାମ ଭଗବାନ ସିଏ ନିଜେ ବି ମାନେ ଆଗକୁ ସପ୍ତଋଷି ହେବେ। ଆଉ ସପ୍ତଋଷି ଯେଉଁମାନେ, ସେମାନେ ମଧ୍ୟ ସିଦ୍ଧ, ସେମାନେ ତାଙ୍କର ଶରୀରପାତ ହୁଏ ନାହିଁ। ଆଉ ଏଙ୍କୁ ମାନେ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ଆହ୍ୱାନ କଲେ, ସେ ତାଙ୍କରି ସେ ବସୁଦେବଙ୍କ ପାଖକୁ ପଳାଇ ଯାଇଥିଲେ ତାଙ୍କର ବାପା। ତାପରେ ସେ ତାଙ୍କୁ ପୁନର୍ବାର ଏକ ମର୍ତ୍ତ୍ୟ ଜଗତରେ, କି ଯେଉଁମାନେ ଏ ମର୍ତ୍ତ୍ୟ ଜଗତରେ ଥାଆନ୍ତି, ଯେମିତି ତାଙ୍କର ମାତା ଏବଂ ଭାଇମାନେ, ତାଙ୍କର କଥୋପକଥନରୁ ଜଣାପଡ଼ୁଥିଲା ସେମାନେ ସେ ଜାଗାରେ ହିଁ ରହିଥିଲେ ତାଙ୍କ ବାପାଙ୍କ ସହିତ, ମାଆଙ୍କ ସହିତ। କିନ୍ତୁ ଯିଏ ପୁରା ତ୍ୟାଗ ହୋଇକି ଭଗବାନଙ୍କ ଧ୍ୟାନରେ ଅଛନ୍ତି, ସେ କିଭଳି ଭାବରେ ପୁନର୍ବାର ଏ ଶରୀର ଭିତରେ ପ୍ରବେଶ କରିବେ, କାହିଁକି ବା କରିବେ? ତେଣୁ ସେତେବେଳେ ଭଗବାନ ପରଶୁରାମ ତାଙ୍କୁ ଜୀବନ ଦାନ ଦେଇନଥିଲେ।
ଆଜ୍ଞା, ଏଇଟା ଗୋଟେ ମେଜର ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷଟା ମାନେ କ୍ଲିୟର ହେଲା।
ଜୟ ଜଗନ୍ନାଥ। ହଁ।
ଆଉ ପ୍ରଭୁଜୀ, ତାଙ୍କର କଟା ମୁଣ୍ଡକୁ ପୁଣି ସେ ଆଣି ଯୋଡିକିରି ଶବ ସତ୍କାର କଲେ।
ହଁ, ସଂସ୍କାର
ତାର ଗୋଟେ କିଛି ଥିବ ନିଶ୍ଚିତ ଯୋଡିକିରି।
ଆଉ ସେତେବେଳେ କ'ଣ କି ଯେତେବେଳେ ମାନେ ଶରୀର ପୁରା ହେଲେ, ଆପଣ ଦେଖିତେ ଯୋଉ ଆମର ଯୋଉ କ୍ରିୟା ହୁଏ ମୃତ୍ୟୁ ପରେ, ସେ ପୁରା ଶରୀରକୁ ଦ୍ୱିତୀୟ ଥର ରଚନା କରାଯାଏ, କରିକି ତାଙ୍କୁ ପୁଣି ମାନେ ଭାଗ ଦିଆଯାଏ ଏବଂ ତାପରେ ତାଙ୍କୁ ପୂର୍ଣ୍ଣ ଶରୀର ହେଲା ପରେ ପୁଣି ତାଙ୍କୁ ସେ ଜାଗାରୁ ମୁକ୍ତ କରାଯାଏ। ତେଣୁ ସେ ବିଧିଟାକୁ ଭଗବାନ ପାଳନ କରିଥିଲେ।
ପ୍ରଭୁଜୀ ପ୍ରଣାମ। ମୁଁ ଭାବୁଥିଲି ପ୍ରଭୁଜୀ, ମୁଁ ଭାବୁଥିଲି କି ରେଣୁକା ମାତାଙ୍କୁ ଏଗେନ ଲାଇଫ ଦେଇଥିଲେ ଯମଦଗ୍ନି, ବଟ୍ ମାନେ ତାମାନେ ସେଥିରେ ପରଶୁରାମଙ୍କର ପାୱାର ଥିଲା କି ନା ମୁଁ ଜାଣିନି, ବଟ୍ ଏବେ ତ ଯମଦଗ୍ନି ନାହାନ୍ତି ନା, ତାଙ୍କର ଲାଇଫ ପଳେଇଛି, ପରଶୁରାମ ତାଙ୍କୁ ବଞ୍ଚେଇବେ କେମିତି? ଆଉ ସେ ମାନେ ଇଏକୁ ପଳେଇଲେ ବି, ବ୍ରହ୍ମ କଣ ସାକେତ ଲୋକ ପଳେଇ ଗଲେ ବି ପରଶୁରାମଙ୍କର ସେଇ ପାୱାର ଥିଲା କି ଆଗେନ ସେ ଲାଇଫ ଦେଇ ପାରିଥାନ୍ତେ, ଯଦିଓ ସେ ଭଗବାନ ଥିଲେ, ବଟ୍
ସେ ନିଶ୍ଚିତ ଦେଇପାରିଥାନ୍ତେ।
ମୁଁ ଭାବିଥିଲି ସେଇଥିପାଇଁ ସେଇ ଦେଇପାରି ନହେଲେ ସେ କାହିଁକି ନା ବାପାଙ୍କୁ କହିଥିଲେ।
ନା ନା, ମୃତ୍ୟୁ ଜଗତରେ ହଁ, ମୃତ୍ୟୁ ଜଣେ ଯଦି ନିର୍ବାଣ ମୋକ୍ଷ ପାଇଗଲାଣି, ଜଣେ ଯେତେବେଳେ ଭଗବାନ ବାସୁଦେବଙ୍କ ପାଖକୁ ପଳେଇ ସାରିଲାଣି, ସାକେତ ଧାମ ପଳେଇ ସାରିଲେଣି, ତାଙ୍କୁ ପୁନର୍ବାର ମୃତ୍ୟୁ ଜଗତକୁ ଆଣିବା ସେ କୌଣସି ମାନେ ଶାସ୍ତ୍ର ସମ୍ମତ ମଧ୍ୟ ନୁହଁ। ଆଉ ଭଗବାନ ନିଶ୍ଚିତ ତାଙ୍କୁ ଆଣିପାରିବେ ଏବଂ ତାଙ୍କୁ ଆଣିଲେ ମଧ୍ୟ ଆଣି ତାଙ୍କୁ ମାନେ ତାଙ୍କରି ଯେଉଁ ଜ୍ଞାନ ସହିତ, ତାଙ୍କରି ଚିନ୍ତାଧାରା ସହିତ ସେ ସପ୍ତଋଷି ହେଇକି ସମସ୍ତଙ୍କୁ ସେ ଜ୍ଞାନକୁ ବିତରଣ କରିବେ। ଆଉ ସପ୍ତଋଷି ମାନେ ଧ୍ରୁବ ମହାରାଜଙ୍କୁ ପରିକ୍ରମା କରିଥାନ୍ତି ଧ୍ରୁବ ଲୋକକୁ, ଧ୍ରୁବ ଲୋକ ଯେଉଁ ମଧ୍ୟ ବୈକୁଣ୍ଠ ଲୋକ। ଆଉ ଭଗବାନ ସର୍ବସମର୍ଥ, ସବୁ କିଛି କରନ୍ତି। କିନ୍ତୁ ଏ ଜାଗାରେ ସେ ତାଙ୍କ ପିତାଙ୍କୁ, ସେଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ କହିଥିଲେ ସେ ସମୟରେ କି ସେ ତାଙ୍କ ବାପା ସେତେବେଳେ ମାନେ ବାସୁଦେବଙ୍କ ଧ୍ୟାନରେ ମଗ୍ନ ହୋଇ ସେ ଏଠି ଏ ଜାଗାରେ ସେ ନଥିଲେ, ନହେଲେ ତାଙ୍କୁ ମଧ୍ୟ ସେ ହତ୍ୟା କରିପାରିନଥାନ୍ତେ ତାଙ୍କର ମନ୍ତ୍ର ପ୍ରଭାବରେ। ସେ କିନ୍ତୁ ଧ୍ୟାନସ୍ଥ ହେଇଯାଇଥିଲେ।
Obviously, ଏଇଟା ଠିକ କଥା। ହଁ।
ଜୟ ଜଗନ୍ନାଥ। ଏବେ କାହା ପାଖରେ ଗ୍ରନ୍ଥ, ସୁତମା ମାତା, ଆପଣଙ୍କ ପାଖରେ ଗ୍ରନ୍ଥ ଅଛି ନା? ଦେଖନ୍ତୁ ଶ୍ଲୋକ 1।
ହଁ ପ୍ରଭୁଜୀ, ଅଛି ମୋ ପାଖରେ।
ହଁ।
ହଁ, ପଢନ୍ତୁ ପଢନ୍ତୁ।
ହଉ, ଆପଣ ଶ୍ଲୋକ 10 ପର୍ଯ୍ୟନ୍ତ କରନ୍ତୁ ପିତା।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହମହଂ ଭଜେ। ଓଁ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ।
ନାଇଁ ନାଇଁ, 18 ଅଧ୍ୟାୟ। ଏବେ ଆମର ବହୁତ ସ୍ପିଡରେ ଚାଲିଛି।
ଅଷ୍ଟାଦଶ ଅଧ୍ୟାୟ।
ଦଶମ ସ୍କନ୍ଧରେ ଦଶମ ଦଶମ ସ୍କନ୍ଧ ଯେତେବେଳେ ଆରମ୍ଭ ହେବ, ଏକଦମ ବ୍ରେକ୍ ଲାଗିଯିବ।
ଯଯାତି ଚରିତ।
ସେତେବେଳେ ଗୋଟେ ଦିନ ଗୋଟେ ଅଧ୍ୟାୟ ହବା ମୁସ୍କିଲ ହେଇଯିବ। ଏବେ ନବମ ସ୍କନ୍ଦ ସେଇଥିପାଇଁ ଜୋର ଜୋର ଚାଲିଛି ଆମର।
ଆଜ୍ଞା। ଯଯାତି ଚରିତ। ଶ୍ରୀ ଶୁକୋବାଚ। ଯତି ଯଯାତି ସଂଜାତି ରାୟତି ବିୟତି କୃତି ଷଡ଼ିମେ ନହୁଷସ୍ୟାସନ୍ନିନ୍ଦ୍ରିୟାଣି ଦେହିନଃ ରାଜ୍ୟଂ ନୈଚ୍ଛତ୍ ଯତି ପିତ୍ରା ଦତ୍ତଂ ତତ୍ପରିଣାମବିତ୍ ଯତ୍ର ପ୍ରବିଷ୍ଟ ପୁରୁଷ ଆତ୍ମାନଂ ନାବବୁଧ୍ୟତେ ପିତରି ଭସିତେ ସ୍ଥାନାନ୍ଦ୍ରିୟାଣା ଇନ୍ଦ୍ରିୟାଣା ଧର୍ଷୟାତି ଜୟୀ ପ୍ରାପିତେ ଅଜଗରତ୍ୱଂ ବୈ ଯଯାତିରଭ ନୃପଃ ଚତସୃଷ୍ଟ ଦିଶତିଖୋ ଭ୍ରାତୃନ୍ ଭ୍ରାତା ଜପୀୟସଃ କୃତଦାରୋ ଯୁଗୋପର୍ବି କାବ୍ୟସ୍ୟ ବୃଷପର୍ବଣଃ। ରାଜ ଉବାଚ। ବ୍ରହ୍ମର୍ଷି ଭଗବାନ କାବ୍ୟ କ୍ଷେତ୍ରବନ୍ଧୁସ୍ତୁ ନାହୁଷଃ ରାଜନ୍ୟ କୃପୟୋକସ୍ମାत् ବିବାହ ପ୍ରତିଲୋମକଃ। ଶ୍ରୀ ଶୁକ ଉବାଚ। ଏକଦା ଦାନବେନ୍ଦ୍ରସ୍ୟ ଶର୍ମିଷ୍ଠା ନାମ କନ୍ୟକା ସଖୀ ସହସ୍ର ସଂଯୁକ୍ତା ଗୁରୁପୁତ୍ରା ଚ ଭାମିନୀ ଦେବଯାନ୍ୟା ପୁରୋଦ୍ୟାନେ ପୁଷ୍ପିତ ଦ୍ରୁମ ସଂକୁଳେ ବ୍ୟଚରତ୍ କଳଗୀ ଗୀତାଳି ନଳିନୀ ପୁଲିନେ ଅବଳାଃ। ତା ଜଳାଶୟମାସାଦ୍ୟ କନ୍ୟା କମଳଲୋଚନା ତୀରେ ନ୍ୟସ ଦୁକୁଳାନି ବିଜହୁ ସିଞ୍ଚତି ତୀର୍ଥମିତ୍ତଃ। ବୀକ୍ଷ୍ୟ ବ୍ରଜନ୍ତି ଗିରିଶं ସହ ଦେବ୍ୟା ବୃଷସିତम् ସହସୋତ୍ତୀର୍ଣ୍ୟ ବାଂସାଂସି ପର୍ଯ୍ୟଧୃବୀଳିତା ସ୍ତ୍ରିୟଃ। ଶର୍ମିଷ୍ଠା ଜନତା ବାସ ଗୁରୁପୁତ୍ର୍ୟା ସମାବୟତ୍ ସ୍ତ୍ରିୟं ମତ୍ତ୍ୱା ପ୍ରକୋପିତା ଦେବଯାନୀନ୍ଦ୍ରମବ୍ରବୀତ୍। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେହଧାରୀ ମାନଙ୍କର ଯେପରି ଛଅଟି ଇନ୍ଦ୍ରିୟ ଥାଏ, ନହୁଷଙ୍କର ସେହିପରି ଛଅଟି ପୁତ୍ର ଥିଲେ। ଆଚ୍ଛା, ସେମାନଙ୍କର ନାମ ହେଲା ଯତି, ଯଯାତି, ସଂଜାତି, ଆୟତି, ବିୟତି ଓ କୃତି। ନହୁଷ ତାଙ୍କ ଜ୍ୟେଷ୍ଠ ପୁତ୍ର ଯତିଙ୍କୁ ରାଜ୍ୟଭାର ଦେବାକୁ ଚାହୁଁଥିଲେ, କିନ୍ତୁ ଯତି ରାଜା ହେବାକୁ ଇଚ୍ଛା କଲେ ନାହିଁ। କାରଣ ରାଜ୍ୟ ଲାଭ କରିବାର ପରିଣାମ ଯେ କଣ ତାହା ସେ ଜାଣିଥିଲେ। ରାଜ୍ୟ ଏପରି ଏକ ବସ୍ତୁ ଯେ ଯେଉଁ ବ୍ୟକ୍ତି ରାଜ୍ୟ ଶାସନ ଭିତରେ ପ୍ରବେଶ କରିଯିବ, ସେ ତାର ଆତ୍ମସ୍ୱରୂପକୁ ଚିହ୍ନି ପାରିବ ନାହିଁ। ଇନ୍ଦ୍ରପତ୍ନୀ ଶଚୀଙ୍କ ସହିତ ସହବାସ କରିବାକୁ ଚେଷ୍ଟା କରିବାରୁ ବ୍ରାହ୍ମଣମାନେ ଯେତେବେଳେ ନହୁଷଙ୍କୁ ସ୍ୱର୍ଗରୁ ତଳକୁ ଖସାଇ ଦେଇ ଅଜଗର କରିଦେଲେ, ସେତେବେଳେ ଯଯାତି ରାଜସିଂହାସନରେ ବସିଲେ। ସେ ନିଜର ଚାରି ସାନ ଭାଇଙ୍କୁ ଚାରିଦିଗର ଶାସକ କରିଦେଲେ ଏବଂ ନିଜେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କୁ ଏବଂ ଦୈତ୍ୟରାଜ ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠାଙ୍କୁ ପତ୍ନୀ ରୂପେ ଗ୍ରହଣ କରି ପୃଥିବୀ ପାଳନ କଲେ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ ଶୁକ୍ରାଚାର୍ଯ୍ୟ ତ ବ୍ରାହ୍ମଣ ଥିଲେ ଓ ଯଯାତି ଥିଲେ କ୍ଷତ୍ରିୟ, ତାହେଲେ ବ୍ରାହ୍ମଣ କନ୍ୟାର କ୍ଷତ୍ରିୟ ବର ସଙ୍ଗେ ପ୍ରତିଲୋମ ଓଲଟା ବିବାହ କିପରି ହେଲା? ଶ୍ରୀ ଶୁକଦେବ କହିଲେ, ରାଜନ, ଦାନବରାଜ ବୃଷପର୍ବାଙ୍କର ଶର୍ମିଷ୍ଠା ବୋଲି ଗୋଟିଏ ମାନବତୀ କନ୍ୟା ଥିଲା। ଦିନକର କଥା, ସେ ତାର ଗୁରୁପୁତ୍ରୀ ଦେବଯାନୀ ଓ ଅନ୍ୟ ହଜାର ହଜାର ସଖୀମାନଙ୍କ ସହିତ ନିଜ ରାଜଧାନୀରେ ଗୋଟିଏ ଅତ୍ୟନ୍ତ ମନୋରମ ଉଦ୍ୟାନରେ ବୁଲୁଥିଲା। ସେହି ଉଦ୍ୟାନରେ ସୁନ୍ଦର ସୁନ୍ଦର ଫୁଲରେ ଭରା ବହୁ ଫୁଲଗଛ ଥାଏ। ଉଦ୍ୟାନରେ ଗୋଟିଏ ସୁନ୍ଦର ସରୋବର ମଧ୍ୟ ଥାଏ। ସରୋବରରେ ବହୁ ପଦ୍ମଫୁଲ ଫୁଟିଥାଏ। ପଦ୍ମବନରେ ଦଳ ଦଳ ଭ୍ରମର ଅତି ମଧୁର ସ୍ୱରରେ ଗୁଞ୍ଜୁଥାନ୍ତି। ସେମାନଙ୍କ ଧ୍ୱନିରେ ସରୋବରର ତଟ ଗୁଞ୍ଜାୟମାନ ହେଉଥାଏ। ସେହି ଜଳାଶୟ ନିକଟରେ ପହଞ୍ଚିବା ପରେ ସେହି ସୁନ୍ଦରୀ କନ୍ୟାମାନେ ନିଜ ନିଜର ଲୁଗାପଟା ଖୋଲି ଘାଟରେ ରଖିଦେଲେ ଏବଂ ସରୋବରରେ ପଶି ପରସ୍ପର ଉପରେ ପାଣି ଫୋପଡ଼ା ଫୋପଡ଼ି ହୋଇ ଖେଳିବାକୁ ଲାଗିଲେ। ଏହି ସମୟରେ ବୃଷଭ ଉପରେ ବସି ହର ପାର୍ବତୀ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କୁ ଦେଖି କନ୍ୟାମାନେ ଲାଜରେ ତରବର ହୋଇ ଜଳରୁ ଉଠି ଆସି ଘାଟରେ ରଖିଥିବା ନିଜ ନିଜର ବସ୍ତ୍ର ପିନ୍ଧି ପକାଇଲେ। ତରବର ହୋଇ ବସ୍ତ୍ର ପିନ୍ଧୁ ପିନ୍ଧୁ ଶର୍ମିଷ୍ଠା ଭୁଲରେ ଦେବଯାନୀର ଶାଢ଼ୀଟିକୁ ନିଜ ଶାଢ଼ୀ ଭାବି ପିନ୍ଧି ପକାଇଲା। ତାହା ଦେଖି ଦେବଯାନୀ କ୍ରୋଧରେ ଅଗ୍ନିବାଣ ହୋଇଗଲା। ସେ କହି ଉଠିଲା, ଆରେ ଆରେ, ଦେଖୁଛ ନା, ଏ ଶର୍ମିଷ୍ଠା କଣ ନ କରି ପକାଇଲା ସତେ! କୁକୁରୀ ଯଜ୍ଞ ଅନ୍ନ ଖାଇଗଲା ପରି ଏ ଦାସୀଟା ମୋ ଲୁଗାପଟା ପିନ୍ଧି ପକାଇଲା। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଉ ଟିକେ ଗୋଟିଏ ଥିଲା ପୂର୍ବରେ କୋଶ୍ଚିନ୍ ଯେ ଏ ଯୋଉ ପରଶୁରାମ ବି ଥିଲେ ନା ଯୋଉ ସୂର୍ଯ୍ୟବଂଶର?
ନା, ସେ ଚନ୍ଦ୍ରବଂଶ। ସେ ବାସ୍ତବରେ ପରଶୁରାମ ନା, ସେ ହେଲେ ବାସ୍ତବରେ ପରଶୁରାମ ଭଗବାନ ତ ହେଲେ ଭୃଗୁବଂଶ, ନା ସୂର୍ଯ୍ୟ ନା ଚନ୍ଦ୍ର। କିନ୍ତୁ ସେ ଭୃଗୁବଂଶ, କିନ୍ତୁ ସୂର୍ଯ୍ୟବଂଶଙ୍କର କନ୍ୟା ସତ୍ୟବତୀଙ୍କ ସହିତ ତା ମାନେ ଋଚିକ ଋଷିଙ୍କର ବିବାହ ହେଇଥିବାରୁ ତା ଚନ୍ଦ୍ରବଂଶ ସମୟରେ ତାଙ୍କ ବିଷୟରେ ଶୁଣା ମାନେ ପାଠ ହୁଏ। ଏବେ ଚନ୍ଦ୍ରବଂଶରେ
ଆଜ୍ଞା, ମୋର ଧାରଣା ଥିଲା ଯେ ସୂର୍ଯ୍ୟବଂଶ ପରେ ଚନ୍ଦ୍ରବଂଶ ଆସେ ବୋଲି।
ନା, ଏକାଠି ଚାଲିଥାଏ, ସେ ଦୁଇଟା ଯାକ ଏକାଠି ଚାଲିଥିଲା।
ଆଜ୍ଞା।
ଯେତେବେଳେ ସୂର୍ଯ୍ୟବଂଶ କୌଣସି ପ୍ରତାପୀ ରାଜା ପୁରା ପୃଥିବୀର ରାଜା ହେଇଥାନ୍ତି, ସେତେବେଳେ ଅନ୍ୟମାନେ ଚନ୍ଦ୍ରବଂଶ ଥିଲେ ମଧ୍ୟ ସିଏ ଛୋଟ ରାଜା ହେଇକି ରହିଥାନ୍ତି। ବେଳେବେଳେ ଚନ୍ଦ୍ରବଂଶ କିଏ ପ୍ରସିଦ୍ଧ ରାଜା ହେଇଥିବେ, ସେତେବେଳେ ସୂର୍ଯ୍ୟବଂଶ ରାଜା ଛୋଟ ହେଇଯାଆନ୍ତି। କିନ୍ତୁ ଦୁଇ ଜଣ ଏକାଠି ଚାଲିଥିଲା ବଂଶ। ମହାଭାରତ ଯୁଦ୍ଧରେ ମଧ୍ୟ ଦୁଇ ଜଣ ବଂଶ ଯୁଦ୍ଧ କରିଥିଲେ, ସେଟା ଆମେ ପୂର୍ବରୁ ପଢ଼ିଛନ୍ତି, ଶୁଣିଛନ୍ତି। ଏଠି
ଆଜ୍ଞା, ତାହେଲେ ଏମିତି ମିକ୍ସ ଚାଲିଥାଏ।
ହଁ, ସବୁବେଳେ ଭୃଗୁବଂଶୀ ବି ସେଥିରେ ଚାଲିଥାଏ। ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଣାମ। ଜୟ
ଜୟ ଜଗନ୍ନାଥ। ରାଜା ଯଯାତିଙ୍କ ଚରିତ୍ର 18 ଅଧ୍ୟାୟ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ୟତି ସଂୟାତି ୟତି ଅୟାତି ସଂୟାତି ଆୟତି ବିୟତି କୃତି ଇମେ ଷଟ୍ ନହୁଷସ୍ୟ ଦେହିନଃ ଇନ୍ଦ୍ରିୟାଣି ବା ଷଟ୍ ପୁତ୍ର ଆସନ୍। ଶୁକଦେବ ଗୋସ୍ୱାମୀ ପାଦ ମାନେ ତୁରନ୍ତ ବିଶେଷଣ ଲଗେଇଦେବେ, ଯେଉଁଟାକି ବଡ଼ ବୁଝିବା ପାଇଁ ମୁସ୍କିଲ ହେଇଯିବ। ସେ କହିଲେ ଏକ 6 ପୁତ୍ର ଥିଲେ। ସେ ନ କହି କହିଲେ ଶରୀର ଯେମିତି 6ଟି ଇନ୍ଦ୍ରିୟ ଥାଏ, ସେଇଭଳି ୟାଙ୍କର 6ଟି ପୁତ୍ର ଥିଲେ। 6 ଇନ୍ଦ୍ରିୟ ମାନେ 5 ଜ୍ଞାନେନ୍ଦ୍ରିୟ ଆଉ ମନ ମିଶେଇକି ହେଲା 6ଟି ଇନ୍ଦ୍ରିୟ। ମାନେ ଏଠି ସେ ଯଯାତି ଯିଏକି ଚନ୍ଦ୍ରବଂଶ, ଯାହାଙ୍କ ଠାରୁ ମୁଖ୍ୟ ଧାରା ଆରମ୍ଭ ହେବ, ସେ ତାଙ୍କୁ ହିଁ ମନ ରୂପରେ ରଖିଲେ ଏବଂ ବାକି ଅନ୍ୟମାନେ କର୍ଣ୍ଣ, ତ୍ୱଚା, ଚକ୍ଷୁ, ଜିହ୍ବା, ନାସିକା ଏଭଳି ଭାବରେ ସିଏ ନହୁଷଙ୍କର 6 ପୁତ୍ର ଥିଲେ। ତାପରେ ସେ କହୁଛନ୍ତି କି ପିତାଙ୍କ ଦ୍ୱାରା ଯେତେବେଳେ ରାଜା ୟତିକୁ ଦିଆଗଲା, କାରଣ ୟତି ବଡ଼ ପୁତ୍ର ଥିଲେ, ସିଏ କିନ୍ତୁ ସ୍ୱୀକାର କଲେ ନାହିଁ, କାରଣ ସେ ଆତ୍ମଜ୍ଞାନୀ ଥିଲେ ଏବଂ ସେ ଜାଣିଥିଲେ କି ରାଜ୍ୟ ଗ୍ରହଣ କଲେ କ'ଣ ଅସୁବିଧା ହୁଏ। ତାପରେ ନହୁଷ ନିଜେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ଆମେମାନେ ପୂର୍ବରୁ ମାନେ ଶୁଣିଥିଲେ, ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ବୃତ୍ରାସୁରଙ୍କ ସମୟରେ, ହଁ, ସେତେବେଳେ ଦଧିଚି ମୁନିଙ୍କ ସମୟରେ ସେ ମନ୍ୱନ୍ତର ବି ଅଲଗା ଥିଲା। ସେତେବେଳେ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ନ ଆସି ସେ କେତେ ହଜାର ବର୍ଷ ପର୍ଯ୍ୟନ୍ତ ମାନେ ମାନସରୋବରରେ କମଳ ତନ୍ତୁରେ ଲୁଚିକି ରହିଲେ, ତାକି ବ୍ରହ୍ମହତ୍ୟା ତାଙ୍କୁ ଆଲିଙ୍ଗନ ନ କରୁ। ସେ ସମୟରେ ଇନ୍ଦ୍ର ରୂପରେ ମର୍ତ୍ତ୍ୟର ରାଜା ନହୁଷଙ୍କୁ ଯୋଗ୍ୟ ଦେଖାଯାଇ ସେ ତାଙ୍କୁ ରାଜ୍ୟ ମାନେ ଇନ୍ଦ୍ରଙ୍କୁ ଇନ୍ଦ୍ର ପଦରେ ଅଭିଷିକ୍ତ କରାଇ ଦିଆଯାଇଥିଲା। କିନ୍ତୁ ନହୁଷ ତାଙ୍କର ଯେମିତି ମାନେ ବୁଦ୍ଧି ଭ୍ରଷ୍ଟ ହେବାରୁ ସିଏ ଇନ୍ଦ୍ରଙ୍କ ପତ୍ନୀ ଦେବୀ ଇନ୍ଦ୍ରାଣୀ ସହିତ ସେ କହିଲେ, ଯଦି ମୁଁ ଇନ୍ଦ୍ର ତାହେଲେ ମୋର ପତ୍ନୀ ମୁଁ ଇନ୍ଦ୍ରାଣୀ ସହିତ କାହିଁକି ଭୋଗ ନ କରିବି? ସେତେବେଳେ ବ୍ରାହ୍ମଣ ମାନେ ବା ଆମର ଗୁରୁ ଯିଏ ଶ୍ରୀ ବୃହସ୍ପତି, ସେ ତାଙ୍କୁ ଶ୍ରାପ ଦେଇ ଅଜଗର କରିଦେଇଥିଲେ ଏବଂ ସେତେବେଳେ ଇନ୍ଦ୍ର ଶ୍ରାପ ମୁକ୍ତ ହେଇଯାଇଥିଲେ। ତାପରେ ଯେତେବେଳେ ନହୁଷ ହେଇଗଲେ କ'ଣ ଅଜଗର ସାପ, ତାଙ୍କର ବଡ଼ ପୁଅ ରାଜ୍ୟ ଗ୍ରହଣ କଲେ ନାହିଁ, ସେତେବେଳେ ବାକି ବଳିଲେ ତାଙ୍କର ତା ପରପୁତ୍ର। ସେ ପୁତ୍ର ଯେତେବେଳେ ରହିଲେ, ସେ ପୁତ୍ରଙ୍କୁ ସିଏ ଯଯାତି ରହିଲେ ବଡ଼ ପୁତ୍ର ତାପରେ, କାରଣ ୟତି ରାଜ୍ୟ ନେଲେ ନାହିଁ, ତାଙ୍କ ବାପା ଅଜଗର ସାପ ହେଇଗଲେ, ତେଣୁ ସିଏ ଯଯାତି ହିଁ ରାଜା ହେଲେ। ଏବଂ ଯଯାତି ସେ କ'ଣ କଲେ ନା ତାଙ୍କ ଛୋଟ ଭାଇମାନଙ୍କୁ ସବୁ ଦିଗର ଅଧିପତି କରି ସେ ନିଜେ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରୀ ଦେବଯାନୀଙ୍କ ସହିତ ବିବାହ କରି ଏବଂ ବୃଷପର୍ବାଙ୍କର ପୁତ୍ରୀ, ବୃଷପର୍ବା ଥିଲେ କ୍ଷତ୍ରିୟ, ତାଙ୍କରି ଝିଅ ହେଲେ ଶର୍ମିଷ୍ଠା, ତାଙ୍କୁ ମଧ୍ୟ ବିବାହ କରି ପୃଥିବୀ ଶାସନ କଲେ। ଏଇଠି ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ତାର କାରଣ ହେଲା ସେ ଜାଣିଛନ୍ତି କି ଯଯାତିଙ୍କର ବଂଶରେ ଭଗବାନଙ୍କର ଆବିର୍ଭାବ ହେବ, ଏଠି କେମିତି ଗୋଟେ ବିଲୋମ ବିବାହ ହେଲା, ମାନେ ଇଏ କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟା ସହିତ କେମିତି ବିବାହ ହେଲେ, ଏ କଥା ଜାଣିବା ପାଇଁ ସିଏ ଶ୍ରୀ ଶୁକଦେବଙ୍କୁ ପ୍ରଶ୍ନ କଲେ। ଭଗବାନ କାବ୍ୟ ବ୍ରହ୍ମର୍ଷି, କାବ୍ୟ ହେଇଗଲେ ଆମର ଶୁକ୍ରାଚାର୍ଯ୍ୟ, ସେ କବିଙ୍କର ପୁତ୍ର ଥିଲେ, କି ଇଏ ହେଲେ ମାନେ ବ୍ରହ୍ମର୍ଷି ଏବଂ ନହୁସହ କ୍ଷତ୍ର ବନ୍ଧୁଶ୍ଚ ରାଜନ୍ୟ ବିପ୍ରୟ ପ୍ରତିଲୋମକ ବିବାହ କସ୍ମାତ୍। କାରଣ ଏଭଳି ଭାବରେ ଭଗବାନ ଯେଉଁ ଜାଗାରେ ଆବିର୍ଭାବ, ସେଠି ଗୋଟେ ବ୍ୟତିକ୍ରମ କେମିତି ହେଇଗଲା, ସେ କଥାକୁ ସେ ମାନେ କ୍ଲିଅର କରିବା ପାଇଁ ଶୁକଦେବ ଗୋସ୍ୱାମୀ ପାଳେ ଗୋଟେ କଥା ଶୁଣାଇଲେ ତାଙ୍କୁ। ସେ କ'ଣ ହେଇଥିଲା ଘଟଣା, ମାନେ ଏଠି ଗୋଟେ ଆପଣ ସେ ଘଟଣାକୁ ଶୁଣିବେ, ଆପଣଙ୍କୁ ଲାଗିବ ଛୁଆ ଖେଳୁଛନ୍ତି, ବାସ୍ତବରେ ସେମାନେ ଛୋଟ ଥିଲେ, କନ୍ୟା ଥିଲେ, ତାଙ୍କର ଖେଳରେ ମଧ୍ୟ ଭଗବାନଙ୍କର ଇଚ୍ଛା କାମ କରୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେମାନେ ଛୋଟ ଥିଲେ, ଇଏ ତା ମାନେ ଇଏ ବି କନ୍ୟା ଥିଲେ ଦେବଯାନୀ, ଏବଂ ଶର୍ମିଷ୍ଠା ମଧ୍ୟ କନ୍ୟା ଥିଲେ, ଯେ ବୃଷପର୍ବା ସିଏ ଥିଲେ ଅସୁର, କ୍ଷତ୍ରିୟ ହେଲେ ମଧ୍ୟ ଅସୁର କନ୍ୟା ଥିଲେ, ଇଏ ଥିଲେ ବ୍ରାହ୍ମଣ କନ୍ୟା। ଆଉ ଏମାନେ ବହୁତ ଛୋଟ ଥିଲେ, କିନ୍ତୁ ତାଙ୍କର ମନୋମାଳିନ୍ୟରୁ ଇଏ ମାନେ କେମିତି ତାଙ୍କ ପବିତ୍ରତା ରକ୍ଷା ହେଇଥିଲା ଏବଂ କେମିତି ସେ ଏଙ୍କର ମାନେ ପତ୍ନୀ ହେଇଥିଲେ ଯଯାତିଙ୍କ ରାଜାଙ୍କର, ସେ ବିଷୟରେ ଶୁକଦେବ ଗୋସ୍ୱାମୀ ପା ଶୁଣାଉଛନ୍ତି। ଏକଦା ଦାନବେନ୍ଦ୍ରସ୍ୟ ଶର୍ମିଷ୍ଠା ନାମ ଭାମିନୀ କନ୍ୟକାଃ ସଖୀ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ କନ୍ୟା କହିକି ସମ୍ବୋଧନ କରିଛନ୍ତି। ସେମାନେ ସବୁ ସ୍ତ୍ରୀ ନଥିଲେ, ସେମାନେ କନ୍ୟା ଥିଲେ। ଏବଂ ସେ ସଖୀ ସହସ୍ର ସଂଯୁକ୍ତା ଗୁରୁପୁତ୍ରା ଦେବଯାନ୍ୟା ଚ, ସେମାନେ ଯାଇଥିଲେ ପୁଷ୍ପିତ ଦ୍ରୁମ, କୌଣସି ପୁଷ୍କରିଣୀ ବା ଉଦ୍ୟାନ ଏଭଳି ଜାଗାକୁ ଯେଉଁ ଶର୍ମିଷ୍ଠା ତାଙ୍କର ହଜାରେ ସଖୀ ଥିଲେ ଏବଂ ତାଙ୍କ ସହିତ ତାଙ୍କର ଗୁରୁ ଭଉଣୀ, ତାଙ୍କର ଗୁରୁଙ୍କର କନ୍ୟା ଥିଲେ ଦେବଯାନୀ, ଏସବୁ ମିଶିକି ଯାଇଥିଲେ ଏବଂ ଯାଇ ସେ ଜାଗାରେ ମାନେ ସେ ସରୋବରରେ ବିଚରଣ କରୁଥିଲେ। ଏବଂ ସେଠି ସେ ଦେଖିଲେ କି ସବୁ ମାନେ କନ୍ୟାମାନେ ଜଳଶୟାମ ଆସାଦ୍ୟ ତାହା କମଳଲୋଚନା କନ୍ୟା। ଏଠି କମଳଲୋଚନା କହି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସେମାନଙ୍କର ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି। ସେମାନେ ସବୁ କମଳଲୋଚନା ଥିଲେ ଏବଂ କନ୍ୟା ଥିଲେ, ଛୋଟ ଥିଲେ। ତୀରେ ଦୁକୁଳାନି ନସ୍ୟ ମିଥଃ ସଞ୍ଚିତି ବିଜହୁ, ଯେଉଁ ସେମାନେ କହିଲେ କି ସେ ତାଙ୍କର ମାନେ ବସ୍ତ୍ରକୁ ସେ ଛାଡ଼ିକି ଗଲେ ସ୍ନାନ କରିବା ପାଇଁ। ଏ ବିଷୟରେ ଆମେ ଦଶମ ସ୍କନ୍ଧରେ ଯେତେବେଳେ ବସ୍ତ୍ର ଚିରହରଣ ଲୀଳା ଆମେ ତ ଶୁଣିବା, ସେତେବେଳେ ମଧ୍ୟ ଏଠି ଆପଣ ଜାଣିପାରିବେ। ଏଠି ମଧ୍ୟ ସେଇଭଳି ଏ ଶ୍ଲୋକରେ ଅଛି, ମାନେ କନ୍ୟାମାନେ ସେ ଜାଗାରେ ଆସି ତାଙ୍କର କପଡ଼ାକୁ ରଖି ସେ ଗାଧୋଇବା ପାଇଁ ଗଲେ। ସେ ଯେତେବେଳେ ଭିତରେ ମାନେ ସବୁ ଖେଳୁଥିଲେ, ସେତେବେଳେ ବାସ୍ତବରେ ସେମାନେ ବାଲ୍ୟ ଆଚାର ଏବଂ ଦେଶାଚାର ନିୟମ ଅନୁସାରେ ତାଙ୍କୁ କୌଣସି ଦୋଷ ନାହିଁ। କିନ୍ତୁ ସେ ସମୟରେ ଭଗବାନ ଆସିଲେ। ଦେବ୍ୟାଃ ବୃଷ ସ୍ଥିତାಂ ସହ ବ୍ରଜନ୍ତಂ ଗିରିଶଂ ବୀକ୍ଷ୍ୟ। ଯେତେବେଳେ ଭଗବାନ ଗିରୀଶ ଭଗବାନ ବୃଷଭ ଆହରଣ କରି ସେ ଜାଗାକୁ ଆସିଲେ, ଭଗବାନ ତ ଏକୁଟିଆ ଆସନ୍ତିନି, ତା ପୂର୍ବରୁ ତାଙ୍କ ଗଣମାନେ ଆସନ୍ତି। ଗଣମାନେ ମାନେ ଭଗବାନଙ୍କ ଜୟଧ୍ୱନି କରିକି ଆସୁଥିଲେ। ଏମାନଙ୍କୁ ପ୍ରଥମରୁ ଜଣାପଡ଼ିଗଲା କି ଭଗବାନ ଏଇ ଜାଗା ରାସ୍ତାରେ ଆସୁଛନ୍ତି। ସେମାନେ ସବୁ ବଡ଼ ଲଜ୍ଜିତ ହୋଇ ଆସି ସେ କ'ଣ ଭାବିବେ ସେ ଆମକୁ ଦେଖିକି। ତେଣୁ ସେମାନେ ସବୁ ଆସି ସେମାନେ କ'ଣ କଲେ, ତାଙ୍କର ବସ୍ତ୍ରକୁ ତରବର ହେଇକି ସବୁ ପିନ୍ଧିବାକୁ ଲାଗିଲେ। କିନ୍ତୁ ମାନେ ଶର୍ମିଷ୍ଠା ସେ ବସ୍ତ୍ର ନ ଚିହ୍ନି ପାରି, ଅଜାନତି ଶର୍ମିଷ୍ଠା, ଇଏ ନ ଜାଣିପାରିବାଟା ମଧ୍ୟ ଏଇ ଲୀଳାରେ ମାନେ ଗଣାଯାଇଛି। ସେ ଜାଣିପାରିଲେ ନାହିଁ। ଏମିତି କେମିତି ଜାଣିପାରିଲେ ନାହିଁ? ଯଦିଓ ସମସ୍ତେ ଏମାନେ ଜାଣିପାରିଲେ, କେବଳ ଏଙ୍କର ଭୁଲ ହେଇଗଲା ଏବଂ ଏଇଟା ଭଗବାନଙ୍କ ଶ୍ରୀ ଶଙ୍କରଙ୍କର ଇଚ୍ଛାରୁ ହେଇଛି ଏବଂ ସେ ଜାଣିପାରିଲେନି, ତାଙ୍କ ଗୁରୁଙ୍କର ପୁତ୍ରୀଙ୍କର ବସ୍ତ୍ରକୁ ପିନ୍ଧି ପକାଇଲେ। ସିଏ ଅନ୍ତିମରେ ଆସିଲେ, ଆସିକି ଦେଖିଲେ କି ମୋ ବସ୍ତ୍ର ସେ ଧାରଣ କର, ସିଏ କିନ୍ତୁ ଅନ୍ୟ ବସ୍ତ୍ର ଧାରଣ କଲେ ନାହିଁ। ଦେବଯାନୀ ସେ ବ୍ରାହ୍ମଣ ଝିଅ, ସେ କାହିଁ କରିବେ? ସେ କ'ଣ କଲେ ନା ବସ୍ତ୍ର ଧାରଣ କଲେ ନାହିଁ। ସେ କିନ୍ତୁ କହିଲେ, ସେତେବେଳକୁ ଭଗବାନ ଶିବ ଚାଲି ଯାଇଥିଲେ। ଶୁନିବାହ ଆସ୍ମଦର୍ହାୟ ଧୃତପତି, ଯେମିତି କୁକୁର ହବିଷ୍ୟ ଖାଇଦିଅନ୍ତି ସେଇଭଳି ଇଏ ମୋର ବସ୍ତ୍ର ଧାରଣ କରିନେଇଛନ୍ତି। ମାନେ ଅଧ୍ୱରେ ହବିହି ଶୁନିବାହ ଅସମଦ ଧାର୍ଯ୍ୟ ଧୃତବତୀ, ଯେମିତି ମାନେ କେହି ମାନେ କୁକୁର ଛୁଆ ବା ମାନେ ଏଇଭଳି ଅର୍ଥରେ ସେ କହିଛନ୍ତି କି ଇଏ ଯଦି ମନେକର ଆସିକି ଯେମିତି ଯଜ୍ଞର ଭାଗକୁ ଖାଇ ନିଅନ୍ତି, ସେଇଭଳି ଭାବରେ ଇଏ ମୋର ବସ୍ତ୍ରକୁ ଧାରଣ କରି ନେଇଗଲେ। ମାନେ ଏଠି ସେ ତାଙ୍କୁ ମାନେ ଯେଉଁ ସୁନିବହ କହିକି, ମାନେ କୁକୁରଙ୍କର ସ୍ତ୍ରୀଲିଙ୍ଗ ସେ କହିକି ଯେଉଁ ଏଙ୍କୁ ଶର୍ମିଷ୍ଠାଙ୍କୁ କହିଛନ୍ତି, ଏଥିରେ ବାସ୍ତବରେ ଯଦି କୁକୁର ବି ଆସିକି ଯଜ୍ଞର ଘିଅ ହରିକା ଖାଇଦିଅନ୍ତି, ସେଥିରେ ବାସ୍ତବରେ କୁକୁରଙ୍କର ଦୋଷ ନଥାଏ। ଦୋଷ ଥାଏ ଯେଉଁମାନେ ରଖି ଯେଉଁମାନେ ସେଟାକୁ ସୁରକ୍ଷା ପ୍ରଦାନ କରନ୍ତି। ଏଠି ଯେଉଁ ମାନେ କୁକୁର ଯଦି ଆସିକି ଖାଇଥିବ ସୁଦ୍ଧା ସେଥିରେ ତାଙ୍କର ଅଜାଣତରେ ସେ ଖାଇଥାନ୍ତି, କାରଣ ସେମାନେ ସବୁ ଜାଗାରେ ଖାଇବା ପାଇଁ ବୁଲୁଥାନ୍ତି। ତାଙ୍କ କୁକୁର ମାନେ କୁକୁରର ଜନ୍ମଜାତ ଏଟା ଅଧିକାର, ସେ ଯେଉଁ ଜାଗାରେ ଖାଲି ମିଳିବ ଖାଇଦେବେ। ଆଉ ସେଭଳି ଭାବରେ ଇଏ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ସେ ଶର୍ମିଷ୍ଠାଙ୍କୁ ଏଇ ଭାଷାରେ କହି ମଧ୍ୟ ଏତେ ଦୋଷ ନାହିଁ ଯେଉଁ କଥା ସେ କହିଛନ୍ତି, କାରଣ ଏଭଳି ଭାବରେ ଅଜାଣତରେ ହେଇଯାଇଥାଏ। ଆଉ କୁକୁରମାନେ ମଧ୍ୟ ଅଜାଣତରେ ଆସିକି ଖାଆନ୍ତି। ଆଉ ଏଇଭଳି ଭାବରେ ଯେଉଁ ଲୋକମାନେ, ହଁ, ଶ୍ଲୋକ ଆମର 12ରୁ, ଆଚ୍ଛା ଏଇଠି ରଖିବା ନା ଟିକେ ଆଗକୁ କରିବା? ପ୍ରକାଶ ପ୍ରଭୁ, ଟାଇମ୍ ତ ହେଇଗଲାଣି।
ପ୍ରଭୁଜୀ, 8:23 ହେଲାଣି।
ହଉ, ତାହେଲେ ଏଇଠି ରଖିବା।
ଆଜି ପ୍ରଭୁଜୀ ଏଇଠି ରଖିଦିଅନ୍ତୁ।
ହଁ, ଏଇଠି ଥାଉ, ବିଶ୍ରାମ ଦେବା ଏବେ କଥାଙ୍କୁ। ଆସନ୍ତାକାଲି ଆସନ୍ତା କ୍ଲାସରେ ପୁଣି ଆଗକୁ ଯିବା। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆମର ଶୁକ୍ରାଚାର୍ଯ୍ୟଙ୍କର ଯୋଉ କନ୍ୟା ଦେବଯାନୀ, ଦେବଯାନୀଙ୍କର ମା ଥିଲେ ଯୋଉ ଜୟନ୍ତୀ ନା କଣ?
ତାଙ୍କର ମାଙ୍କ ବିଷୟରେ ତ ଏ ଶ୍ଲୋକ ଏଇ ଯୋଉ ଅଧ୍ୟାୟରେ ନାହିଁ, ଏପରିକି ଆମର ପୂର୍ବ ଅଧ୍ୟାୟରେ ବି ନଥିଲା।
ନାହିଁ, ହଁ।
ହଁ, ସିଏ ତାଙ୍କର ମାଙ୍କୁ ଯଦି ଅନ୍ୟ ଶାସ୍ତ୍ରରେ ମିଳିବ ଆପଣଙ୍କୁ କହିଦେବି। ଶୁକ୍ରାଚାର୍ଯ୍ୟଙ୍କ କାରଣ ତାଙ୍କର ଅନ୍ୟ ମାନେ ତାଙ୍କର ଅନ୍ୟ ପତ୍ନୀ ବି ଥିଲେ, ମାନେ ସିଏ ଦେବଯାନୀ ବି ତାଙ୍କର ପୁତ୍ରୀ ଥିଲେ, ଅନ୍ୟମାନେ ବି ତାଙ୍କର ପୁତ୍ର ଯେଉଁମାନେ ହେଇଥିଲେ ସେମାନଙ୍କର ପତ୍ନୀ ବି ମାତା ଅଲଗା ଥିଲେ।
ମୁଁ ଗୋଟେ କୋଉଠି ପଢୁଥିଲି ଜୟନ୍ତୀ।
କାରଣ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଡ ଅମର୍କ ବି ଥିଲେ। ସପ୍ତମ ସ୍କନ୍ଧରେ ଆମେ ଶୁଣିଥିଲେ ଯେଉଁ ପ୍ରହ୍ଲାଦଙ୍କର ଗୁରୁ ଥିଲେ, ସିଏ ଅନ୍ୟ ପତ୍ନୀରୁ ହେଇଥିଲେ, ଦେବଯାନୀ ଅନ୍ୟ ପତ୍ନୀରୁ ଥିଲେ।
ପଢଉଥିଲେ, ହଁ ହଁ। ପଢଉଥିଲେ
ଏଭଳି ପରେ ତାଙ୍କ ବଂଶର କେବେ ଭୃଗୁ ବଂଶର ଆଗକୁ ଆସିବ, ନହେଲେ ତାଙ୍କ ବିଷୟରେ ଅନ୍ୟ ପୁରାଣରେ ମିଳିଯିବ। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଗୋଟେ କୋଉଠି ଶୁଣିଥିଲି ଯେ ଇଏ ଯେତେବେଳେ ସାଧନା କରୁଥିଲେ ପାଇବା ପାଇଁ ଯୋଉ କବଚ ନା, ଯେତେବେଳେ ମହାମୃତ୍ୟୁ ମୃତ୍ୟୁ ସଞ୍ଜୀବନୀ, ସେତେବେଳେ ଇନ୍ଦ୍ରଙ୍କର ଝିଅ ଜୟନ୍ତୀ ଆସି ତାଙ୍କ ଭଗ୍ନ କରିଥିଲା, ତାଙ୍କର ମାନେ ତପସ୍ୟାକୁ ବାଧା ସୃଷ୍ଟି କରିଥିଲା। ତାପରେ ପୁଣି ସେ ବହୁତ ପରୀକ୍ଷା କରି ତାଙ୍କୁ ହିଁ ବାହା କରିଥିଲେ। ଇଏ ତାଙ୍କ କନ୍ୟା କଣ ମୁଁ ଇଏ ନାହିଁ, ଧାରଣା ନାହିଁ, କିନ୍ତୁ ସେ ଗୋଟେ ତାଙ୍କର କନ୍ୟା ଥିଲେ, ମାନେ ସ୍ତ୍ରୀ ଥିଲେ ବୋଲିକି ଜୟନ୍ତୀ।
ନା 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 ନା, ସେମିତି ପ୍ରମାଣ ନାହିଁ।
ମାନେ ୟାଙ୍କର ଶୁକ୍ରାଚାର୍ଯ୍ୟ।
ବରଂ ଆପଣ ପଞ୍ଚମ ସ୍କନ୍ଧରେ ଦେଖିଥିବେ, ଯେତେବେଳେ ଭଗବାନ ଋଷଭ ଅବତାରରେ ଯେତେବେଳେ ସିଏ ଇନ୍ଦ୍ରଦେବଙ୍କୁ ଲଜ୍ଜିତ କରିଦେଇଥିଲେ, ସେତେବେଳେ ଭଗବାନ ଋଷଭଙ୍କର ପତ୍ନୀ ଜୟନ୍ତୀ ହେଇଥିଲେ ନା। ଆଉ ଶୁକ୍ରାଚାର୍ଯ୍ୟଙ୍କର ସେ ଆଉ କୌଣସି କାରଣ ଥାଇପାରେ।
ଆଜ୍ଞା, ପଢିଥିଲି ମନେ ଆଉ ଠିକ ଅଛି, କ୍ଲିୟର କେତେବେଳେ ହେଇଯିବ। ଆଜ୍ଞା, ପ୍ରଣାମ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଦଣ୍ଡବତ। ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଯୋଉ ଭଗବାନ ବାସୁଦେବଙ୍କର ଅଂଶ ଯୋଉ ଧନ୍ୱନ୍ତରୀଙ୍କୁ ସ୍ମରଣ କଲେ ସକଳ ପ୍ରକାର ଯୋଉ ରୋଗ ମାନେ ନାଶ ହେଇଯାଏ, ସେଇଟା ମାନେ କେମିତି କଣ ସ୍ମରଣ କରାଯାଏ, ମାନେ ସେଇଟା ଟିକେ ବୁଝେଇବେ।
ମାନେ ସେଠାରେ ଯୋଉ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି ନା କି ଧନ୍ୱନ୍ତରୀ ଭଗବାନଙ୍କର ଜଣେ ଅବତାର, ଯିଏକି ଏଙ୍କ ବଂଶରେ କାଶୀ ରାଜାଙ୍କର ପୁତ୍ର ରୂପରେ ଆସିଥିଲେ।
ମାନେ ଯୋଉ
ସେ ଆସି ଆୟୁର୍ବେଦକୁ ପ୍ରଚଳନ କରିଥିଲେ ଏବଂ ସେଇ ଭଗବାନଙ୍କୁ, ଇଏ ଭଗବାନଙ୍କ ରୂପ ଏବଂ ଏଇ ରୂପରେ ଭଗବାନ ଅମୃତ ବି ଦେଇଥିଲେ ଜଗତକୁ ଏବଂ ଏଇ ଭଗବାନ ଏଇ ରୂପରେ ଆୟୁର୍ବେଦକୁ ମଧ୍ୟ ସେ ସ୍ଥାପନା କରିଥିଲେ। ସେ ଭଗବାନଙ୍କୁ ତାଙ୍କର ନାମ ଜପ କରି ତାଙ୍କୁ ଯଦି ଆମେ ଶ୍ରଦ୍ଧାର ସହିତ ଗୁରୁଙ୍କ ଠାରୁ ନିର୍ଦ୍ଦେଶ ନେଇ ତାଙ୍କର ମାନେ ଆମେ ସ୍ମରଣ କରିବା, ତାହେଲେ ସବୁ ରୋଗ ମୁକ୍ତ ହେଇଯିବା, ଶରୀର ଭିତରେ ଯେଉଁ ରୋଗ ଥିବ। କାରଣ ପ୍ରଥମେ ରୋଗ ଯେତେବେଳେ ହେଉଥିଲା ସେତେବେଳେ ମାନେ ଶରୀର ନଷ୍ଟ ହେଇଯାଉଥିଲା ବିନା ସମୟରେ ମଧ୍ୟ। ତାକୁ ଭଗବାନ ରକ୍ଷା କରିବା ପାଇଁ ସିଏ ମାନେ ବୈଦ୍ୟ ରୂପରେ ଅବତୀର୍ଣ୍ଣ ହେଇଥିଲେ, ଧନ୍ୱନ୍ତରୀ ଭଗବାନ ରୂପରେ।
ତାପରେ ସିଏ ଯେଉଁ ଔଷଧ ବିଧି ବତାଇଥିଲେ କି ଏଇ ରୂପରେ ରହିଲେ ତମେମାନେ ଅଧିକ ସମୟ ରହିପାରିବ, କମ୍ ସେ କମ୍ ଆୟୁଷଟା ପୁରା କରିହେବ। ଆଗରୁ ଆୟୁଷକୁ ପୁରା କରିବା ପାଇଁ ବଡ଼ ଅସୁବିଧା ହେଉଥିଲା, କାରଣ ସମସ୍ତେ ମାନେ ସ୍ୱେଚ୍ଛାଚାରୀ ଥିଲେ, ତାଙ୍କୁ କୌଣସି ବାରଣ ନଥିଲା, ଯେକୌଣସି ଜିନିଷ ଖାଇଦେବେ, ଯେକୌଣସି ଜିନିଷ ଭୁଲିଯିବେ, ସେମାନଙ୍କର ପ୍ରାରବ୍ଧ ବି ପୁରା ହେଇପାରୁନଥିଲା। ସେମାନେ ସେଇଥିପାଇଁ ତ ଆୟୁଷ ଯେତେବେଳେ ମାନେ ଏଭଳି ଭାବରେ ଅସୁବିଧା ଥିଲା, ତେଣୁ ଔଷଧ ବିଧିରେ ସେମାନେ ଅଧିକ ମାନେ ତାଙ୍କର ଆୟୁଷଟା ପୁରା କରିବା ପାଇଁ ଶ୍ରୀ ଭଗବାନ ମାନେ ସେ ଅବତାର ନେଇଥିଲେ। ହଁ ମାତାଜୀ, କ'ଣ ପ୍ରଶ୍ନ?
ସାର୍, ଏବେ ଆମେ ସାଧାରଣତଃ ହେଇଥାଇପାରେ ଆଜି ଯୋଉ ଆପଣ ଗୀତାରେ କହୁଥିଲେ କି ବହୁତ ଜିନିଷ ଆମେ ଶୁଣିକି ଯୋଉ ପ୍ରମାଣ ନେଇଯାଉ ସେଟା ଡିଫେକ୍ଟିଭ ଥାଏ, କିନ୍ତୁ ଗୋଟେ ଧାରଣା ଅଛି କି ବହୁତ ସାରା ଗାଁରେ ବି ମୁଁ ଦେଖିଛି ଧାରଣା ଥାଏ ଯୋଉଠି ମାନେ ଏବେ ଆମେ କାମ କରୁଛୁ କି ପ୍ଲସ୍ ମୁଁ ବି ବହୁତ ସମୟରେ ସେଇଟା ଭାବେ, what can not be cured has to be endured, କି ଆମର କିଛି ପ୍ରାରବ୍ଧର ହିଁ ଫଳ ସ୍ୱରୂପ ଆମକୁ ରୋଗ ବ୍ୟାଧି ଭୋଗିବାକୁ ପଡେ। ଆଉ ତାର ବେଷ୍ଟ ଟ୍ରିଟମେଣ୍ଟ ହଉଛି କି ପ୍ରେମାନନ୍ଦ ମହାରାଜ ବି ତ ସେ ସବୁ କୁହନ୍ତି, ତାଙ୍କର ନିଜର ବି ଆମେ ଦେଖୁ ରୋଗ, ପ୍ଲସ୍ ବଡ ବଡ ସନ୍ଥଙ୍କର ଦେଖିଛୁ ଯେମିତି ରାମକୃଷ୍ଣ ପରମହଂସ ସବୁ ରୋଗ, ତ ସେମାନେ କହିଛନ୍ତି କି ସେ ରୋଗ ଗୁଡା ସବୁ ହେଲା ମାନେ ଆୟୁଷ କିଛି ବଢେଇବାର ଆବଶ୍ୟକତା ହିଁ ନାହିଁ, କାରଣ ଯଦି ବି କିଛି ରୋଗ ମିଳିଛି ଯୋଉଟା ତୁମ ଆୟୁଷକୁ ଘଟଉଛି ସେଇଟା ହିଁ ଟ୍ରିଟମେଣ୍ଟ, ଆଉ ସେଇଟା ହିଁ ଆପଣଙ୍କ ଯୋଉଟା ବାସ୍ତବିକ ରୋଗ ହଉ, ଯୋଉଟା ବାସ୍ତବିକ ରୋଗ ଆଉ ସେଇଟା ହଉଛି ପାପ, ସେଇଟାକୁ ହିଁ ସେଇଟା କ୍ଷୟ କରୁଛି ଭୋଗିବାଟା। ତ ଏଇ ପ୍ରକାର ଆଉ ଗାଁରେ ବି ସବୁ ଥାଏ ଯୋଉଟାକୁ ଏବେ ଆମେ ତ ସୁପରଷ୍ଟିସନ ମାନୁଛୁ, ବଟ୍ ମୁଁ ତାର ଜାଣିନି ଆକ୍ଚୁଆଲି କଣ ତାର ଭ୍ୟାଲିଡିଟି ହେଇଥାଇପାରେ ସତ୍ୟ କି ଡେଙ୍ଗୁ ଆଉ ଏଇ ସବୁ ଯୋଉଗୁଡା ଥାଏ ସେମାନେ ମାନନ୍ତି କି ମେଣ୍ଟାଲ ଡିଜିଜେସ୍ ବି ଏବେ ଯୋଉଗୁଡା କୁହାଯାଉଛି ସେମାନେ ମାନନ୍ତି କି ଏଇଟା ଗୋଟେ, ହାଲାକି ସେମାନେ ମାନନ୍ତି କି ଭୂତ ପଶିଗଲା କି କଣ, ବଟ୍ ମାନାଯାଏ ଗୋଟେ ପ୍ରକାର କର୍ମର ଦୁଷ୍କର୍ମ ଦୁଷ୍କୃତିର ହିଁ ସେଟା ଭୋଗ ଆଉ ପରିଣାମ। ତ ଆ ବିଷୟରେ ଟିକେ shed some light on it, ଏଇଟା ସୁପରଷ୍ଟିସନ କି ଏଇଟା ସତ୍ୟ? ଆଉ ଯଦି ଏଇଟା ସତ୍ୟ ତାହେଲେ ଭଗବାନ ଧନ୍ଵନ୍ତରି ଅବତାର ନେଲେ ହିଁ କାହିଁ? ସେ ତ କହିଥାନ୍ତେ କି ନାମ ଜପ କର ଆଉ ଔଷଧି ଆୟୁର୍ବେଦ ଏ ସବୁ ତ ସତ୍ୟ ଟ୍ରିଟମେଣ୍ଟ ନୁହଁ, ଏଇଟା ତ କେବଳ ଗୋଟେ ବ୍ୟାଣ୍ଡେଡ, ଏଇଟା ଆକ୍ଚୁଆଲ ସର୍ଜରୀ ନୁହଁ।
ମାନେ ଭଗବାନଙ୍କର ଧନ୍ଵନ୍ତରି ଅବତାର ବିଷୟରେ ଆମର ଯେଉଁ ଗୋସ୍ୱାମୀ ଗଣ ମାନେ ସେ ବିଷୟରେ କହିଛନ୍ତି କି ଭଗବାନ ଯେତେବେଳେ ଅବତାର ନେଲେ ସେଥିରେ ଏଇଥିପାଇଁ ଅବତାର ନେଲେ କେଉଁ କାରଣ ଯେତେବେଳେ ସେ ଆୟୁର୍ବେଦ ପ୍ରଚାର ମଧ୍ୟ କରିଥିଲେ, ଭଗବାନ ଖାଲି ଅବତାର ନୁହଁ, ପ୍ରଚାର କରିଥିଲେ। ମାନେ ସିଏ ଏବେ ସେଟା ଆମେ ଏଲୋପାଥିକ ହେଇପାରେ, ହୋମିଓପାଥିକ ହେଇପାରେ, ଯାହା ବି ହେଇପାରେ, ତାର ପ୍ରଚାର ମୂଳ ଭଗବାନ ଡକ୍ଟରୀ ବିଦ୍ୟାକୁ ସେ ପ୍ରଚାର କରାଇଥିଲେ। ଆଉ ତା ପ୍ରଚାର ଏଇଥିପାଇଁ କରାଇଥିଲେ କାରଣ ଧନ୍ଵନ୍ତରି ଭଗବାନଙ୍କୁ ସ୍ମରଣ କଲେ ରୋଗମୁକ୍ତ ହେଇଯିବା ନିଶ୍ଚିତ ରୂପରେ। ଏବଂ ରୋଗ ଯେଉଁଟା ଆପଣ କହିଲେ କି ଅନ୍ତିମ ସମୟରେ ଯେତେବେଳେ ଶରୀର ଆମେ ତ୍ୟାଗ କରନ୍ତି, କୌଣସି ନା କୌଣସି ରୋଗରେ ହିଁ ତ୍ୟାଗ କରିଥାନ୍ତି। ଆଉ ସେତେବେଳେ ମଧ୍ୟ ଆପଣ ଯେମିତି ମହାପୁରୁଷମାନଙ୍କର ଉଦାହରଣ ଦେଲେ କି ସେମାନେ ମଧ୍ୟ ରୋଗଗ୍ରସ୍ତ ହେବାର ଦେଖାଯାଇଥିଲା ଏବଂ ସେମାନେ କହିଛନ୍ତି ଏହାଦ୍ୱାରା ଆମର ଯେଉଁ ପ୍ରାରବ୍ଧର ଯେଉଁ ପାପ ଥାଏ ସେଟା ସେଥିରେ କ୍ଷାଳନ ହେଇଯାଏ। ଆଉ ନିଶ୍ଚିତ ରୂପେ ଏଟା ମଧ୍ୟ ସତ୍ୟ। ଏବଂ ଭଗବାନ ଯେତେବେଳେ ମାନେ ଔଷଧ ମାଧ୍ୟମରେ ମାନେ ଯେତେବେଳେ ଛୋଟ ପିଲା ଯେଉଁମାନେ ଅଧୀନସ୍ଥ, ଯେମିତି ଆମର ଗୋଟେ ଛୁଆ ଜନ୍ମ ହେଲା ଆମ ଘରେ, ସେ ଆମର ଅଧୀନ, ଯେତେବେଳେ ତା ଦେହ ଖରାପ ହେଲା ଆମର କର୍ତ୍ତବ୍ୟ ଧନ୍ଵନ୍ତରି ଭଗବାନ ଉପାୟ ଦେଇଛନ୍ତି, ତେଣୁ ଆମେ ତା ଯେ ପର୍ଯ୍ୟନ୍ତ ସେ ଆମର ଅଧୀନ ଅଛି ଆମେ ତାଙ୍କୁ ପାଳିପାରିବା ବା ଡକ୍ଟରଙ୍କୁ ଦେଖାଇ ପାରିବା। ସେ ପରିପ୍ରେକ୍ଷୀରେ ୟାଙ୍କୁ ମାନେ କାରଣ ଖାଦ୍ୟପେୟ ପୃଥିବୀରେ କ'ଣ କି ଇଏ ଜାଗା ହେଲା ଆମର ସ୍ୱତନ୍ତ୍ରତା, ମାନେ ସମସ୍ତେ ନିଜକୁ ନିଜେ ଭାବିକି ସମସ୍ତଙ୍କର ଖାଦ୍ୟପେୟ ତାଙ୍କର ପରମ୍ପରା ସମସ୍ତଙ୍କର ଭିନ୍ନ ଥାଏ। ସେଥିରେ ମାନେ ସେ ଦୈବ କାରଣବଶତଃ ହେଇଥାଉ ବା ତାଙ୍କର ନିଜର କାରଣ ଆୟୁର୍ବେଦ କେବେ କହେ ନାହିଁ କି ପୂର୍ବଜନ୍ମର ପାପରୁ, ମାନେ ସିଏ କହେ କି ଖାଦ୍ୟର ଯେତେବେଳେ ପ୍ରଥମ ଶ୍ଲୋକରେ ତାଙ୍କର ଯେତେବେଳେ ଅନିୟମିତତା ହେଇଥାଏ ତାହେଲେ ଆମକୁ ଜ୍ୱର ଆସେ। ଆଉ ଜ୍ୱରର ଅନେକ କାରଣ, ଜ୍ୱର କୌଣସି ରୋଗ ନୁହଁ, ଜ୍ୱର ଅନେକ କାରଣ ଥାଏ, କିନ୍ତୁ ସେ ତାର ମୂଳ କାରଣ ସେ କହନ୍ତି ଖାଦ୍ୟ। ଖାଦ୍ୟ ଜଣେ ଯଦି ଠିକ୍ ଭାବରେ ନ ନେଇଥାଏ ସେଥିରୁ ଯେଉଁ ମାନେ ଅନିୟମିତତାରୁ ଯେଉଁ ଶରୀରରେ ବ୍ୟତିକ୍ରମ ହେଇଥାଏ, ସେ ବ୍ୟତିକ୍ରମ ଆଦିର ମୁକ୍ତ ହୋଇ ଜୀବ ଭଗବାନଙ୍କୁ ଭଜନ ଇତ୍ୟାଦି କରିପାରୁ, ସେମାନଙ୍କୁ ପାଇଁ ଭଗବାନ ପ୍ରଚାର କରିଥିଲେ। ଆଉ ଗୋଟେ କଥା, ଯେଉଁ ମହାତ୍ମା ମାନେ ଆପଣ ମାନେ ଯେଉଁ ମହାପୁରୁଷଙ୍କର ଉଦାହରଣ ଦେଲେ, ସେମାନେ ମଧ୍ୟ କୌଣସି ନା କୌଣସି ଉପଚାର କରୁଥିଲେ, କାରଣ ଶେଷ ସମୟରେ ମଧ୍ୟ ଏଇଟା ଖାଇବା ନାହିଁ, ଏଇଟା ଖାଇବା, ଯାହା ବି ହଉ, ତା ସତ୍ତ୍ୱେ ମଧ୍ୟ ସେ କହିଲେ କି ଆୟୁଷ ତ ବଢ଼ିବ ନାହିଁ, ଆଉ ଯେଉଁଟାକୁ ଆମକୁ ଭୋଗ କରିବାକୁ ଅଛି ନିଶ୍ଚିତ ଭୋଗ କରିବା ଉଚିତ ଏବଂ ତା ଦ୍ୱାରା ଆମର କ୍ଷାଳନ ହେଇଯିବ, ସେ କଥା ମଧ୍ୟ ସତ୍ୟ। କିନ୍ତୁ ଉପଚାର ନ କରିବ ଏକଥା ତ ସେମାନେ ମଧ୍ୟ କହିନାହାନ୍ତି ଏବଂ ଭଗବାନଙ୍କର ପ୍ରଚାରର ଉଦ୍ଦେଶ୍ୟ ମଧ୍ୟ ସେୟା ନୁହଁ। ଉପଚାର ନ କରିବା ଆତ୍ମହତ୍ୟା ସହିତ ସମାନ। ହଁ ମାତାଜୀ।
ଗୋଟେ ଫଲୋ ଅପ୍ କ୍ୱେଶ୍ଚନ କି ମୋ ମନରେ ବି ନିଜର ଏଇ କଣ୍ଟ୍ରାଡିକ୍ସନ ରୁହେ। ଦିଟା କଥା କୁହନ୍ତି ଲୋକ କି ଇଦର ତୁମର ପ୍ଲସ୍ ସେ ଯୋଉ ଅନ୍ୟ ଅଭିଳାଷା ତ ଶୂନ୍ୟମ, ସେଇଟା ହିଁ ଆସେ କି ଇଦର ଆମର ଗୋଟେ କୋଉ ଆମେ ଯେମିତି ସବୁ କିଛି ଏବେ କରୁଛୁ, ଧର କର୍ମ କରୁ, କିନ୍ତୁ ସେଥିରେ ଆମର ବିଶେଷ ବୁଦ୍ଧି ରହିବା କଥା ନୁହଁ କି ସେଇଟା କିଛି ଗୋଟେ ପ୍ରାଧାନ୍ୟ ବୁଦ୍ଧି ରହିବା କଥା ନୁହଁ ସେଥିରେ କି ସେଇଟା ଯୋଗୁ ଆମ ସାଙ୍ଗେ ଏଇଟା ହେଲା କି ମାନେ ଆମେ ଧର କାମ କଲୁ, ସେଇଥିପାଇଁ ଆମକୁ ଖାଇବା ମିଳିଲା, ବଟ୍ ଇନଷ୍ଟେଡ ଆମେ ଆମର ମାଇଣ୍ଡ ସେଟ୍ ସିଫ୍ଟ କରିବାକୁ ଚାହୁଁଛୁ, ଆମ ଅନୁଭୂତି ସିଫ୍ଟ କରିବାକୁ ଚାହୁଁଛୁ ଟୁ କି ଭଗବାନ ଆମକୁ କ୍ୟାପାସିଟେଟ କଲେ, ସେଇ ଜାଗାରେ ରଖିଲେ ତାକି ଏଇଟା ହେଇପାରିବ। ତ ଏଇ ସମୟରେ ଆମେ ବହୁତ ସମୟରେ କଣ କରୁ କି ରାସନାଲାଇଜ କରୁ କି ଧର ଆରେ ଯେମିତି ମୁଁ ଦେଖିଛି ଆମ ପେରେଣ୍ଟସ ବହୁତ ଜଣ କୁହନ୍ତି, ତୁ କଣ କର୍ମ ନ କଲେ ଭାବୁଛୁ ଭଗବାନଙ୍କ ସେବା କରିପାରନ୍ତୁ? ତ ଏଇ ପ୍ରକାର ଯୋଉ ଆମର ଉଲ୍ଟା ବୁଦ୍ଧି ହେଇଯାଇଥାଏ, ସେଇଟାକୁ ଠିକ କରିବା ପାଇଁକା ଆମେ କହୁ କି ନାଇଁ, ଏଇଟା ତ ଭଗବାନ କରଉଛନ୍ତି ବାସ୍ତବିକରେ। ସିମିଲାରଲି ଔଷଧ ଯେତେବେଳେ ଆମେ ଆସିଯାଉ କି ହେଲ୍ଥ ଉପରେ ଆସିଯାଉ, ଆମେ ୟୋଗା କରୁଛୁ, ୟୋଗା କରୁଛୁ, ଅନେକ ଲୋକ କୁହନ୍ତି ଯୋଗ ସବୁ ଲେଖା ହେଇଛି ଆୟୁର୍ବେଦରେ, ତ ଏଇଟା କଲେ ଆମେ ଭଗବାନଙ୍କୁ ପୂଜିବୁ। କିନ୍ତୁ ବାସ୍ତବିକରେ ତାଙ୍କ ବୁଦ୍ଧି ତ ଥାଏ କି ଆମ ତାଙ୍କ ଶରୀର ବୁଦ୍ଧି ଥାଏ କି ଆମ ଶରୀର ସୁସ୍ଥ ରହିବ, ଆମ ଶରୀରରେ ବ୍ୟାଧି ଆସିବା କଥା ନୁହଁ। ତ ସେ ବୁଦ୍ଧିଟା ତ ସିଫ୍ଟ କେବେ ବି ହେଇପାରିବନି ଯଦି ଆମର ଏଇ ସବୁ ଜିନିଷ ଉପରେ ପ୍ରାଧାନ୍ୟ ବୁଦ୍ଧି ରହିଲା।
ନାଇଁ ମାତାଜୀ,
ସେଟାକୁ ଆମେ ଛାଡିବୁ ହିଁ କେମିତି?
ନା, ଏଥିରେ
Either someone will think କି ନା, ଏ ଔଷଧ କାମ ହିଁ କରୁନି, ଆଉ ଯଦି ମୁଁ ବାସ୍ତବିକରେ ଭାବିଲି କି ଔଷଧ ଯୋଗୁ ହଉନି, ଏ କର୍ମ ଯୋଗୁ ହଉନି, ତାହେଲେ ମୁଁ କାହିଁକି ଆକ୍ଟ କରିବି କି ମାନେ ମୁଁ ନେବି ହିଁ କାହିଁକି ଔଷଧ ତାହେଲେ? ଯଦି ମୁଁ ଜାଣିଛି ସେଟା କାମ କରୁନି, ଫିର ମୁଁ ନେବି ହିଁ କାହିଁକି? ସେଟା ତ ଗୋଟେ ହିପୋକ୍ରେସି ମତେ ଲାଗୁଛି।
ନିଶ୍ଚିତ। ଆପଣ ଯୋଉଟା କହୁଛନ୍ତି ସେଟା ମାନେ ଇଏ ଏଠୁ ଟିକେ ଅଲଗା, ଭିନ୍ନ ଭାବରେ ଆପଣ ସେଇ କଥାଟାକୁ କହୁଛନ୍ତି। ବାସ୍ତବରେ ଭଗବାନ ଯେଉଁ ଆୟୁର୍ବେଦ ପ୍ରଚାର କରିଥିଲେ, ଯେମିତି ଆପଣ ଯଦି କୁହାଯିବ କି ଯେଉଁମାନେ ଅଖାଦ୍ୟ ମାନେ କ'ଣ କି ଯେମିତି ଘିଅ ଆଉ ମହୁ ସମମାତ୍ରାରେ ଖାଇଲେ ସେଟା ବିଷ ହେଇଯାଏ। ଆପଣ ଦୁଇଟା ଯାକ ଏକାଠି ମିଳେଇକି ମନେକର କୌଣସି ମିଠାଇରେ ପକେଇକି ଆପଣ ଖାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଖାଉଛନ୍ତି। ଏଭଳି ଆମରି ଯେଉଁ ଏ ପୃଥିବୀରେ ଏମିତି ଗୋଟେ ଗୋଟେ ଜିନିଷ ଅଛି, ତା ସହିତ ଏଇଟା ଖାଇଲେ ସିଏ ମାନେ ଦେହରେ ପିତ୍ତ ବୃଦ୍ଧି କରେ, କେଉଁଟା କଫ ବୃଦ୍ଧି କରେ, ବେଳେବେଳେ ବିଷ ହେଇଯାଏ, ଏଭଳି ଅଛି। ଜଷ୍ଟ ସେତିକି କମ୍ ସେ କମ୍ ବାରଣ କରିବା ଉଚିତ। ଆପଣ ମାନେ ଅତ୍ୟଧିକ ଯେମିତି ଆପଣ କହିଲେ କି ମାନେ ଏଥିରେ ଆମେ ଶରୀର ଜ୍ଞାନ ରଖିକି କେବଳ ସୁସ୍ଥ ରହିବା ପାଇଁ ହିଁ ଆମେ ଆୟୁର୍ବେଦକୁ ପୁରା ଏଭଳି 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 ମାନିବା ଉଚିତ, ଏଭଳି ମାନିବା ଉଚିତ, ସେଥିରେ ତ ନିଶ୍ଚିତ ଶାରୀରିକ ଧାରଣା ରହିବ। ଭଗବାନ ସେ ଜିନିଷ ପ୍ରଚାର କରିନାହାନ୍ତି। ସେ ତ ପ୍ରଚାର ମାନେ ଲୋକମାନଙ୍କୁ ଇଏ କହିଦେଇଛନ୍ତି କି ଏଇ ଏଇ ଜିନିଷରେ ବଦଗୁଣ ଥାଏ। ଯେମିତି କିଏ କ୍ଷୀର ସହିତ କିଏ ମନେକର ଆମିଷ ଦ୍ରବ୍ୟ ଖାଉଛି, ହଁ, ମାନେ ସିଏ ବିଲକୁଲ ଅପୋଜିଟ୍ ଜିନିଷ ହେଇଗଲା। ଏଭଳି କେତେ ଏକୁ ବାରଣ କରିବା ମଧ୍ୟ ସାଧୁମାନେ ଏମିତି କରନ୍ତି ନାହିଁ। ବାରଣ କରିବା ମଧ୍ୟ ଗୋଟେ ପ୍ରକାର ଆପଣ ଆୟୁର୍ବେଦକୁ ମାନୁଛନ୍ତି ବୋଲି ବୁଝିବାକୁ ହେବ। ଆଉ ଆପଣ ଯେମିତି ଏ ସମୟରେ ମାନେ ଗାଧୋଇବା ଉଚିତ, ଜ୍ୱରରେ ଗାଧାନ୍ତି ନାହିଁ, ବା ଯେଉଁ ଯେଉଁ ନିୟମ ସବୁ ଆମେ ଛୋଟ ମୋଟ ଘରେ ମାନନ୍ତି, ସେଗୁଡ଼ିକ ସବୁ ଧନ୍ଵନ୍ତରି ଭଗବାନଙ୍କର ଆମମାନଙ୍କୁ ଦାନ। ନହେଲେ ଆମେ ଏତିକି ନିୟମ ମଧ୍ୟ ଜାଣିନଥିଲେ। ଏବଂ ଏସବୁ ନିୟମ ଗୁଡ଼ିକ ଶ୍ରୀ ଭଗବାନ ପ୍ରଚାର କରିକି ମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଆମେ ଆପଣ ଯେଉଁଟା କହୁଛନ୍ତି କି ଅତ୍ୟଧିକ ଶରୀରିକ ଚିନ୍ତା କରି ଆମେ ମାନେ ଯେଉଁ ଏଇ କିଭଳି ଭାବରେ ସୁସ୍ଥ ରହିବା, ଶରୀର କେମିତି କଲେ ଆମେ ଭଲରେ ରହିବା, ରୋଗ ହେବ ନାହିଁ, ଏବଂ ଆମେ ସେଥିପାଇଁ ବହୁତ ପଇସା ଖର୍ଚ୍ଚ କରି, ସେଗୁଡ଼ା ତ ହେଇଗଲା ଆମର ଶାରୀରିକ ଉପରେ, ମାନେ ଶରୀରକୁ ସ୍ଥାୟୀ ବୋଲି ଭାବିକି ଅତ୍ୟଧିକ ଖର୍ଚ୍ଚ କରି ଆମେ ଉଦ୍ଧାର ହେଇନପାରିବା, ପୁଣି ସେତେବେଳେ ମୃତ୍ୟୁ ହେଇଯିବ ଏବଂ ଆମେ ମୃତ୍ୟୁ ପୂର୍ବରୁ ନିଜକୁ ନିଜେ ଠିକ୍ କରିବା ପାଇଁ ଚେଷ୍ଟା କରିକି ମରିଗଲେ, ସେଥିପାଇଁ ଆମେମାନେ ପୁଣି ଆଉ ଗୋଟେ ଶରୀର ଆମକୁ ଆମର କର୍ମ ଅନୁସାରେ ପୁଣି ଜନ୍ମ ମିଳିବ, ଆମେ ମୋକ୍ଷ ପାଇବା ନାହିଁ ବା ଆମେ ଶରୀର ଛାଡ଼ିକି ବୈକୁଣ୍ଠ ଯାଇପାରିବା ନାହିଁ। କିନ୍ତୁ ଭଗବାନ ଯେଉଁ ପ୍ରଚାର କରିଛନ୍ତି ତାର ଉଦ୍ଦେଶ୍ୟ ଅଲଗା ଥିଲା। ତାର ଉଦ୍ଦେଶ୍ୟ ଥିଲା କମ୍ ସେ କମ୍ କେହି ଖାଦ୍ୟ ନ ଖାଆନ୍ତୁ ବା କେହି ମାନେ ଭଜନ ଠିକରେ କରିପାରନ୍ତି। ଆପଣ ଦେଖୁନାହାନ୍ତି, ଯେମିତି ଆପଣ ଅଷ୍ଟାଙ୍ଗ ଯୋଗ କଥା କହିଲେ, ଅଷ୍ଟାଙ୍ଗ ଯୋଗରେ ଆପଣ ଜାଣିଛନ୍ତି ଯେଉଁ ପ୍ରତ୍ୟାହାର ଅଛି ଏବଂ ବ୍ରହ୍ମଚର୍ଯ୍ୟ ଅଛି, ସେଗୁଡ଼ିକ କ'ଣ? ସେଗୁଡ଼ିକ ମଧ୍ୟ ଆହାରର ସଂୟମତା। ଭଗବତ ଗୀତାରେ ମଧ୍ୟ ଆମେ ପଞ୍ଚମ ଅଧ୍ୟାୟରେ ବି ସେ ବିଷୟରେ ପଢ଼ିଥିଲେ। ମାନେ ଅଳ୍ପ ଆହାର ବା ଅତି ଆହାର ଦୁଇଟା ଯାକ ଖରାପ। ଏବଂ ସେତେବେଳେ ଯେଉଁ ମଧ୍ୟମ ଆହାର ଅଛି, ସେତେବେଳେ କୁହାଯାଇଛି କି ମାନେ ତୁମର ପେଟର ଏତିକି ଭାଗ ଖାଇବ, ଏକ ଚୌଥାଇ ଅଂଶ, ତା ପାଣି ଟିକେ ପିଇବ, ବାକି ଖାଲି ରଖିବ। ଅଧା ପେଟ ଖାଇବ, ହଁ, ଅଧା ଏକ ଚୌଥାଇ ପାଣି ପିଇବ, ଏକ ଚୌଥାଇ ଖାଲି ରଖିବ। ଏଭଳି ଯେଉଁ ବ୍ୟବସ୍ଥା, ଇଏ ତ ଆୟୁର୍ବେଦ। ସେଟା ମଧ୍ୟ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ସେଟା ଅର୍ଥ ଇଏ ନୁହେଁ, ଜଣେ ଯୋଗୀ ହେବା ପାଇଁ ମଧ୍ୟ ସେ ପ୍ରଥମେ ଉପଯୁକ୍ତ ଭାବରେ, କାରଣ ଶରୀର ଆପଣ ଜାଣିଛନ୍ତି, ଅଷ୍ଟମ ସ୍କନ୍ଧରେ ଆମେ ଇଏ ବିଚାର କରିଥିଲେ, ସେତେବେଳେ ଶୁଣୁଥିଲେ ଭାଗବତମରେ ଶୁକ୍ରାଚାର୍ଯ୍ୟ ଦେବ କ'ଣ କହିଥିଲେ? ଶରୀର ଅସ୍ଥାୟୀ, ଶରୀର ଅସତ୍ୟ, ଏଇଟା ସତ କଥା। କିନ୍ତୁ ଶରୀର ରହିଲେ ଆପଣ ସତ୍ୟକୁ ପାଳନ କରିପାରିବେ। ସେ ଶରୀରକୁ ରଖିବା ପାଇଁ ମଧ୍ୟ ଯାହା ଆବଶ୍ୟକ, ସେଥିରେ ଆୟୁର୍ବେଦର ମଧ୍ୟ ବା ଭଗବାନ ଧନ୍ୱନ୍ତରୀ ଭଗବାନଙ୍କର ମଧ୍ୟ ଅବଦାନ ସେ ଜାଗାରେ ନିଶ୍ଚିତ ଆପଣ ଦେଖିବାକୁ ମିଳିଯିବ। ଯାହା ଆପଣ କରୁଛନ୍ତି, ଆପଣ ଯଦି କିଛି ଖାଉନାହାନ୍ତି, ଫଳାହାର କରୁଛନ୍ତି ମଧ୍ୟ, ଆପଣ ନିଶ୍ଚିତ ଧନ୍ୱନ୍ତରୀ ଭଗବାନଙ୍କର କଥା ହିଁ ମାନୁଛନ୍ତି ବୋଲି ବୁଝିବାକୁ ହେବ। କାରଣ ସିଏ କେମିତି ଭାବରେ ସୁସ୍ଥ ରହି ଆମେ ଧ୍ୟାନ କରିବା ବା ଭକ୍ତି କରିବା। ଆପଣ ଦେଖୁନାହାନ୍ତି, ଯେଉଁ ଭକ୍ତି ଆପଣ କରୁଛନ୍ତି, ଆପଣ ସମସ୍ତେ ଯୋଗ ମାର୍ଗରେ ଧ୍ୟାନ ବା ଅଷ୍ଟାଙ୍ଗ ଯୋଗୀ ଯେଉଁମାନେ ଏସବୁ ମାନେ ଆଧ୍ୟାତ୍ମିକ ରାସ୍ତାରେ ଯାଉଛନ୍ତି, ସେ ସମସ୍ତମାନଙ୍କର ଆପଣ ଦେଖିବେ ଖାଦ୍ୟ ପଦାର୍ଥଙ୍କର ଗୋଟେ ନିୟମ ଅଛି। କାହିଁକି ଅଛି? କାହିଁକି କୁହାଯାଏ ଯାହା ଇଚ୍ଛା ଖାଅ, କିଛି ଅସୁବିଧା ନାହିଁ, ଆପଣ ଆସିଯାଆନ୍ତୁ, ଏଇ ସମୟରେ ଆମେ ବସିଯିବା। ତାର ଅର୍ଥ ହେଲା ସିଏ ନିଶ୍ଚିତ ଯେଉଁ ମାନୁଛନ୍ତି, କାରଣ ଆହାର ଏବଂ ରୋଗ ଦୁଇଟା ଯାକ ଗୋଟିଏ ଜାଗାରୁ ଆସିଥାଏ। ଆୟୁର୍ବେଦ ଏଇଟା କହିଥାଏ, ଯେଉଁ ଯେଉଁ ଖାଦ୍ୟକୁ ଖାଇକି ଆପଣ ସୁସ୍ଥ ହୁଅନ୍ତି, ସେ ଖାଦ୍ୟକୁ ବ୍ୟତିକ୍ରମରେ ଖାଇଲେ ଆପଣ ରୋଗୀ ହେଇଯାଆନ୍ତି। ଏ କଥା ଆମର ଯେଉଁ ଶ୍ରୀ ନାରଦ ପୂର୍ବରୁ କହିଛନ୍ତି, ଯେତେବେଳେ ମାନେ କର୍ମ ମାଧ୍ୟମରେ କେମିତି ଆମେ ଭକ୍ତିକୁ ପ୍ରାପ୍ତ ହୁଅନ୍ତି ସେ କହିଛନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ, ଏଠି ପୁଣି ଯଦି ଆପଣ ପୁରା ଏକ୍ସଟ୍ରିମକୁ ଚାଲିଯିବେ କି ନା ଆମେ ସୁସ୍ଥ ହେବା ପାଇଁ ଏସବୁ ନିୟମ ମାନିବା, ସେତେବେଳେ ଆମେ ଭଗବାନଙ୍କ ପ୍ରତି ଧାରଣା ଆମର ଭକ୍ତି କମ୍ ହେଇଯିବ ଏବଂ ଆମେ କେବଳ ଶାରୀରିକ ଧାରଣାରେ ରହିବା। ନିଶ୍ଚିତ ଏସବୁ ମୂଳରେ ଆଉ ଜଣେ ଆମକୁ ଗାଇଡ଼ କରିବା ପାଇଁ ଥାଆନ୍ତି, ସିଏ ହେଲେ ଆମର ଗୁରୁ। ଆମର ଗୁରୁ ହିଁ ଯେତେବେଳେ କହିବେ କି ନା ତମେ ସେ ସକାଳୁ ଉଠ, ଏତିକି ଭୋଜନ କର, ଏତିକି ଏଇଭଳି ଭଜନ ଜପ କର, ବାସ୍ ତାପରେ ସେ ନିୟମରେ ମଧ୍ୟ ଆମେ ଧନ୍ୱନ୍ତରୀ ଭଗବାନଙ୍କ ପ୍ରଚାରକୁ ମଧ୍ୟ ଦେଖିପାରିବା। ମାତାଜୀ କୁହନ୍ତୁ।
ହରି ହରି ମାତା ପ୍ରଭୁଜୀ, ଆପଣ ଯୋଉ କହିଲେ ଏଥିରେ ଘିଅ ସାଙ୍ଗରେ ମହୁ, ହଁ, ଏ ଦିଟା ଯାକ ମିଶେଇ ଖାଇଲେ ତାର ଗୋଟେ ଖରାପ ଏଫେକ୍ଟ ପଡେ। କିନ୍ତୁ ଆମର ତ ଘରେ ସାଧାରଣତଃ ଗୋଟେ ଭଲ ଦିନରେ ଆମେ କହୁ ପଞ୍ଚାମୃତ ଟିକେ କରିବା, ପୂଜା କରିବା, ପଞ୍ଚାମୃତରେ ଘିଅ, ମହୁ, ଦହି, କ୍ଷୀର, ଗୁଡ ଏସବୁ ପଡେ। ଆଉ ଏଥିରେ ସେ ତାକୁ ପକେଇକିରି ଘିଅ ଆଉ ମହୁ ତ ପଡେ, ତାର କିଛି ଖରାପ ଏଫେକ୍ଟ ପଡେନି?
ନା ନା ମାତାଜୀ, ସାୟଦ ଆପଣ ସେ ବିଷୟରେ ଧ୍ୟାନ ଦେଇନାହାନ୍ତି। କେବେ ହେଲେ ଆମେ ଘିଅ ମହୁ ସମାନ ମାତ୍ରାରେ ନିଅନ୍ତି ନାହିଁ। ଯଦି ହଁ, ଯଦି ଏଟା 100 ଗ୍ରାମ ଏବଂ ସେଟା 100 ଗ୍ରାମ, ବା ଏଟା ଗୋଟେ ପଳା ନେଲେ ସେଟା ବି ଗୋଟେ ପଳା, ଯଦି ବିଲକୁଲ ବରାବର ମାତ୍ରାରେ ଆସିଥାଏ ତାହେଲେ ସେ ବିଷୟ। ଯଦି ଟିକେ ବି ଗୋଟେ ରତି ବି କମ୍ ହେଇଗଲା ତାହେଲେ ସେ ଅମୃତ ଫଳ ଦିଏ। ଏସବୁ ଆୟୁର୍ବେଦର ନିୟମ ଅଛି। ତେଣୁ ଏଗୁଡ଼ା ମଧ୍ୟ ସମସ୍ତେ ମାନୁଛନ୍ତି। ଆମେ
ଆଜ୍ଞା ପ୍ରଭୁଜୀ, ସେ କ୍ଷୀର ତାର ଟିକେ କମ ପରସେଣ୍ଟେଜ
କମ ବେଶୀ ହେଇଗଲେ ସେ ପୁଣି ଅମୃତ ହେଇଯାଏ। ହଁ।
ଆଜ୍ଞା, ହରି ଓମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ସବୁ ମେଡିକାଲ ସାଇନ୍ସ ମତଲବ ହିଁ ଆୟୁର୍ବେଦିକ ଟା ହଉଛି ତାର ବେସମେଣ୍ଟ।
ନିଶ୍ଚିତ।
ସେଇଟା ତା ଉପରେ ହିଁ ତାପରେ କଣ ଏଲୋପାଥି, କଣ ହୋମିଓପାଥି ଯାହା ବି ହଉ, କିନ୍ତୁ ଫାଷ୍ଟ ମାନେ ଫାଉଣ୍ଡେସନ ହଉଛି ହିଁ ଆୟୁର୍ବେଦିକ।
ଆୟୁର୍ବେଦ।
ସେଇଟା ଆସିଛି ମାନେ ଭଗବାନଙ୍କଠୁ, ତାପରେ ଏଗୁଡା ମ୍ୟାନମେଡ ହେଇଛି, ତାପରେ ସାଇନ୍ସ ଆଗେଇଛି କି ମେନ୍ ଯାହା କରିଛି, ଯାହା କରିଛି ମ୍ୟାନମେଡ।
ତାପରେ
ଏଇଟା ଏ ସାଇନ୍ସ ସବୁ ମ୍ୟାନମେଡ।
କିନ୍ତୁ ଭଗବାନ ପ୍ରଥମ ଦେଇଛନ୍ତି ଆୟୁର୍ବେଦିକ ଇଏ।
ହଁ, ଭଗବାନ ନିଜେ
ଆୟୁର୍ବେଦିକ ବେସ୍ କରିକିନା ହିଁ କରୁଛନ୍ତି ସବୁ ଏଲୋପାଥିକ, ହୋମିଓପାଥିକ ଯାହା ବି, ଆୟୁର୍ବେଦିକ ହଉଛି ବେସ୍। ମାନେ ଆମେ ଡେ ଟୁ ଡେ ଲାଇଫରେ ଆୟୁର୍ବେଦିକ ଡାକ୍ତର ପାଖକୁ ଯାଉନୁ, କିନ୍ତୁ ଆମେ ନିୟମ ମାନୁଛୁ। ପାଣି ଏତିକି ପିଇବୁ, ଏତେବେଳେ ଖାଇବୁ, ରାତିରେ ଏତେ ଏତେ ରାତିରେ ଖାଇବୁନି, ସକାଳୁ ଏମିତି ରହିବୁନି, ଏମଟି ମାନେ ଷ୍ଟମାକ ରଖିବୁନି ଏତେ ଟାଇମ, ଏଗୁଡା ସବୁ ଆୟୁର୍ବେଦିକ ଦ୍ଵାରା ନିର୍ଦ୍ଦେଶିତ। ତେଣୁକରି
ତୁଳସୀ ପାଇବୁ ସେ ବି ଏଠି ଆୟୁର୍ବେଦିକ।
ଭଗବାନଙ୍କର ସେଇ ହଁ ଏଭଳି ପ୍ରଚାର ଭଗବାନ କରିଥିଲେ, ତେଣୁ ସେଟା ଆଜି ସବୁ ଜାଗାରେ ପ୍ରଚାରିତ ହେଇଛି। କିନ୍ତୁ ସେଟା ପ୍ରତି ଅତ୍ୟଧିକ ଭାବିକି, ଯେମିତି ସୃଷ୍ଟି ମାତାଜୀ କହୁଥିଲେ, ସେ ବିଷୟରେ କେବଳ ବଡ଼ିଲି ପ୍ଲାଟଫର୍ମରେ ରହିବା, ସେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଖରାପ ଥାଏ। ସେଥିପାଇଁ ଗୁରୁ ଆମର ସାମ୍ନାରେ ଥାଆନ୍ତି, ଗୁରୁଙ୍କ ନିର୍ଦ୍ଦେଶରେ ଆମେ ସବୁ କିଛି କରିବା ଉଚିତ। ଏବଂ କାରଣ ଧନ୍ଵନ୍ତରି ଭଗବାନଙ୍କର ଯେତେ ପ୍ରଚାର ସବୁ ହେଇଛି, ସେ ସବୁ ନିଶ୍ଚିତ ରୂପେ କୌଣସି ଗୁରୁଙ୍କର ଅଧୀନସ୍ଥ ସବୁ ପ୍ରଚାରକୁ ଗୁରୁଙ୍କ ମାଧ୍ୟମରେ ହିଁ ଆମର ସବୁ ଶିଷ୍ୟମାନେ ସେଟାକୁ ଅନୁସରଣ କରନ୍ତି, ତା ଦ୍ୱାରା ଫଳ ଲାଭ କରିଥାନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ, ଯୋଉ ଦଶାବତାରରେ ଯୋଉ ମ୍ଲେଚ୍ଛ ନିଧନେ କଳୟସି କରବାଳମ, ଏଠି କଣ ସେଇ ମ୍ଲେଚ୍ଛ ସେଇ ହିସାବରେ ଏଠି ଇଏ କରାହେଇଛି?
ହଁ ମାତାଜୀ, ସେତେବେଳେ କ'ଣ କି ଯେତେବେଳେ ମାନେ ଭଗବାନ ବୁଦ୍ଧ ଅବତାର ହେବା ପୂର୍ବରୁ, ସେତେବେଳେ ଯେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଅନ୍ତର୍ଧାନ ହେଇଯାଇଛି, ତାପରେ ମହାରାଜ ପରୀକ୍ଷିତ ମଧ୍ୟ ମାନେ ସ୍ୱଧାମ ଚାଲି ଯାଇଛନ୍ତି। ତାପରେ ଧୀରେ ଧୀରେ ମାନେ ଯେଉଁମାନେ ମାଂସାହାରୀ, ସେତେବେଳେ ଗୋମାତାଙ୍କ ବିଷୟରେ କୁହାଯାଏନି, ଯେଉଁମାନେ ମାଂସାହାରୀ ମାନେ ଛେଳି ହଉ, ମାନେ ଯେଉଁ ସାଧାରଣ ଜୀବଙ୍କୁ ମାରିକି ଖାଇବାର ଯେଉଁ ପ୍ରଥା, ସେମାନେ ମାନେ ଯଜ୍ଞ ମାଧ୍ୟମରେ ସେସବୁ ଖାଇବା ପାଇଁ ଇଚ୍ଛା କଲେ ଏବଂ କଲେ ମଧ୍ୟ। ସେମାନଙ୍କୁ ସମସ୍ତ ମ୍ଲେଚ୍ଛ କୁହାଯାଉଥିଲା ଏବଂ ତାଙ୍କୁ ଭଗବାନ ଶ୍ରୀ ବୁଦ୍ଧଙ୍କ ଅବତାରରେ ସେ ପଶୁଘାତକୁ ଦୟାପୂର୍ବକ ଆସି ଭଗବାନ ତାଙ୍କୁ ବିରତ କରିଥିଲେ ଏବଂ ସେ ଅବତାର ବୁଦ୍ଧ ଅବତାର, ଯେଉଁଟା ଜୟଦେବ ଗୋସ୍ୱାମୀ ଗାନ କରିଛନ୍ତି।
ପ୍ରଭୁଜୀ, ସୃଷ୍ଟି ମାତାଜୀ ରିଜିଡ କ୍ୱେଶ୍ଚନ ପଚାରିଲେ, କିନ୍ତୁ ତାଙ୍କ ଦ୍ଵାରା ଆମେ ଜାଣିପାରିଲୁ ବହୁତ କଥା। ପ୍ରଭୁଜୀ, ବହୁତ ଧନ୍ୟବାଦ।
ନିଶ୍ଚିତ, ସୃଷ୍ଟି ମାତାଜୀ ବହୁତ ମାନେ ସିଏ ଏ ବିଷୟରେ ବହୁତ ଅନୁଧ୍ୟାନ କରିଛନ୍ତି।
ଯାଉଥିଲେ ଜଣା ପଡୁଛି।
ହଁ, ସିଏ ମାନେ ବହୁତ ସଂସ୍ଥାକୁ ଜାଣିଛନ୍ତି। ସେ ବ୍ରଜରେ
ଠିକ ଗୋଇଂ ଯାଉଛନ୍ତି ସେ, ଅଛନ୍ତି ବି ୟୁଏନ ରେ ନା, ସେଥିପାଇଁ।
ନା, ଆଉ ସୃଷ୍ଟି ମାତାଜୀ କ'ଣ କି ସିଏ ବ୍ରଜରେ ପ୍ରାୟ ସବୁ ସଂସ୍ଥାର ସାଧୁକୁ ଜାଣିଛନ୍ତି। ଆଉ ସେ ମଧ୍ୟ ଯେଉଁ ଦିଲ୍ଲୀରେ ରହୁଥିଲେ, ସେତେବେଳେ ମୁଁ ତାଙ୍କର ଏକାଦଶୀ ଦିନ ଥରେ ମୁଁ ଆଉ ଅବିନାଶ ପ୍ରଭୁ ତାଙ୍କ ଘରକୁ ଯାଇଥିଲୁ। ଆଉ ତାଙ୍କର ଭାବ ଭକ୍ତି ବହୁତ ଅଧିକ ଏବଂ ସିଏ ମାନେ ଆମ ଗ୍ରୁପରେ ଆସି ସମସ୍ତଙ୍କୁ ଡାଉଟ୍ କ୍ଲିଅର କରାଉଛନ୍ତି। ଜୟ ଜଗନ୍ନାଥ।